ଦେଖ ପିଲେ, ଏ କୋଶ୍ଚିନ୍କୁ କେମିତିକା ସଲ୍ଭ କରାଯିବ। ସର୍ବପ୍ରଥମେ କୋଶ୍ଚିନ୍ କ'ଣ ପଚାରିଛି? ଏକ ସୁଷମ ବହୁଭୁଜର ଗୋଟିଏ କୋଣ ଦେଇଛି ପିଲେ 165 ଡିଗ୍ରୀ। ଗୋଟେ କୋଣ କେତେ ଦେଇଛି? 165 ଡିଗ୍ରୀ। ଏହାର ବାହୁ ସଂଖ୍ୟା କେତେ? ମତେ କିନ୍ତୁ ଏଠି ପିଲେ ସାଇଡ୍ ପଚାରିଛି। ଓକେ, ଆକ୍ଚୁଆଲି ୟାର ଯୋଉ ଫର୍ମୁଲା ରହିଛି ପିଲେ, ୟାର ଫର୍ମୁଲା କ'ଣ ରହିଛି ନା ଦେଖ, ଯେତେବେଳେ ଆମକୁ ଆଙ୍ଗେଲ ପଚାରିଥିବ କି କେତେ କୋଣର ପରିମାଣ ନିର୍ଣ୍ଣୟ କରିବା, ଆମର ସୁଷମ ବହୁଭୁଜର ଗୋଟିଏ କୋଣର ପରିମାଣ ନିର୍ଣ୍ଣୟ କେମିତି କରିବା, ୟା ପାଇଁ ଫର୍ମୁଲା କ'ଣ ପିଲେ ନା n minus 2 by n into 180 degree, ଏଇଟା ଆମେ କହିପାରିବା। ଓକେ, ଆଙ୍ଗେଲ ଆମର କେମିତିକା ବାହାରିବ ନା n minus 2 by n into 180 degree। ପିଲେ ସର୍ବପ୍ରଥମେ ତୁମେ ମାନେ ଦେଖ, ଏଠି ଆମର ଅଲରେଡି ଆଙ୍ଗେଲ ଗିଭେନ୍ ଅଛି। ଆଙ୍ଗେଲ ଏଠି କେତେ ଅଛି? 165 ଡିଗ୍ରୀ ଅଛି। ତାମାନେ ମୁଁ କହିପାରିବି କି 165 degree is equal with n ମାନେ କ'ଣ ପିଲେ ମନେ ରଖିବ କି ଏଠି ଯୋଉ ଆମର n ରହିବ, n ମାନେ ଆମେ କହିପାରିବା ଯୋଉଟା କି ନମ୍ବର ଅଫ ସାଇଡ ପିଲେ, ନମ୍ବର ଅଫ ସାଇଡ। ଓକେ, ଠିକ ଅଛି। ଆଚ୍ଛା, ଏଇଠି ପିଲେ ତୁମେ ମାନେ ନିଜେ ଦେଖ, ଆମର ଏଠି n ବୋଲିକା କିଛି ମେନସନ ଅଛି କି? ଆମକୁ ତ ବାହୁ ସଂଖ୍ୟା ପଚାରିଛି। ଯଦି ତୁମେ ମାନେ ଦେଖିବ କି ଏଠି ଆମର n minus 2 into 180 degree by n ହେଲା, ଏବଂ ୟାକୁ ଯଦି ପିଲେ ତୁମେ ମାନେ ୟାକୁ ମଲ୍ଟିପ୍ଲାଏ କରିବ ଏଥିରେ, ଦେଖ ଭଲ ଭାବରେ ଦେଖ, 180ଟିକୁ n minus 2 ରେ ଯଦି ଆମେ ମଲ୍ଟିପ୍ଲାଏ କରିବା ପିଲେ, ଏଇଟା କେତେ ଆସିବ ନେକ୍ସଟ, ଯୋଉଟା କି 165 ଡିଗ୍ରୀ। 180କୁ n ରେ ମଲ୍ଟିପ୍ଲାଏ କଲେ ପିଲେ କେତେ ଆସିବ? 180 n। 180କୁ 2 ରେ ମଲ୍ଟିପ୍ଲାଏ କଲେ କେତେ ଆସିବ ପିଲେ? 360 ଡିଗ୍ରୀ। ବୁଝିପାରିଲ? ଏବଂ ୟା ତଳେ n ଅଛି, n କୁ n ଲେଖିଲ, ଏବଂ ଏଇ ଯୋଉ 165ରେ n ଟା ଯାଇକି କଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ବୁଝିପାରୁଛ? ତ ମୁଁ ଏଠି ସିଧାସଳଖ ୟାକୁ କଣ ଲେଖିପାରିବି? 165 n ବୋଲିକା ଏଠି ଲେଖିପାରିବି। କେତେ ଲେଖିପାରିବି? 165 n ବୋଲିକା is equal with 180 n minus 360 degree. ଏବଂ ବନ୍ଧୁଗଣ ଦେଖ, ଏଇ 180ଟା ଯେତେବେଳେ ଏପଟକୁ ଆସିଯିବ, ଆମେ କହିପାରିବା 180ରୁ 165 n ଗଲେ କେତେ ଆସିଯିବ? 15 n। ଏବଂ 15 n ର ଭ୍ୟାଲୁ କେତେ ଆସିଯିବ? 360 ଡିଗ୍ରୀ। ଓକେ, n ର ଭ୍ୟାଲୁ କେତେ ଆସିଯିବ? 360 ବାଇ 15, ଯୋଉଟା କି 24। ତା ମାନେ ପିଲେ ଆମର n ମାନେ କଣ? n ମାନେ ହଉଛି ନମ୍ବର ଅଫ ସାଇଡ। n ମାନେ କଣ? Number of side. ତେବେ ଏଇ ଯୋଉ ପଲିଗନ ଦେଇଛି, ୟାର ବାହୁ ସଂଖ୍ୟା ତାହେଲେ ପିଲେ କେତୋଟି? 24ଟି ପିଲେ ବାହୁ ଆସିବ। ରେଡି? ଏହାର ଆନ୍ସର ପିଲେ ତେବେ କଣ ଆସିଲା? ଏହାର ଆନ୍ସର ପିଲେ 24 ଆସିଲା। ଠିକ ଅଛି। ଫର୍ମୁଲା ପିଲେ ସମସ୍ତେ ମନେ ରଖିଲ, ମଜା ଲାଗିଲା ପିଲେ ସମସ୍ତଙ୍କୁ, ବୁଝିପାରିଲ ସମସ୍ତେ? ଫର୍ମୁଲା କଣ ଥିଲା? ଆଙ୍ଗେଲ କେମିତିକା ବାହାରିବ ନା n minus 2 by n ଗୁଣନ 180 ଡିଗ୍ରୀ ପିଲେ। ତ ଟୋଟାଲ ଉପରେ ସାଇଡ କେତେଟା ତେବେ ବାହାରିଲା? ତେବେ ପିଲେ ଟୋଟାଲ ଉପରେ ସାଇଡ ଆମର ବାହାରିଲା 24ଟି। ରେଡି? Very good. ତ ମୁଁ ତୁମମାନଙ୍କୁ ପିଲେ ଆଉ ଗୋଟେ କୋଶ୍ଚିନ୍ କହୁଛି, ଠିକ ଅଛି? ତୁମେ ମାନେ ସେ କୋଶ୍ଚିନ୍ଟିକୁ ମଧ୍ୟ କଣ କରିବ ନା ସଲ୍ଭ କରିବ ପିଲେ। କ୍ଲିୟର? ଆଚ୍ଛା ପିଲେ, ମୁଁ ତୁମମାନଙ୍କୁ ଆଉ ଗୋଟେ କୋଶ୍ଚିନ୍ ଦଉଛି, ସେ କୋଶ୍ଚିନ୍ଟିକୁ ଏଇଠି ଲେଖୁଛି। ଆମକୁ କହିଛି ଗୋଟିଏ ବହୁଭୁଜର ଗୋଟିଏ କୋଣର ପରିମାଣ 140 ଡିଗ୍ରୀ। କେତେ ଡିଗ୍ରୀ? ଗୋଟେ କୋଣର ପରିମାଣ ପିଲେ 140 ଡିଗ୍ରୀ। ଗୋଟେ ବହୁଭୁଜର ଗୋଟିଏ କୋଣର ପରିମାଣ ପିଲେ କେତେ? 140 ଡିଗ୍ରୀ। ତେବେ ତାହାର ମୋଟ କେତୋଟି ବାହୁ ଅଛି? ତାର ମୋଟ କେତୋଟି ବାହୁ ଅଛି ପିଲେ? ଏହାର ଆନ୍ସର କଣ ଆସିବ ସମସ୍ତେ କୁହ। ସମସ୍ତେ ପିଲେ ଏହାର ଆନ୍ସର କୁହ। ଯଦି ତୁମମାନଙ୍କୁ କ୍ଲାସ ଭଲ ଲାଗୁଛି, ଡେଫିନେଟଲି ପିଲେ ଏ କ୍ଲାସଟିକୁ ସେୟାର କରିନେବ ନିଜ ସାଙ୍ଗସାଥିମାନଙ୍କୁ, ଯାହାଦ୍ୱାରା କି ସେମାନେ ପିଲେ କନସେପ୍ଟ ଶିଖିପାରିବେ, ଜାଣିପାରିବେ ଏବଂ ସଠିକ କ୍ଲାସ ପିଲେ ସେମାନେ ପାଇପାରିବେ। ଓକେ, ଯିଏ ବି ଗଣିତ ଶିଖିବ ପିଲେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରୁ ପୁରା ତାର ଲାଇଫ ଟାଇମ୍ ପର୍ଯ୍ୟନ୍ତ ମନେ ରହିବ। ୟାର ଫର୍ମୁଲା କେମିତିକା ଆମେ ଜାଣିଛେ, ଆଙ୍ଗେଲ ପିଲା ଆମର କେମିତିକା ବାହାରେ ନା n minus 2 by n ଗୁଣନ 180 ଡିଗ୍ରୀ ପିଲେ ଏମିତିକା ବାହାରେ। ଓକେ, ଆଚ୍ଛା ପିଲେ ଦେଖ, ଆମେ କହିପାରିବା ଏଠି ଆମକୁ ଆଙ୍ଗେଲ ଦେଇଦେଇଛି ଅଲରେଡି 140 ଡିଗ୍ରୀ, ତ 140 ଡିଗ୍ରୀ ପିଲେ ଦେଇଦେଇଛି। ତ n minus 2 ଆମେ କହିପାରିବା ଏଇଟା ହେଇଯିବ 180 n, 180 କୁ 2 ରେ ଗୁଣ ଦେଲେ 360 ଡିଗ୍ରୀ। ଓକେ, ବାଇ କେତେ n, ଏଇଠି ଯୋଉ ତଳେ n ଅଛି ଏଇଟା ଯାଇକି ଡାଇରେକ୍ଟ ଆମେ କଣ କରିପାରିବା, ଏଠି ମଲ୍ଟିପ୍ଲାଏ କରିଦବା। ବୁଝିପାରୁଛ ତ ପିଲେ? ଏଇ n ଟା ଏଠି ଯାଇକି ତଳେ ମଲ୍ଟିପ୍ଲାଏ ହେଇଗଲା। ରେଡି? ତାପରେ ଦେଖ, 180ରୁ 140 ବିୟୋଗ କଲେ କେତେ ଆସିବ? 40 ଏନ୍। 40 ଏନ୍ ର ଭ୍ୟାଲୁ କେତେ ଆସିଯିବ? 360 ଡିଗ୍ରୀ। 40 ଏନ୍ ର ଭ୍ୟାଲୁ ଯଦି 360 ଡିଗ୍ରୀ, ଗୋଟେ ଏନ୍ ର ଭ୍ୟାଲୁ କେତେ ହବ? 360 ବାଇ 40 ପିଲେ ଆମେ କହିପାରିବା 9। ତେବେ ସେହି ବହୁଭୁଜର ବାହୁ ସଂଖ୍ୟା କ'ଣ ପିଲେ? 9, ଯୋଉଟାକୁ ଆମେ ନନାଗନ ବୋଲିକା କହିବା। ଠିକ ଅଛି, ମଜା ଆସିଲା ପିଲେ? ଏବେ ସମସ୍ତଙ୍କର ପିଲେ କନସେପ୍ଟ କ୍ଲିୟର ହେଇପାରିଲା କି? ସମସ୍ତେ ପିଲେ ବୁଝିପାରିଲ? ଆମର ଯୋଉ ଓଟିଇଟି ଏକ୍ଜାମରେ କୋଶ୍ଚିନ୍ ଆସିଥିଲା 91 ନମ୍ବର ରୂପରେ, ସେ କୋଶ୍ଚିନ୍ ଯଦି ପୁନର୍ବାର ଆମର ପରୀକ୍ଷାରେ ପଚାରେ, ତେବେ ପିଲେ ତୁମେମାନେ ଆନ୍ସର କରିପାରିବ। ରେଡି? ସେମିତିକା ଯଦି ପିଲେ ତୁମମାନଙ୍କୁ ଅପର ପକ୍ଷରେ ପଚାରିବ, ଯଦି ପିଲେ ତୁମମାନଙ୍କୁ ଅପର ପକ୍ଷରେ ପଚାରିବ, କେମିତିକା ଅପର ପକ୍ଷରେ ପଚାରିବ ପିଲେ? ନା ଦେଖ, ଏମିତିକା ମଧ୍ୟ ତୁମମାନଙ୍କୁ ପଚାରିବ କି ତୁମକୁ ଦେଇ ଦେଇଥିବ ପିଲେ ସାଇଡ୍ ଦେଇଛି, ଗୋଟେ ସାଇଡ୍ ଦେଇ ଦେଇଥିବ ପିଲେ ମନେକର 12। ଓକେ, କେତୋଟି ସାଇଡ୍ ଦେଇଥିବ? 12ଟି ସାଇଡ୍ ଦେଇ ଦେଇଥିବ କି ଗୋଟେ ବହୁଭୁଜର ବାହୁ ସଂଖ୍ୟା କେତେ ଦେଇଛି? ବାହୁ ସଂଖ୍ୟା ଦେଇ ଦେଇଛି ପିଲେ 12। ତେବେ ପିଲେ ତୁମମାନଙ୍କୁ ପଚାରିବ କି ପ୍ରତ୍ୟେକ କୋଣ କେତେ ହବ, ପ୍ରତ୍ୟେକ ଆଙ୍ଗେଲର ପରିମାଣ କେତେ ହବ, କହିପାରିବ ପିଲେ? ଆନ୍ସର ବାହାର କଲ ଦେଖିବା। ଗୋଟେ ବହୁଭୁଜର ସର୍ବମୋଟ ବାହୁ ସଂଖ୍ୟା ପିଲେ 12। ଠିକ ଅଛି। ତେବେ ପିଲେ ଆମର ମୋଟ ଉପରେ ଯେତେବେଳେ ବାହୁ ସଂଖ୍ୟା ଦେଇ ଦେଇଛି, ଆମେ ପ୍ରତ୍ୟେକ ଆଙ୍ଗେଲକୁ ପିଲେ ବାହାର କରିପାରିବା ସେଇ ଗୋଟିଏ ଫର୍ମୁଲା ପିଲେ। ସେ ଫର୍ମୁଲାଟା ପିଲେ କ'ଣ ନା n minus 2 into 180 degree, ଯୋଉଟା କି ବାଇ ଏନ୍ ପିଲେ। ତ ଦେଖ, ଏଠି ବାହୁ ସଂଖ୍ୟା ଆମେ ପକେଇବା 18, ଓକେ, ମାଇନସ 2 ଗୁଣନ 180 ଡିଗ୍ରୀ ବାଇ ଏନ୍ ପିଲେ ଆମେ ପକେଇବା। ରେଡି? ଦେଖ, ସର୍ବପ୍ରଥମେ 18 ମାଇନସ 2, ଯୋଉଟାକି ଆମେ କହିପାରିବା 16। ଓକେ, 16 ଗୁଣନ 180 ବାଇ 18 ପିଲେ, ଏଇଟା ଆସିଯିବ 18 ଦଶ। ଆମକୁ ଆକ୍ଚୁଆଲି କ'ଣ ପଚାରିଛି ପିଲେ? ଆଙ୍ଗେଲ ପଚାରିଛି ନାଇଁ? n minus 2 into 180 degree ପୁରା। ଓକେ, ଆମକୁ କେତେ ଦେଇଛି ପିଲେ? ବାହୁ ସଂଖ୍ୟା ଦେଇଦେଇଛି କେତୋଟି? 12ଟି। ବାହୁ ସଂଖ୍ୟା ପିଲେ ଦେଇଦେଇଛି କେତୋଟି? 12ଟି ଦେଇଦେଇଛି ଏବଂ ଆମକୁ ପଚାରିଛି କି ଟୋଟାଲ ଉପରେ ତାର ଆଙ୍ଗେଲ କେତେ ହବ। ଠିକ ଅଛି, ଆନ୍ସର କର ପିଲେ। ବହୁତ ସାରା ପିଲାମାନଙ୍କର ଆନ୍ସର ଆସିଲାଣି, ଯେମିତିକା ସ୍ମୃତି, ବିକ୍ରମ, ସୁଜିତ, ସନ୍ଧ୍ୟାରାଣୀ, ସୁଭଦ୍ରା, ମନୀଷା, ପ୍ରମୋଦିନୀ, ଅଞ୍ଜଳି, ମୃତ୍ୟୁଞ୍ଜୟ, ପୂଜାରାଣୀ, ସୁଭଦ୍ରା, ମାନସୀ, ଭାଗ୍ୟଶ୍ରୀ। ଓକେ, ଅନ୍ୟ ବନ୍ଧୁମାନେ ଆନ୍ସର କର ପିଲେ। ନାରାୟଣ, ଭେରି ଗୁଡ। ତ ଆମେ ଦେଖ ପିଲେ, ବାହୁ ସଂଖ୍ୟା ଯଦି ଆମେ ଦେଖିବା 12 ଦେଇଛି, 12 ମାଇନସ 2, ଯୋଉଟାକି ଆମେ ସିଧାସଳଖ 10 ଲେଖିପାରିବା, 180 ବାଇ 12। ଓକେ, 12କୁ ଆମେ ଯଦି ଦେଖିବା 180ରେ କାଟିବା କେତେ ଆସିବ? 15, 15 ଦଶ କେତେ ଆସିବ? 150 ଆସିବ। ତ ପ୍ରତ୍ୟେକ ଆଙ୍ଗେଲ ପିଲେ ତାର କେତେ ଆସିବ? 150 ପିଲେ ତାର ଆସିବ। ରେଡି? ଚାଲ ପିଲେ, ଏବେ ସମସ୍ତଙ୍କର କୋଶ୍ଚିନ୍ ନମ୍ବର 91 ପିଲେ କ୍ଲିୟର ହେଇସାରିଥିବ। ଏବେ ପିଲେ କୋଶ୍ଚିନ୍ ନମ୍ବର 2 ଦେଖ, ସରି 92 ଦେଖ। ଦେଖ ପିଲେ, କୋଶ୍ଚିନ୍ ନମ୍ବର 92 ଆମକୁ କ'ଣ କହିଛି? କୋଶ୍ଚିନ୍ ନମ୍ବର 92 ବନ୍ଧୁଗଣ କହିଛି କି ସମାନ ଉଚ୍ଚତା ଓ ସମାନ ବ୍ୟାସାର୍ଦ୍ଧ ଆର୍ ବିଶିଷ୍ଟ ଗୋଟିଏ କୋନ୍ ଓ ଗୋଟିଏ ସିଲିଣ୍ଡରକୁ ତରଳାଇ ଗୋଟିଏ ନିଦା ଗୋଲାକାର ବଲ୍ ପ୍ରସ୍ତୁତ କରାଗଲେ ବଲର ବ୍ୟାସାର୍ଦ୍ଧ ପିଲେ କେତେ ହେବ? ମାନେ କାହାକୁ କାହାକୁ ପିଲେ ତରଳା ଯାଉଛି? କାହାକୁ କାହାକୁ ତରଳା ଯାଉଛି ନା ଗୋଟିଏ କୋନ୍ ଆଉ ଗୋଟିଏ ସିଲିଣ୍ଡରକୁ ତରଳା ଯାଉଛି। ଶୁଣ ପିଲେ, ଗୋଟେ କୋନ୍କୁ ତରଳା ଯାଉଛି, ଗୋଟିଏ ସିଲିଣ୍ଡରକୁ ତରଳା ଯାଉଛି ଏବଂ ଗୋଟିଏ ଗୋଲାକାର ପରିଣତ ହଉଛି। ତେବେ ମତେ ପଚାରିଛି କି ଆମର ଗୋଲାକାର ବଲ୍ଟି ପିଲେ ପରିଣତ ହଉଛି, ତ ତେବେ ପଚାରିଛି କି ସେ ବଲର ବ୍ୟାସାର୍ଦ୍ଧ କେତେ ହବ? ବଲର ବ୍ୟାସାର୍ଦ୍ଧ କେତେ ହବ? ରେଡି? ଆନ୍ସର କର। ଓକେ, ତ ଆନ୍ସର କେତେ ଆସିବ ପିଲେ? Question number 92। ଦେଖ ପିଲେ, ସର୍ବପ୍ରଥମେ ଆମକୁ କହିଛି କି ସମାନ ଉଚ୍ଚତା ସମାନ ବ୍ୟାସାର୍ଦ୍ଧ ଆଧାରର ବିଶିଷ୍ଟ ଗୋଟେ କୋନ୍କୁ ଗୋଟିଏ ସିଲିଣ୍ଡରକୁ ତଳାଇ ଗୋଟେ ନିଦା ଗୋଲାକାର ବଲ ପ୍ରସ୍ତୁତ ପିଲେ କରାଗଲା। ଓକେ, ଠିକ ଅଛି ପିଲେ, ଦେଖ କେମିତିକା ସଲ୍ଭ କରାଯିବ 92 କ୍ୱେଶ୍ଚିନ୍। ଆମେ ଜାଣିଛେ କି ସ୍ଫେୟାରର ରେଡିୟସ୍ ପିଲେ ଆମର କେତେ? ସ୍ଫେୟାରର ଆମର ଯୋଉ ରେଡିୟସ୍ ଆସିବ ସେଟା କେମିତିକା ବାହାରିବ? ସମସ୍ତେ ପିଲେ ଫର୍ମୁଲା ମନେ ରଖିଛ? ସମସ୍ତେ ଫର୍ମୁଲା ପିଲେ ମନେ ରଖିଛ କି? ଜୋମେଟ୍ରିର, ମେନ୍ସୁରେସନର ଏସବୁ ଫର୍ମୁଲା ପିଲେ ମନେ ଅଛି ତ? ଦେଖ ପିଲେ, ଆମେ କହିବା କି ଆମର ଯୋଉ ଭଲ୍ୟୁମ ଅଫ ଅ ସ୍ଫେୟାର ପିଲେ, ଓକେ, ଭଲ୍ୟୁମ ଅଫ ଅ ସ୍ଫେୟାର କଥା ଯଦି ଆମେ ମନେ ପକେଇବା, ଭଲ୍ୟୁମ ଅଫ ଅ ସ୍ଫେୟାର ରେଡିୟସ୍ ପିଲେ, ତାର ଫର୍ମୁଲା କଣ ଆସିବ? ତାର ଫର୍ମୁଲା ହଉଛି 4/3 ପାଇ ଆର କ୍ୟୁବ ପିଲେ। କଣ? 4/3 ପାଇ ଆର କ୍ୟୁବ ପିଲେ। ଏଇଟା କଣ? ଏଇଟା ହଉଛି ଫର୍ମୁଲା ଅଟେ କାହାର ନା ଆମେ କହିପାରିବା volume of the sphere radius. Okay, ଏଇଟା କାହାର? ଏଇଟା ହଉଛି ପିଲେ ଫର୍ମୁଲା ହଉଛି କାହାର ନା volume of sphere radius. Ready? ଆଚ୍ଛା, ଏବଂ ଏଇଟା କାହା ସହିତ ସମାନ ପିଲେ ନା ଏଠି ଆମର କୋନର ଭଲ୍ୟୁମ ଏବଂ ସିଲିଣ୍ଡରର ଭଲ୍ୟୁମ ସହିତ ସମାନ ପିଲେ। ବୁଝିପାରୁଛ? ଗୋଟେ ଗୋଲାକାର ବଲ ପ୍ରସ୍ତୁତ ହେଇଛି ନା, ଏଇଆକୁ ଭାଙ୍ଗିକି ବା କୋନ ଏବଂ ସିଲିଣ୍ଡରକୁ ମିଶେଇକି ଆମର ଗୋଟେ ସ୍ଫେୟାର ପ୍ରସ୍ତୁତ ହେଇଛି। ତ ଆମେ ଏଇଠି ଦେଖିବା କି କୋନର ଭଲ୍ୟୁମ କେତେ ଏବଂ ସିଲିଣ୍ଡରର ଭଲ୍ୟୁମ କେତେ। ଦେଖ ପିଲେ, କୋନର ଭଲ୍ୟୁମ କେତେ? ତୁମେ ମାନେ ଯଦି ଫର୍ମୁଲା ଜାଣିଥିବ, ଯଦି ନ ଜାଣିଛ ପିଲେ ଲେଖି ରଖ, 1/3 ପାଇ ଆର ସ୍କୋୟାର ଏଚ୍। ଏଇଟା ହଉଛି କାହାର ଭଲ୍ୟୁମ ପିଲେ ନା କୋନର ଭଲ୍ୟୁମ। ଓକେ, ଏଇଟା କାହାର ଭଲ୍ୟୁମ? ଏଇଟା ହଉଛି କୋନର ଭଲ୍ୟୁମ ପିଲେ। ଠିକ ଅଛି, ଏଇଟା ହଉଛି କୋନର ଭଲ୍ୟୁମ। ଆଚ୍ଛା, ତା ସହିତ କୋନର ଭଲ୍ୟୁମ ସହିତ କାହାର ଭଲ୍ୟୁମ ମିଶୁଛି? ସିଲିଣ୍ଡର ଭଲ୍ୟୁମ ମିଶୁଛି। ସିଲିଣ୍ଡର ଭଲ୍ୟୁମ କେତେ? ତାର ଫର୍ମୁଲା କଣ ନା ପାଏ ଆର ସ୍କୋୟାର ଏଚ୍ ପିଲେ। ମତେ କୁହ ପିଲେ, ବର୍ତ୍ତମାନ ମୁଁ ଯୋଉଟା ବି ଲେଖିଛି ସେଇଟା ସମସ୍ତଙ୍କୁ ବୁଝା ପଡ଼ିଲା? ସମସ୍ତେ ବୁଝିପାରିଲ? ମୁଁ କେବଳ ପିଲେ ଫର୍ମୁଲାଟିକୁ ଲେଖିଛି, ସ୍ଫେୟାରର ଫର୍ମୁଲା ଲେଖିଛି 4/3 ପାଇ ଆର କ୍ୟୁବ ଏବଂ କୋନର ଭଲ୍ୟୁମର ଫର୍ମୁଲା, ସିଲିଣ୍ଡର ଭଲ୍ୟୁମର ଫର୍ମୁଲା ପିଲେ ମିଶେଇକି ଲେଖିଛି। କାହିଁକି ନା କୋନ ଆଉ ସିଲିଣ୍ଡରକୁ ମିଶେଇକି ଗୋଟେ ସ୍ଫେୟାର ତଥା ଗୋଲକଟେ ପ୍ରସ୍ତୁତ କରାଯାଉଛି। ଆଉ କିଛି ବି ପିଲେ ମୁଁ ଏକ୍ସଟ୍ରା ଲେଖି ନାହିଁ। ଓକେ, ଠିକ ଅଛି। ତ ଏଇଟା ହଉଛି କାହାର ଭଲ୍ୟୁମ? ଏଇଟା ହଉଛି ପିଲେ ଆମର ସିଲିଣ୍ଡରର ଭଲ୍ୟୁମ। ଏଇଟା ହଉଛି ସିଲିଣ୍ଡର ଭଲ୍ୟୁମ ଫର୍ମୁଲା। ରେଡି? ତାପରେ ପିଲେ ଏଇଠି ଦେଖ, ୟା ତଳକୁ ଯଦି ପିଲେ ଆମେ ଗୋଟେ ଲାଇନକୁ ଏବେ ସଲ୍ଭ କରିବାକୁ ଯିବା, ଗୋଟେ ଲାଇନ ପିଲେ ମୁଁ ଏଠି ସଲ୍ଭ କରିବି। ଦେଖ ପିଲେ, 4/3 ପାଇ ଆର କ୍ୟୁବ, 1/3 ପାଇ ଆର ସ୍କୋୟାର ଏଚ୍, ପାଇ ଆର ସ୍କୋୟାର ଏଚ୍। ଯଦି ଏଠି ପିଲେ ତୁମେ ମାନେ ଦେଖିବ, ଆମର କଣ ହବ ନା ଏଇ ତିନିଟା ଯୋଉଠି ବାଏ ହେଇକି ଅଛି, ଏଠି କଣ ହବ ନା ମଲ୍ଟିପ୍ଲିକେସନ ହେଇଯିବ ଏବଂ ଏଇଟା ଟୋଟାଲ ଉପରେ କଣ ହେଇଯିବ ନା 4/3 4/3 ପାଇ ଆର କ୍ୟୁବ is equal with ଏ ତିନିଟା ଯେତେବେଳେ ପିଲେ ଏଠି ମଲ୍ଟିପ୍ଲାଏ ହେଇଯିବ, ଏଇ କଣ ହେଇଯିବ? 3 ପାଇ ଆର ସ୍କୋୟାର ଏଚ୍ ହେଇଯିବ। ଏଇଟା 3 ପାଇ ଆର ସ୍କୋୟାର ଏଚ୍, ତା ସହିତ ପାଇ ଆର ସ୍କୋୟାର ଏଚ୍, ଉପରେ କେତେ ହେଇଯିବ? 4 ପାଇ ଆର ସ୍କୋୟାର ଏଚ୍ ହେଇଯିବ ଏବଂ ତଳେ ରହିଯିବ କେତେ? 3। ବୁଝିହେଲା? ତାପରେ ପିଲେ ଦେଖ, ଏଠି 4/3 ପାଇ, 4/3 ପାଇ ପିଲେ କଟିଲା, ଏଠି ରହିଲା କେତେ? ଏଠି ରହିଲା ଆର କ୍ୟୁବ, ଏଠି ରହିଲା ପିଲେ ଆର ସ୍କୋୟାର ଏଚ୍। ଜାଣିପାରୁଛ ତ ପିଲେ? ଏଠି କେତେ ରହିଲା? ଏଠି ରହିଲା ଆର କ୍ୟୁବ ଆର ସ୍କୋୟାର ଏଚ୍ ପିଲେ ରହିଲା। ତାପରେ ଦେଖ, ଏଠି ଆର ସ୍କୋୟାର କୁ ଆର ସ୍କୋୟାର ପିଲେ କାଟିଦେଲେ ଆମର କଣ ଆସିଯାଉଛି ନା ଆର ଆସିଯାଉଛି, କେବଳ ଏଠି ଗୋଟେ ଆର ରହିବ। ଏବଂ ଏଇଟା କାହା ସହିତ ସମାନ ହବ? ଏଠି ଯେହେତୁ ଗୋଟେ ଏଚ୍ ପିଲେ ବଞ୍ଚିଛି, ଏଠି ଗୋଟେ ଏଚ୍ ସହିତ ସମାନ ହବ। ତା ମାନେ ଆମର ଯୋଉ ରେଡିୟସ୍ ପିଲେ ଆସିବ ସେଇଟା କାହା ସହିତ ବରାବର ହବ? ହାଇଟ୍ ସହିତ ବରାବର ହବ। ଠିକ ଅଛି। ତ ଏହାର ଆନ୍ସର ତେବେ କଣ ଆସିବ? ଏହାର ଆନ୍ସର ଆସିଯିବ ପିଲେ ଅପସନ ଏ ପିଲେ। ରେଡି? ଆନ୍ସର କଣ ଆସିବ? ଆନ୍ସର ଆସିଯିବ ଅପସନ ଏ। ବୁଝିହେଲା? ରେଡି? ବାସ୍ ପିଲେ ଦେଖ, ସବୁ ପଏଣ୍ଟ ପିଲେ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ଆରାମସେ ବି ମଧ୍ୟ ବୁଝେଇଲି। କେମିତିକା 4/3 ହେଲା ସେଇଟା ବି ମଧ୍ୟ କହିଲି, କେମିତିକା ଆର କ୍ୟୁବ ଆର ସ୍କୋୟାର କଟିଲା ସେଇଟା ବି ମଧ୍ୟ କହିଲି। ତା ସହିତ ପିଲେ ଆର କାହା ସହିତ ସମାନ ହବ? ଏଚ୍ ସହିତ ପିଲେ। ଠିକ ଅଛି, ବହୁତ ବଢିଆ ପିଲେ, ସାବାସ। ନେକ୍ସଟ ପିଲେ ଦେଖିବା। ଦେଖ ପିଲେ, ଗୋଟେ ଆମର କୋଶ୍ଚିନ୍ ପଚାରିଛି, କ୍ୱେଶ୍ଚିନ୍ ନମ୍ବର 93 ପିଲେ ଦେଖ, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ସଂଖ୍ୟା ଗୁଡ଼ିକ ଓଲଟା କ୍ରମରେ କହିବା ଲେଖିବା ଆରମ୍ଭ କରେ? ମାନେ ତୁମେ ମାନେ ଦେଖିଥିବ କି ପିଲାମାନେ ଏମିତିକା ସାଧାରଣତଃ ଲେଖନ୍ତି 1 2 3 4 5 6 7, କିନ୍ତୁ ସେ ଓଲଟା ଲେଖିପାରିବ 7 6 5 4 3 2 1। ଏବଂ ଏଇ କନସେପ୍ଟ ପିଲେ ଆଜି ମୁଁ ପେଡାଗୋଜିରେ ପଢେଇଥିଲି। ଯଦି ତୁମେ ମାନେ ଆଜି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କ୍ଲାସ୍ କରିଥିବ ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ, ତେବେ ପିଲେ ଆଜି ହିଁ ମୁଁ ସକାଳେ ପଢେଇଥିଲି ଏଇଟା ଏବଂ ପିଲାମାନଙ୍କୁ ବୁଝେଇଥିଲି। ବୁଝେଇଥିଲି ନା ନାହିଁ? କିଏ ପିଲେ ଆମର ସବସ୍କ୍ରିପସନ ନେଇଛ, କିଏ ଆଜି କ୍ଲାସ୍ ବି କରିଥିଲ? ଦେଖ ପିଲେ, ମୁଁ କ୍ଲାସ୍ ନୋଟ୍ସ ଆଜିର ସେୟାର କରୁଛି, ଯୋଉଠିକି ମୁଁ ପିଲାମାନଙ୍କୁ ବୁଝେଇଥିଲି ଏବଂ କହିଥିଲି ପିଲେ ଏଥିରୁ ପରୀକ୍ଷାରେ ପ୍ରଶ୍ନ ବି ଆସିବ। ଏବଂ ଦେଖ ପିଲେ, ତୁମର ଓଟିଇଟି ଏକ୍ସାମ 2023ରେ ମଧ୍ୟ କୋଶ୍ଚିନ୍ ଆସି ସାରିଥିଲା, ଦେଖିପାରୁଛ ପିଲେ? ସଦାବେଳେ ସେଥିପାଇଁ କୁହେ, ଯାହା ମୁଁ ପଢଉଛି ତାକୁ ପିଲା ଆରାମସେ ପଢି ଚାଲ ଏବଂ କଭର ଅପ୍ କରି ଚାଲ ପିଲେ। ଦେଖ ଏଇଠି ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ କଣ ହବ ନା ସକ୍ଷମ ହବ ପିଲାଟି। ଚିନ୍ତନକୁ କଣ କରିବ? ବିପରୀତ ଭାବରେ ବଦଳାଇବାକୁ ସକ୍ଷମ ହବ। ଏଇଟା ପୁଣି କୋଉ ପର୍ଯ୍ୟାୟ ପିଲେ? ଏଇଟା ହଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯୋଉଟା କି 7ରୁ 12 ବର୍ଷ ଆମର ଦେଖାଯାଏ, ବା ଏଇଟାକୁ ପିଲେ ପରବର୍ତ୍ତୀ ବାଲ୍ୟାବସ୍ଥା କୁହାଯାଏ। ଇଂଲିଶ ଟର୍ମରେ ପିଲେ ଲ୍ୟାଟର ଚାଇଲ୍ଡହୁଡ କୁହାଯାଏ। ଏଇଟାକୁ କଣ କୁହାଯାଏ? ଲ୍ୟାଟର ଚାଇଲ୍ଡହୁଡ କୁହାଯାଏ। ଓକେ, ଏବଂ ଏଇ ଯୋଉ ଲ୍ୟାଟର ଚାଇଲ୍ଡହୁଡରେ କଣ କରେ ନା ସେ ବିପରୀତ ଦିଗରେ ଗଣିପାରେ। ଏମିତିକା 1 2 3 4 5 ଗଣିପାରିବ, ସେମିତିକା ସେ 5 4 3 2 1 ବି ଗଣିପାରିବ। ଏମିତିକା ସେ 1ରୁ 10 ପର୍ଯ୍ୟନ୍ତ ଗଣିପାରିବ। ଓକେ, ସେମିତିକା 10 9 8 7 6 5 4 3 2 1 ଏମିତିକା ଗଣିପାରିବ। ତେବେ ଏଇଟା ପିଲା ଆମର କୋଉ ପର୍ଯ୍ୟାୟରେ ଦେଖାଯାଏ? ଲ୍ୟାଟର ଚାଇଲ୍ଡହୁଡରେ ଦେଖାଯାଏ। ଠିକ ଅଛି, ବା ଏଇଟାକୁ ଆମେ କଣ କହିବା? ଆଚ୍ଛା, ବୌଦ୍ଧିକ ବିକାଶର ପିଲା ଏଇଟା କୋଉ ପର୍ଯ୍ୟାୟ? ବୌଦ୍ଧିକ ବିକାଶର ଏଇଟା ହଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଇଟା କୋଉ ପର୍ଯ୍ୟାୟ? ସମସ୍ତେ ସ୍କ୍ରିନରେ ଦେଖିପାରୁଥିବ, ଏଇଟା କୋଉ ପର୍ଯ୍ୟାୟ ପିଲେ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତେବେ ଏହାର ସଠିକ ଆନ୍ସର କଣ ଆସିବ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଇଯିବ ଆନ୍ସର, ଯୋଉଟାକୁ ଆମେ କଂକ୍ରିଟ ଅପରେସନାଲ ବୋଲିକା କହିପାରିବା। ଜାଣିପାରିଲ ପିଲେ? ଡାଇରେକ୍ଟ କ୍ଲାସରୁ କୋଶ୍ଚିନ୍ ଆସିଛି, ମୁଁ ତମମାନଙ୍କୁ ମଧ୍ୟ କହିଥିଲି ପିଲେ କୋଶ୍ଚିନ୍ ପରୀକ୍ଷାରେ ପଚାରୁଛି। ଭେରି ଗୁଡ ଶ୍ୱେତାଲିନା, ସାବାସ। ରେଡି? ଚାଲ ପିଲେ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 94 କୁ ପିଲେ ନଜର ପକେଇବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 94 କହିଛି, in teaching mathematics which of the following is used as a non project aids? ପିଲେ, ପ୍ରୋଜେକ୍ଟ ମାନେ କଣ ନା ଯୋଉଟାକୁ ଆମେ କୌଣସି ଗୋଟେ ସ୍କ୍ରିନରେ ପିଲେ ଦେଖେଇ ପାରିବା, ସେଇଟାକୁ କୁହାଯାଏ ପ୍ରୋଜେକ୍ଟ ଏଡ୍। ତ ପିଲେ ୟା ଭିତରୁ କୋଉଟା ଗୋଟେ ପ୍ରୋଜେକ୍ଟ ଏଡ୍ ନୁହେଁ? ନିଜେ ଦେଖ ପିଲେ, କୋଉଟା ଗୋଟେ ପ୍ରୋଜେକ୍ଟ ଏଡ୍ ନୁହେଁ? ଏମାନଙ୍କ ଭିତରୁ କୋଉଟା ଗୋଟିଏ ପ୍ରୋଜେକ୍ଟ ଏଡ୍ ନୁହଁ, ସେଇଟା ପିଲେ ତୁମେ ମାନେ ଚେକ୍ କର। ଅବଭିୟସଲି ପିଲେ ଡୋମିନୋ। ଓକେ, ଡୋମିନୋ ଗୋଟିଏ ପ୍ରୋଜେକ୍ଟ ଏଡ୍ ନୁହେଁ। ଡୋମିନୋ ପିଲେ ଗୋଟିଏ ପ୍ରୋଜେକ୍ଟ ଏଡ୍ ନୁହେଁ। ଠିକ ଅଛି, କ୍ଲିୟର ପିଲେ? ଡୋମିନୋ ପିଲେ ଗୋଟେ ପ୍ରୋଜେକ୍ଟ ଏଡ୍ ନୁହେଁ। ଡୋମିନୋ ମାନେ ପିଲେ ଜାଣିଛ ତ? ଡୋମିନୋ ପିଲେ ତୁମେ ମାନେ ସ୍କୁଲ ଲେବୁଲରେ ମଧ୍ୟ ତାକୁ ୟୁଜ କରିଥିବ। ଡୋମିନୋ ପିଲେ କେମିତିକା ଦେଖିବାକୁ ଜାଣିଛ? ଏମିତିକା ପିଲେ ସିଏ ହେଇକି ଥିବ। ମାନେ କଣ ହେଇକି ଥିବ ନା ଏମିତିକା ଭାବରେ ଥିବ, ଏମିତିକା ଗୋଲ ଗୋଲ ହେଇକି ଗାର ପଡିଥିବ ପିଲେ, ବୁଝିପାରୁଛ ତ? ଏମିତିକା ଚାରିଟିକିଆ, ତାପରେ ପିଲେ ଦିଟିକିଆ, ଏମିତିକା ହେଇକି ଥିବ। ଏଇଟାକୁ କୁହାଯାଏ ଡୋମିନୋ। ଓକେ, ଡୋମିନୋ ଡଟ୍ ବୋଲିକା ମଧ୍ୟ ଏକୁ କୁହାଯାଏ। ଏମିତିକା ପିଲେ ଦିଟିକିଆ ଥିବ, ତାପରେ ପିଲେ ଗୋଟେ ଟିକିଆ ଥିବ, ଏମିତିକା ପିଲେ ଆମର ରହିଥାଏ। ଏକୁ କୁହାଯାଏ ଡୋମିନୋ। ରେଡି? ତ ଡୋମିନୋ ଗୋଟେ ନୁହେଁ। ଦେଖ ପିଲେ, ଫିଲ୍ମ ବା ଫିଲ୍ମ କଥା ଯଦି ଆମେ କହିବା, ଚଳଚ୍ଚିତ୍ର ପିଲେ ଆମର ଗୋଟେ ପ୍ରକ୍ଷେପଣ କରାଯାଉଛି। ତୁମେ ମାନେ ହଲ୍ କଥା ପିଲେ ଦେଖିଥିବ, ଯୋଉ ଫିଲ୍ମ ହଲ୍ ରହିଛି କିମ୍ବା ବାହାଘର ମାନଙ୍କରେ ଯୋଉ ପିଲେ ଚାଲେ ସ୍କ୍ରିନ୍ ଉପରେ, ପରଦା ଉପରେ, ବିଭିନ୍ନ ପ୍ରକାରର ସେରିମନିରେ ପିଲେ ମଧ୍ୟ ପରଦା ଉପରେ ଚାଲିଥାଏ। ଏଗୁଡାକ ପିଲେ ହଉଛି ଆମର କଣ ନା ଆମେ କହିପାରିବା ପ୍ରୋଜେକ୍ଟ ଏଡ୍। ସେମିତିକା ରେଖାଚିତ୍ର ବି ମଧ୍ୟ ଗୋଟେ ପ୍ରୋଜେକ୍ଟ ଏଡ୍, କିନ୍ତୁ ଡୋମିନୋ ଗୋଟିଏ ପ୍ରୋଜେକ୍ଟ ଏଡ୍ ନୁହେଁ। ତ ଆନ୍ସର କଣ ଆସିବ? ଅପସନ ଏ ଆସିଯିବ ପିଲେ ଆନ୍ସର। ରେଡି? ନେକ୍ସଟ କ୍ୱେଶ୍ଚିନ୍ କୁ ପିଲେ ଦେଖିବା। ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, କେଉଁ ସଂଖ୍ୟାକୁ 5, 7 ଓ 9 ଦ୍ୱାରା ପୃଥକ ଭାଗରେ ଭାଗ କଲେ ଭାଗଶେଷ ଯଥାକ୍ରମେ 3, 6, 2 ରହିବ? ପିଲେ ଇଂଲିଶରେ ଦେଇଛି, ଓଡ଼ିଆରେ ଦେଇଛି, ସମସ୍ତେ ସଲ୍ଭ କର ଏବଂ ଆନ୍ସର କର। ଆନ୍ସର କର ପିଲେ। ଯୋଉ ବନ୍ଧୁମାନେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ପିଲେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଅଲ୍ ନୋଟିଫିକେସନକୁ ପିଲେ ଅନ୍ କରିନିଅ, ଯାହାଦ୍ୱାରା କି ଏଇ ଟାଇପର ଇମ୍ପୋର୍ଟାଣ୍ଟ ସେସନ ପିଲେ ତୁମମାନଙ୍କୁ ଆଗାମୀ ଡେରେ ମିଳିପାରିବ। ଆନ୍ସର ଆସିଲା ପିଲେ। ଆମେ ଅପସନରୁ ପିଲେ ଡାଇରେକ୍ଟ ପକେଇ ପାରିବା। ସେ କହୁଛି 5, 7, 9 ଦ୍ୱାରା ପୃଥକ ଭାବରେ ଭାଗ କଲେ, 5 ଦ୍ୱାରା ଯେତେବେଳେ ଭାଗ କରିବା ସେତେବେଳେ 3 ବଳିବ, 7 ଦ୍ୱାରା ଭାଗ କଲେ 6 ବଳିବ, 9 ଦ୍ୱାରା ଭାଗ କଲେ ପିଲେ 2 ବଳିବ। ପିଲେ ଯଦି ଆମେ ଗୋଟେ ସଂଖ୍ୟା 83 ନବା ପିଲେ, ଦେଖ 16 ପଞ୍ଚା 80, 16 ପଞ୍ଚା କେତେ? 16 ପଞ୍ଚା ହେଉଛି 80, ବଳୁଛି କେତେ? ବଳୁଛି ହେଉଛି 3, ଯୋଉଟାକି 83। ସେମିତିକା ଯଦି ତୁମେ ମାନେ ଦେଖିବ 11 ସତାମ ପିଲେ କେତେ? 11 ସତାମ ହେଉଛି 77, ତା ସହିତ ପିଲେ 6 ଆଡ୍ କରିବା, ଆମର କେତେ ଆସିବ? 83। ଏଠି 6 ପିଲେ ବଳୁଛି। ସେମିତିକା ଆମେ ଯଦି ଦେଖିବା 10 ଅଷ୍ଟା 80, ଓକେ। ଆଚ୍ଛା, 9 ଏଠି କହିଛି ନା 9 କହିଛି। ଆଚ୍ଛା, 9 ନୂଆ 81, 81 ପ୍ଲସ୍ 2 କେତେ ଆସିବ? 83 ଆସିବ। ଏଇଠି ପିଲେ ଦେଖ 2 କହିଛି, ତ ଅବଭିୟସଲି ଆମର ଆନ୍ସର କେତେ ଆସିଯିବ? 83 ଆସିଯିବ ପିଲେ, correct answer. Ready? Next question ପିଲେ ଦେଖ, ଏ କୋଶ୍ଚିନ୍ ଆକ୍ଚୁଆଲି ପିଲେ ଟିକେ ଭୁଲ ଦେଇଥିଲା ଓଟିଇଟି ରେ, ମାନେ ଏଠି ପାୱାରରେ -1 ଦେଇଛି, କିନ୍ତୁ ବାସ୍ତବରେ ଏଠି କୋଶ୍ଚିନ୍ଟା ଏମିତିକା ବନିବ କି 2 to the power 48, 2 to the power 48 minus 1 ପିଲେ। ଏଇଟା କୋଶ୍ଚିନ୍ଟା ପିଲେ actually 2 to the power 48 minus 1। Ready? ତ ୟାକୁ ଆନ୍ସର କରିଲ ପିଲେ, ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱୟ ଦ୍ୱାରା ବିଭାଜ୍ୟ ହେବ? 2 to the power 48 minus 1 ଟା ପିଲେ ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଦ୍ୱୟ ଦ୍ୱାରା ପିଲେ ବିଭାଜ୍ୟ ହେବ? ଓକେ ପିଲେ, ଆନ୍ସର କରିବା। 5 ଆଉ 6 ଆସୁଛି, ଠିକ ଅଛି, ଚେକ୍ କରିବା ପିଲେ। ଏଠି actually 2 to the power 48 minus 1 ପିଲେ ଲେଖା ହେଇଛି, ସେଟାକୁ ଚେକ୍ କରିବ। ଓକେ, ଏଠି ଆକ୍ଚୁଆଲି -1 ପିଲେ ଏଇଟା ବଡ଼ କରି ଲେଖା ହେଇଛି ଏଠି। ରେଡି? ଦେଖ ପିଲେ, ୟାକୁ କେମିତିକା ସଲ୍ଭ କରିହବ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଦେଖ, 2 to the power 48 ଏବଂ -1 ପିଲେ ଅଛି। ଓକେ, ନେକ୍ସଟ ଦେଖ, ଏଇ ଯୋଉ 48 ଅଛି ପିଲେ, ମୁଁ ଆକୁ ଏମିତିକା ଭାଙ୍ଗି ପାରିବି, 2 to the power 6 power 8 ପିଲେ ଏମିତିକା ଭାଙ୍ଗି ପାରିବି -1 ପିଲେ। ଦେଖ ପିଲେ, ଏଠି ଯୋଉ -1 ଅଛି, ଆମେ କହିପାରିବା 1 ର ପାୱାର 1000 ଲେଖିଲେ ବି ସେଇ ତାର ଭ୍ୟାଲୁ କେତେ ଆସିବ? ଆମେ କହିପାରିବା ସେଇ 1 ଆସିବ। 1 ର ପାୱାର 8 ବି ଆମେ ଏଠି ଲେଖିପାରିବା। 1 ର ପାୱାର କିଛି ନାହିଁ, ଆମେ ଏଠି 8 ବି ଲେଖିପାରିବା ନା ନାହିଁ? କାହିଁକି ନା ଆମେ ଜାଣିଛେ 1 ର ପାୱାର 8 ଲେଖିଲେ ବି ଆମର ସେଇ 1 ଆସିବ। 1 ର ପାୱାର 5 ଲକ୍ଷ ଲେଖିଲେ ବି ସେଇ 1 ଆସିବ ତାର ଭ୍ୟାଲୁଟା, ଠିକ ନା ନାହିଁ ପିଲେ? ଆଚ୍ଛା, ନେକ୍ସଟ ଦେଖ। ତାପରେ ପିଲେ ଦେଖ, 2 ର ପାୱାର ଏଠି ଯୋଉ 6 ଲେଖା ହେଲା, 2 ର ପାୱାର 6 ମାନେ ତୁମେ କହିପାରିବ କି କେତେ ଆସିବ ପିଲେ? 64। ଏବଂ 64 ର ପାୱାର କେତେ ଆସିଲା ପିଲେ? 8 ଆସିଲା। ଏବଂ -1 ର ପାୱାର କେତେ ଆସିଲା? 8 ଆସିଲା ପିଲେ, ଠିକ ଅଛି। ତ ଆମେ ଯଦି ଏଇଠି ଦେଖିବା କି ଏଇ ଯୋଉ କନସେପ୍ଟ ପିଲେ ରହିଲା, ଇଏ କାହାର କନସେପ୍ଟ ନା x minus a ର କନସେପ୍ଟ ରହିଛି। X minus a ର କନସେପ୍ଟ ରହିଛି ପିଲେ। ଏଇଟା ହଉଛି ଆମର x, ଏଇଟା ହଉଛି a ପିଲେ। ଏବଂ x minus a ର କନସେପ୍ଟ ପିଲେ ଏଇଟା କୁହେ, x minus a ର କନସେପ୍ଟ ପିଲେ ଏଇଟା କୁହେ କି ଯୋଉ ବି ଆମର ସଂଖ୍ୟା ଥିବ ନା x ରେ ଏବଂ a ରେ, ତାକୁ ବିୟୋଗ କରିଲେ, x minus a କୁ ଯଦି ଆମେ ବିୟୋଗ କରିବା, ଯେମିତିକା 64ରୁ 1 ବିୟୋଗ କରିବା, ଯୋଉ ସଂଖ୍ୟା ବାହାରିବ ସେଇ ସଂଖ୍ୟା ଦେଖିଦେବା କି କୋଉ ସଂଖ୍ୟା ଦ୍ୱାରା ଡିଭିଜିବଲ। 64ରୁ 1 ବିୟୋଗ କଲେ କେତେ ଆସିବ ପିଲେ? 63 ଆସିଗଲା। ବୁଝିପାରୁଛ ତ ପିଲେ? 63ଟା ପିଲେ କାହା କାହା ଦ୍ୱାରା କଟିଯିବ? 5 ଦ୍ୱାରା କଟିବ କି 63? କଟିବନି। 6 ଦ୍ୱାରା କଟିବ କି? କଟିବନି। ଦେଖ ପିଲେ, 6 ଦ୍ୱାରା 63 କଟିବ କି? କଟିବନି। 7 ଦ୍ୱାରା କିନ୍ତୁ କଟିଯିବ, ଛାଡ଼ିଦିଅ, ଏଇଟା ତ ବି ହଉନି ଏମିତିରେ ବି। ତାପରେ ଦେଖ, 7 ନୂଆ ପିଲେ ତୁମେ ମାନେ ଜାଣିଥିବ, 7 ନୂଆ ହଉଛି 63, 9 ସତାମ ବି ପିଲେ ହଉଛି ଆମର କେତେ? 63। ଠିକ ଅଛି। ତ ଏହାର ସଠିକ ଆନ୍ସର ତେବେ ତୁମେ ମାନେ ଜାଣିପାରୁଥିବ କେତେ ଆସିବ? ଅପସନ ସି ଆସିଯିବ ପିଲେ କରେକ୍ଟ ଆନ୍ସର। ଆନ୍ସର କେତେ ଆସିବ? ଅପସନ ସି ପିଲେ। କେମିତିକା ପ୍ରୋସେସ ହେଲା? ବହୁତ ହି ସହଜ ହେଲା, ବହୁତ ହି ସିମ୍ପଲ ହେଲା ପିଲେ। Ready? Very good. Cyclic process ରହିଛି, ଭେରି ଗୁଡ, ବହୁତ ବଢିଆ। ରେଡି? ତ 9 ଆଉ 7 ଆସିଯିବ ପିଲେ କରେକ୍ଟ ଆନ୍ସର। ବା 7 ଆଉ 9 ଏମିତିକା ଦୁଇଟି ସଂଖ୍ୟା ଯାହାକି ଆମେ କହିପାରିବା 63 ଦ୍ୱାରା ଡିଭିଜିବଲ ହେଇଯିବ। କ୍ଲିୟର? ବୁଝିହେଲା ପିଲେ?
ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ ଦେଇଛି ଦେଖ, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଧୀ ଶକ୍ତିର ଆତ୍ମା, ଏଇ ଉକ୍ତିଟି ପିଲେ କାହାର ଅଟେ? Who said brevity is the soul of wit ପିଲେ? ଏ କଥା ଆମର କିଏ କହିଥିଲେ? କ୍ୱେଶ୍ଚିନ୍ ନମ୍ବର 97 ପିଲେ, ଏଇଟା ରହିଥିଲା ଆମର ସେକ୍ସପିୟରଙ୍କର କନସେପ୍ଟ ପିଲେ। ଓକେ, ପୋଏଟ ସେକ୍ସପିୟର ପିଲେ ଏଇଟା କହିଥିଲେ କି ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀ ଶକ୍ତିର ଆତ୍ମା। ଏଇଟା କିଏ କହିଥିଲେ? ଆମର ସେକ୍ସପିୟର ପିଲେ କହିଥିଲେ। ରେଡି? ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, who said that mathematics is the queen of a science ପିଲେ? କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲିକା ଆଖ୍ୟା ଦେଇଥିଲେ ପିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଏ କ୍ୱେଶ୍ଚିନ୍ ଅବଶ୍ୟ ଏକ୍ସାମରେ ଆସିଥିଲା ଏବଂ ଆଗକୁ ମଧ୍ୟ ବହୁତ ସାରା ଏକ୍ସାମରେ ପିଲେ ଆସିବାର ପସିବିଲିଟି ରହିଛି। ଓକେ, ଠିକ ଅଛି ପିଲେ। କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀର ଆଖ୍ୟା ଦେଇଥିଲେ? କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀର ଆଖ୍ୟା ଦେଇଥିଲେ? ତ ଏହାର ଆନ୍ସର ପିଲେ କଣ ଆସିବ? ଦେଖ ପିଲେ, ଏହାର ସଠିକ ଆନ୍ସର ଆସିବ କାର୍ଲ ଫ୍ରେଡରିକ ଗସ୍ ପିଲେ। କାର୍ଲ ଫ୍ରେଡରିକ ଗସ୍ ପିଲେ, ଯିଏକି ବିଜ୍ଞାନ ଜଗତର ରାଣୀ ସେ ହଉଛି କିଏ? ଗଣିତ। ଆମର ପିଲେ ଏବେ ଆଧୁନିକ ଯୁଗ ଚାଲିଛି ନା, ଏଇ ଆଧୁନିକ ଜଗତରେ ରାଣୀ ରୂପରେ କିଏ ପରିଚିତ? ଗଣିତ। ଓକେ, କ୍ୱେଶ୍ଚିନ୍ ନମ୍ବର 99 ପିଲେ ଦେଖ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଜଣେ ଶିକ୍ଷକ ଗଣିତ ଶ୍ରେଣୀରେ ପଚାରିଲେ। ଆଚ୍ଛା, ଗଣିତର ପିଲେ କ୍ଲାସ ଚାଲିଛି, ଜଣେ ଟିଚର ପିଲେ ଏଇ ଟାଇପର କିଛି କ୍ୱେଶ୍ଚିନ୍ ପିଲାମାନଙ୍କୁ ପଚାରିଲେ। କୋଉ ଟାଇପର କ୍ୱେଶ୍ଚିନ୍ ପଚାରିଲେ ନା, ସ୍କ୍ରିନରେ ପିଲେ ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଆମକୁ ଟିଚର ପଚାରିଲେ। ଗୋଟିଏ ଆୟତ କ୍ଷେତ୍ରର ଗୋଟିଏ ବାହୁ 5 ସେଣ୍ଟିମିଟର, ପରିସୀମା 30 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ଗୋଟିଏ ଆୟତ କ୍ଷେତ୍ରର ଗୋଟିଏ ବାହୁ 5 ସେଣ୍ଟିମିଟର, ପରିସୀମା 30 ସେଣ୍ଟିମିଟର, କ୍ଷେତ୍ରଫଳ କେତେ ହବ? ନେକ୍ସଟ କ୍ୱେଶ୍ଚିନ୍ ପଚାରିଲେ, ସଂଖ୍ୟା ମାନଙ୍କର ତାଲିକା ପ୍ରସ୍ତୁତ କର ଯେଉଁମାନଙ୍କର ମଧ୍ୟମ 4 ଥିବ। 0ରୁ 8 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ଲେଖ। ଆୟତକ୍ଷେତ୍ର ବିଷୟରେ ଜାଣିଥିବା ଯେକୌଣସିଟି ଗାଣିତିକ ସୂଚନା ଦିଅ। ପିଲେ, ଇଏ ଯେତିକ ବି ତୁମର କ୍ୱେଶ୍ଚିନ୍ ରହିଲା, ଇଏ ସବୁ ପିଲେ କୋଉ ଟାଇପର କ୍ୱେଶ୍ଚିନ୍ ଅଟେ ସେଇଟା ତୁମକୁ ପଚାରିଛି। ଇଏ ଆମର କୋଉ ଟାଇପର ପ୍ରଶ୍ନ ଅଟେ? ଦେଖ ପିଲେ, ଅପସନକୁ ତୁମେ ମାନେ ଦେଖିବ ଏବଂ ଆନ୍ସର କରିବ। ଓକେ, ମୁଁ ଆଉ ଟିକେ ଛୋଟ କରିଦଉଛି ଯାହାଦ୍ୱାରା କି ତୁମକୁ ପିଲେ ଭଲ ଭାବରେ କ୍ୱେଶ୍ଚିନ୍ଟି ଦେଖା ପଡିବ। ଆନ୍ସର କର ପିଲେ। ଦେଖ ପିଲେ, ଯୋଉ କ୍ୱେଶ୍ଚିନ୍ର ନିର୍ଦ୍ଦିଷ୍ଟ ଉତ୍ତର ଥିବ, ଗୋଟେ ପର୍ଟିକୁଲାର ଉତ୍ତର ଥିବ, ତ ସେଇଟାକୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିବା। ଯେମିତିକା ଭାରତର ରାଜଧାନୀ କିଏ? ସେଇଟା ହଉଛି ଦିଲ୍ଲୀ ପିଲେ। ଏଇଟା ହଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ବୁଝିପାରୁଛ ପିଲେ? ମୁକ୍ତ ଉତ୍ତରମୂଳକ କହିବି। ମୁକ୍ତ ଉତ୍ତରମୂଳକ ମୁଁ କହିବି କି ଆମକୁ ମନେକର ମୁଁ ସପୋଜ କହୁଛି, ମୁଁ ଗୋଟେ ପ୍ରଶ୍ନ ପଚାରିଲି କି ତୁମକୁ କେଉଁ ଖାଦ୍ୟ ଭଲ ଲାଗେ, ତୁମ ହିସାବରେ ତୁମେ ଯୋଉ ଖାଦ୍ୟର ନାଁ ବି କହିପାରିବ। ଏଇଟା ହଉଛି କଣ ପିଲେ? ମୁକ୍ତ ଉତ୍ତରମୂଳକ। ତୁମକୁ କେଉଁ ଖାଦ୍ୟ ଭଲ ଲାଗେ, ତୁମେ କହିବ କି ସାର୍ ମତେ କଣ ଭଲ ଲାଗେ, ଭାତ, ଡାଲି, ଖଟା, କ୍ଷୀରି, ଏମିତିକା ସବୁ ବହୁତ ସାରା ଖାଦ୍ୟ ଭଲ ଲାଗେ। ଏଇଟା ତୁମମାନଙ୍କ ପାଇଁ ମୁକ୍ତ ଉତ୍ତରମୂଳକ, ତୁମେ କିଛି ବି ଆନ୍ସର ଦେଇପାରିବ। ମୁଁ କିନ୍ତୁ ଯଦି ପ୍ରଶ୍ନ ପଚାରିବି କି ଭାରତର ରାଜଧାନୀ କିଏ, ତୁମେ କହିବ ଦିଲ୍ଲୀ। ତୁମେ ମୁମ୍ବାଇ କହିପାରିବ ନାହିଁ କି କଲିକତା କହିପାରିବ ନାହିଁ। କାହିଁକି ନା ଅଲରେଡି ଆନ୍ସର ଫିକ୍ସଡ ଅଛି। ବୁଝିପାରିଲ ସମସ୍ତେ? ତ ଏଇଠି ତେବେ କୁହ କି କୋଉଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ, କୋଉଟା ମୁକ୍ତ ଉତ୍ତରମୂଳକ। ମୁଁ କନସେପ୍ଟ ତୁମମାନଙ୍କୁ ପିଲେ ବୁଝେଇଦେଲି। ଜଲ୍ଦି ଜଲ୍ଦି ଭାବ ଏବଂ ଆନ୍ସର କର। ତ ଚାଲ ପିଲେ, କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଦେଖ ପିଲେ, ଯଦି ତୁମେ ମାନେ ଦେଖିବ 1 ନମ୍ବର କ୍ୱେଶ୍ଚିନ୍, 1 ନମ୍ବରର ଯୋଉ କ୍ୱେଶ୍ଚିନ୍ ପଚାରିଛି, ୟାର ଆନ୍ସର ପିଲେ ଫିକ୍ସଡ ଅଛି ନା ନାହିଁ? ୟାର ଆନ୍ସର ପିଲେ ଫିକ୍ସଡ ଅଛି ନା ନାହିଁ? ଗୋଟେ ଆୟତ କ୍ଷେତ୍ରର ବାହୁ ଦେଇଛି, ପରିସୀମା ଦେଇଛି, କ୍ଷେତ୍ରଫଳ ବାହାର କରିବା। ୟାର ଆନ୍ସର ପିଲେ ଫିକ୍ସଡ। ଓକେ, ୟାର ଆନ୍ସର ଫିକ୍ସଡ ଆସିବ। ମ୍ୟାଥମେଟିକ୍ସର ସଦାବେଳେ ପିଲେ ଆନ୍ସର ସାଧାରଣତଃ ଅଧିକାଂଶ ଫିକ୍ସଡ ଆସେ। ଯେମିତିକା 2 ଗୁଣନ 5, ୟାର ଆନ୍ସର ପିଲେ ଫିକ୍ସଡ ଆସିବ ଯେମିତିକା 10। ସେମିତିକା ପିଲେ ଆଉ ଗୋଟେ ଯଦି ତୁମେ ମାନେ ଦେଖିବ, ଆଉ ଗୋଟେ ଯଦି ପିଲେ ତୁମେ ମାନେ ଦେଖିବ, ଆମର ଯୋଉ ନେକ୍ସଟ ରହିଛି, ସଂଖ୍ୟାମାନଙ୍କର ତାଲିକା ପ୍ରସ୍ତୁତ କର, ସଂଖ୍ୟାମାନଙ୍କର ତାଲିକା ପ୍ରସ୍ତୁତ କର ଯେଉଁମାନଙ୍କର ମଧ୍ୟମା 4 ଅଟେ। ଆଚ୍ଛା, ତ ଇଏ ହଉଛି ପିଲେ ଆମର କ'ଣ? ଇଏ ହଉଛି ପିଲେ ଆମେ କହିପାରିବା 1 ନମ୍ବର ଆଉ 2 ପିଲେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଟେ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଓକେ, ସେଇ ଟାଇପର ଦେଖ ପିଲେ, ନାଇଁ, 1 ନମ୍ବରଟା ହଉଛି ପିଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆସିବ, 1 ନମ୍ବରଟା ହଉଛି ପିଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆସିବ। କିନ୍ତୁ ଆମେ ଯଦି ଦେଖିବା 2, 3 ଆଉ 4 ପିଲେ, ଦେଖ ଯେଉଁ ସଂଖ୍ୟାମାନଙ୍କର ମଧ୍ୟମା 4 ଅଟେ ତାର ତାଲିକା ପ୍ରସ୍ତୁତ କରିବା, ମାନେ ତାର ମଧ୍ୟମା ପିଲେ 4 ଆସୁଥିବ। କାହାର କାହାର ମଧ୍ୟମା ପିଲେ 4 ଆସିବ? ବହୁତ ସାରା ସଂଖ୍ୟା ଅଛି ଯାହାର ମଧ୍ୟମା ପିଲେ 4 ଆସିବ। ଆରେ ପିଲେ, find set of number whose median is 4 କହିଲ ପିଲେ, ଏମିତିକା କୋଉ କୋଉ ସଂଖ୍ୟା ଆସିବ ଯାହାର ମେଡିଆନ ପିଲେ 4 ଆସିବ କହିଲ ଟିକେ, ଆନ୍ସର ଦିଅ ସମସ୍ତେ। ଏମିତିକା କୋଉ କୋଉ ସଂଖ୍ୟା ପିଲେ ରହିବ ଯାହାର ମେଡିଆନ ପିଲେ 4 ଆସିବ? ବହୁତ ସାରା ସଂଖ୍ୟା ଆସିବ। ଏକ୍ସାମ୍ପଲ ଗୁଡ଼ିକ ସମସ୍ତେ ପିଲେ ଲାଇଭ ଚାଟରେ ଇନଫର୍ମ କର କି କୋଉ କୋଉ ସଂଖ୍ୟାର ମେଡିଆନ ପିଲେ 4 ଆସିବ। 5 ଆଉ 3 ର ମେଡିଆନ କେତେ ଆସିବ? ତୁମେ କହିବ କି ସାର୍ 5 ଆଉ 3 ର କେତେ ଆସିବ? 5 ଆଉ 3 ଆମେ କହିପାରିବା, 5 ଆଉ 3 ର ମେଡିଆନ କେତେ ଆସିବ? 4 ଆସିବ। ସାର୍ 2 ଆଉ 6 ର ମେଡିଆନ କେତେ ଆସିବ? ନା 4 ଆସିବ। ଠିକ ଅଛି, ଆଉ ମଧ୍ୟ ତୁମେ କହିପାରିବ ବହୁତ ସାରା ଏମିତିକା ସଂଖ୍ୟା ଆସିବ ପିଲେ। ଠିକ ଅଛି, ତ ସେଥିପାଇଁ ଏଇ 2 ନମ୍ବରଟିକୁ ଆମେ କୋଉଥିରେ କନସିଡର କରିବା? ମୁକ୍ତ ଉତ୍ତରମୂଳକ, ଯାହାର ଆନ୍ସର ପିଲେ ଆନ୍ସର not fixed ଆମେ କହିପାରିବା ନା ଭେରାଇଟିର ଆନ୍ସର ଆସିବ, ଭେରାଇଟି ଟାଇପର ଆନ୍ସର ଯେଉଁଟା ଆମକୁ ଦଉଥିବ ସେଇଟା ହଉଛି ପିଲେ ମୁକ୍ତ ଉତ୍ତରମୂଳକ। ଠିକ ଅଛି, ବୁଝିହେଲା? କ୍ଲିୟର? ସେଇ ଟାଇପର ପିଲେ ଦେଖ, 0 ଆଉ 8 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ଲେଖ, ୟାର ଆନ୍ସର ପିଲେ ଫିକ୍ସଡ ନା ନାହିଁ? ୟାର ଆନ୍ସର ପିଲେ ଫିକ୍ସଡ। 0 ଆଉ 8 ଭିତରେ ଯୋଉ ମୌଳିକ ସଂଖ୍ୟା ଅଛି, ତୁମେ ମାନେ ଜାଣିଛ କି ମୌଳିକ ସଂଖ୍ୟା ଅଛି କିଏ କିଏ? 2, 3, 5 ଆଉ 7, ୟାର ଆନ୍ସର ପିଲେ ଫିକ୍ସଡ। ବୁଝିପାରୁଛ ତ ପିଲେ? ତ ସେଥିପାଇଁ ଏଇଟା ଆମର କଣ ଆସିବ? 3 ନମ୍ବରଟା ଆସିବ ପିଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର ଏବଂ 3 ନମ୍ବର ପିଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଏବଂ ପରବର୍ତ୍ତୀ ସମୟରେ ଆୟତ କ୍ଷେତ୍ର ବିଷୟରେ ଯେକୌଣସି ବି ଗାଣିତିକ ସୂଚନା ଦିଅ। ଦେଖ ପିଲେ, ଆୟତ କ୍ଷେତ୍ର ବିଷୟରେ ଆମେ ବହୁତ ସାରା ଜିନିଷ ଲେଖିପାରିବା କି ଆୟତ କ୍ଷେତ୍ରର 4ଟି ବାହୁ ଅଛି, 4ଟି କୋଣ ଅଛି, 4ଟି ଶୀର୍ଷବିନ୍ଦୁ ଅଛି, ହଁ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, 4 କୋଣର ପରିମାଣ 360 ଡିଗ୍ରୀ। ଓକେ, ତ ଏମିତିକା ଆମେ ବହୁତ ସାରା ଜିନିଷ ଲେଖିପାରିବା, ତାର ଦୁଇ ବିପରୀତ ବାହୁ ପରସ୍ପର ସମାନ ନା ନାଇଁ? ତ ଇଏ ହଉଛି ଆମର କଣ ନା ଆୟତ କ୍ଷେତ୍ର ବିଷୟରେ ପୁରା ପିଲେ ଆମେ କହିପାରିବା, ତାର ସମୟରେ ପିଲେ ଲେଖିପାରିବା, ବହୁତ ସାରା ପଏଣ୍ଟ ଲେଖିପାରିବା। ତ ସେଥିପାଇଁ ଏଇଟା ଆମର କଣ ଆସିବ? ଏଇଟା ହଉଛି ମୁକ୍ତ ଉତ୍ତରମୂଳକ। ତ ଏଇଠି ପିଲେ ଆମର ଆନ୍ସର ଆସିବ କି 1 ଆଉ 3 ହଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, 2 ଏବଂ 4 ହଉଛି ମୁକ୍ତ ଉତ୍ତରମୂଳକ ପିଲେ। ଅପସନ ସି ଆସିଯିବ କରେକ୍ଟ ଆନ୍ସର। ରେଡି? 1 ଆଉ 3 ହଉଛି ପିଲେ କ୍ଲୋଜ ଏଣ୍ଡେଡ କ୍ୱେଶ୍ଚିନ୍, 3 ଆଉ ସରି 1 ଆଉ 3 କ୍ଲୋଜ ଏଣ୍ଡେଡ କ୍ୱେଶ୍ଚିନ୍, 2 ଆଉ 4 ହଉଛି ଓପନ ଏଣ୍ଡେଡ କ୍ୱେଶ୍ଚିନ୍। ୟାକୁ ସମସ୍ତେ ଖାତାରେ ପିଲେ ନୋଟ କରିବ। ଠିକ ଅଛି, ଚାଲ ପିଲେ ନେକ୍ସଟ ଦେଖ। Which are accepted as a essential part of a mathematics learning process ପିଲେ କ୍ୱେଶ୍ଚିନ୍ ପଚାରିଛି ଗଣିତ ଶିକ୍ଷଣ ପ୍ରକ୍ରିୟାରେ କାହାକୁ ଅତ୍ୟାବଶ୍ୟକ ଅଂଶ ଭାବରେ ସ୍ୱୀକାର କରାଯାଇଛି? ଗଣିତ ଶିକ୍ଷଣ ପ୍ରକ୍ରିୟାରେ କାହାକୁ ଅତ୍ୟାବଶ୍ୟକ ଭାବରେ କରାଯାଇଛି? ସାର୍ ଟ୍ରିପଲ I fixed ଆସିବନି କି? ବାବୁ ଟ୍ରିପଲ I fixed କେମିତିକା ଆସିବ ମତେ କୁହ। 0 ଆଉ 8 ଦେଖ, ଫିକ୍ସଡ କଥା ମୁଁ କଣ କହୁଛି? ହଁ, ସେଇ କଥା ହିଁ କହୁଛି ନା, ଟ୍ରିପଲ I fixed ଆସିବ, ସେଥିପାଇଁ ତ କହିଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆସିବ, ତାର ଆନ୍ସର ଫିକ୍ସଡ ଆସିବ। ଏଇଠି ବାବୁ ମୁଁ କଣ କହିଲି କି ଆଉ କି ଆନ୍ସର ଫିକ୍ସଡ ଆସିବ, 1 ଆଉ 3 କଣ ଆସିବ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆସିବ ନା ଭାଇ, ବୁଝିପାରୁଛ ତ? 2 ଆଉ 4 କଣ ଆସିବ? ମୁକ୍ତ ଉତ୍ତରମୂଳକ ଆସିବ। 3 ନମ୍ବର ଆନ୍ସର ଫିକ୍ସଡ ଆସିବ, 2 3 5 7, ସେମାନେ ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ଯିବେ। ମୁଁ କିଛି ଆଉ ଭୁଲ କହିଲି କି ନା ମୁଁ କିଛି ଅଲଗା କହିଦେଲି? କିଛି ତ ଅଲଗା କହିନି। ଓକେ, ଚାଲ ନେକ୍ସଟ ଦେଖିବା। ଗଣିତ ଶିକ୍ଷଣ ପ୍ରକ୍ରିୟାରେ କାହାକୁ ଏକ ଅତ୍ୟାବଶ୍ୟକ ଅଂଶ ଭାବରେ ସ୍ୱୀକାର କରାଯାଏ? ଶୁଣ ପିଲେ, ଅତ୍ୟାବଶ୍ୟକ ଅଂଶ ହଉଛି ଗଣିତର ପିଲେ କୋଉଟା ନା ସେଇଟା ହଉଛି ଏରର ପିଲେ। ଓକେ, ଏରର ହଉଛି ପିଲେ ଗଣିତ ଲର୍ଣ୍ଣିଂର, ମ୍ୟାଥମେଟିକ୍ସ ଲର୍ଣ୍ଣିଂ ପ୍ରୋସେସର ଗୋଟେ ଇମ୍ପୋର୍ଟାଣ୍ଟ ଆମେ କହିପାରିବା ପାର୍ଟ ଅଟେ ଏରର ପିଲେ, ତ୍ରୁଟି। ଠିକ ଅଛି, ଏବେ ପିଲେ କଣ୍ଟେଣ୍ଟ ଆସିଗଲା। ଦେଖ 101 ନମ୍ବର କ୍ୱେଶ୍ଚିନ୍ ଦେଇଛି, 6.25 ବାଇ 0.625 ର ରୁଟ୍ ଓଭର ଭ୍ୟାଲୁ କେତେ ହବ ପିଲେ? ବହୁତ ବଢିଆ କ୍ୱେଶ୍ଚିନ୍, ଆନ୍ସର କର।
ଓକେ ପିଲେ, ସେଟା ଏରର ହବରେ, ନମ୍ବର ନୁହଁ। ଓକେ, ମ୍ୟାଥମେଟିକ୍ସ ଲର୍ଣ୍ଣିଂ ପ୍ରୋସେସର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏରର, ତ୍ରୁଟି କୋଉଠି ରହୁଛି। ଓକେ, ତ ଏ କ୍ୱେଶ୍ଚିନ୍କୁ ଦେଖ, କ୍ୱେଶ୍ଚିନ୍ର ଆନ୍ସର କର ପିଲେ। କଣ୍ଟେଣ୍ଟ କ୍ୱେଶ୍ଚିନ୍ ରହିଛି, କ'ଣ ଆନ୍ସର ଆସୁଛି ଦେଖିବା ତୁମମାନଙ୍କର। ଦେଖିବା କେତେଟା ପିଲା ଆକୁ ସଲ୍ଭ କରିପାରୁଛନ୍ତି। ନିଜେ ନିଜେ ପିଲେ ସଲ୍ଭ କର, କାହାରିକୁ କପି କରନି କି କେହି କାହାରିକୁ ଦେଖନି। ଓକେ, ନିଜେ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖ ପିଲେ, ସର୍ବପ୍ରଥମେ ତୁମେ ମାନେ ସ୍କ୍ରିନରେ ଦେଖିପାରୁଥିବ 6.25 ବାଇ 0.625 ର ରୁଟ୍ ଓଭର ପିଲେ ଦେଇଛି। ସର୍ଡ ଆଉ ଇଣ୍ଡିସେସ୍ ର ପିଲେ କ୍ୱେଶ୍ଚିନ୍ ଅଟେ। ଯଦି ଆମେ ଦେଖିବା 6.25 ଟିକୁ ଯଦି ଆମେ ଏଠି ଲେଖିବା ପିଲେ, ଦେଖ ଏଇଠି ମୁଁ ଆଗୁଆ ଗୋଟେ ଲେଖୁଛି। 6.25 ଟିକୁ ମୁଁ କେତେ ଲେଖିପାରିବି ପିଲେ? 625 ବାଇ 100 ଲେଖିପାରିବି ନା ନାହିଁ? ଲେଖିପାରିବି ନା ନାହିଁ? 6.25 କୁ 625 ବାଇ 100। ସେଇ ଟାଇପ୍ର ପିଲେ 0.625 ର ଯଦି ମୁଁ ରୁଟ୍ ଓଭର ହଟେଇବି କେତେ ଲେଖିବି? 625। ଓକେ, 625 ବାଇ କେତେ? 1000 ଲେଖିପାରିବି ପିଲେ। ଏବଂ ୟା ଉପରେ ପିଲେ ରୁଟ୍ ଓଭର ଅଛି, ହେଲା? ୟା ଉପରେ କ'ଣ ଅଛି? ରୁଟ୍ ଓଭର ଅଛି। ତାପରେ ପିଲେ ଦେଖ, ମୁଁ ଯଦି ୟାକୁ ପିଲେ 25ରେ କାଟିବି, ଏଠି ରହିବ କେତେ? 25। ଜାଣିପାରୁଛ ତ ପିଲେ? ମୁଁ ଯଦି ୟାକୁ 25ରେ କାଟିବି, ଏଠି ରହିବ କେତେ? 25। ୟାକୁ 25ରେ କାଟିଲେ 100କୁ ରହିବ 4। ତାମାନେ ଉପରେ ରହିଲା କେତେ? 25, ତଳେ ରହିଲା 4। ସେମିତିକା ଯଦି ପିଲେ ମୁଁ ୟାକୁ 125ରେ କାଟିବି, ଏଠି ରହିବ 5। ୟାକୁ 125ରେ କାଟିଲେ 1000କୁ ଏଠି ରହିବ 8। ତ ନେକ୍ସଟ ଆମର ଯୋଉ ଆସିବ ସେଇଟା କେତେ ଆସିବ ନା 5 ବାଇ 8ର ରୁଟ୍ ଓଭର ପିଲେ। ତାମାନେ 5ର ରୁଟ୍ ଓଭର ବାଇ 8ର ରୁଟ୍ ଓଭର। ବୁଝିପାରିଲ ନା ବୁଝିପାରିଲ ନାହିଁ? ମତେ ଏଇତିକି ପିଲେ ବର୍ତ୍ତମାନ କୁହ। ମୁଁ ଚାହୁଁଛି ପ୍ରତ୍ୟେକ ପିଲାର ଆଗକୁ କନସେପ୍ଟ କ୍ଲିୟର ହେଇ ହେଇ ଯାଉ, ପ୍ରତ୍ୟେକ ପିଲା ବୁଝିପାରନ୍ତୁ। ଏ ପର୍ଯ୍ୟନ୍ତ ବୁଝିପାରିଲ? 625 ବାଇ 100, ଯୋଉଟାକୁ ପିଲେ ମୁଁ ଭାଙ୍ଗିକି ଲେଖିଲି କେତେ? 25ରେ କାଟିଲି 625କୁ 25 ଲେଖିଲି, 100ଟିକୁ ପିଲେ 25ରେ କାଟିଲି 4 ଲେଖିଲି। ଏବଂ 625ଟିକୁ ପିଲେ ମୁଁ 25ରେ କାଟିଲେ କେତେ ଲେଖିବି? ସରି, 125ରେ କାଟିଲେ 5 ଲେଖିବି। ଯେହେତୁ ତା ଉପରେ ପିଲେ କ'ଣ ଅଛି? ରୁଟ୍ ଓଭର ଅଛି, ତ ସେଥିପାଇଁ 5ର ରୁଟ୍ ଓଭର ରହିଲା। ସେମିତିକା 1000କୁ ପିଲେ ଆମେ 125ରେ କାଟିଲେ କେତେ ଲେଖିବା? 8 ଲେଖିବା। ଠିକ ଅଛି। ତ ନେକ୍ସଟ ଦେଖ, ନେକ୍ସଟ ଆମର କେତେ ଆସିଲା ପିଲେ? ନେକ୍ସଟ ଆମେ ଯଦି ୟାକୁ ସଜେଇକି ଲେଖିବା, 25 ବାଇ 4 ଆସିଲା ଏବଂ ଏଇଟା ଆସିଲା ପିଲେ ଅଣ୍ଡର ରୁଟ୍ 5, ଏଇଟା ଆସିଲା ଅଣ୍ଡର ରୁଟ୍ 8 ପିଲେ। ରେଡି, ଏଇତିକି ଆସିଲା। ତାପରେ ଦେଖ, ଏଇ ଯୋଉ ତଳେ ଆମର ଅଛି ଏଇଟା ଓଲଟି ଗଲେ ଏମିତିକା ଉପରକୁ ଗଲେ ଓଲଟି ଯିବ। ଯୋଉଟା ରୁଟ୍ 5 ଅଛି, ରୁଟ୍ 8 ଅଛି, ସେଇଟା କଣ ହେଇଯିବ ନା ରୁଟ୍ 8 ଉପରକୁ ପଳେଇବ। ଯୋଉଟା ହରରେ ତଳେ ଅଛି ସେଇଟା ଉପରକୁ ଯିବ, ରୁଟ୍ 8 ବାଇ ରୁଟ୍ 5 ହେଇଯିବ। ଶୁଣ ପିଲେ, ଯଦି ଆମେ ଏଠି ଦେଖୁଛେ ରୁଟ୍ 5 ଏଠି ଅଛି ଏବଂ ଏଠି ରୁଟ୍ 8 ଅଛି, ରୁଟ୍ 5 ଅଛି, ଏବଂ ତଳ ରୁଟ୍କୁ ହଟେଇବା ପାଇଁ ଆମେ କ'ଣ କରିବା? ଏଠି ଗୋଟେ ରୁଟ୍ 2କୁ ମଲ୍ଟିପ୍ଲାଏ କରିବା ଏବଂ ଉପରେ ଗୋଟେ ରୁଟ୍ 5କୁ ମଲ୍ଟିପ୍ଲାଏ କରିବା। ଏଇଟା ତମେ ସମସ୍ତେ ଜାଣିଥିବ ପିଲେ। ଏଇଟା ହଉଛି ମ୍ୟାଥର ଗୋଟେ କନସେପ୍ଟ ଅଟେ କି ଆମେ ତଳ ରୁଟ୍କୁ ହଟେଇବା ପାଇଁ ଉପରେ ଗୋଟେ ରୁଟ୍ 5 ଟିକୁ ତଳେ ଗୋଟେ ରୁଟ୍ 5 ଟିକୁ ମଲ୍ଟିପ୍ଲାଏ କରିବା। ତାପରେ ପିଲେ ନେକ୍ସଟ ପ୍ରୋସେସ ଦେଖ ବା ନେକ୍ସଟ କେମିତିକା ସଲ୍ଭ କରାହବ। ନେକ୍ସଟରେ ଆମେ ପିଲେ କ'ଣ କରିବା ନା ଏଠି 25 ଅଛି, ବାଇ 4କୁ 4 ଲେଖିଲେ। ତାପରେ ପିଲେ ଦେଖ, ଆମେ ଦେଖିବା ଯେତେବେଳେ ରୁଟ୍ 8 ଇଣ୍ଟୁ ରୁଟ୍ 5 ଅଛି ନା ପିଲେ, 8 ପଞ୍ଚା କେତେ ହେଇଯିବ? ଏ 8 ପଞ୍ଚା ଆମେ ଲେଖିଦେବା 40। ଓକେ, 40 ଲେଖିଦିଅ, 40 ଅଣ୍ଡର ରୁଟ୍ 40। ଓକେ, ତାପରେ ପିଲେ ଏଠି ରୁଟ୍ 5 ରୁଟ୍ 5 ପିଲେ କ'ଣ ହବ? ମଲ୍ଟିପ୍ଲାଏ ହେଇଗଲେ 5 ହେଇଯିବ। ଓକେ, ତାପରେ ଇଏ କଟିଗଲା, କେତେ ରହିଲା ନା 5। ଠିକ ଅଛି। ଏବଂ ଏଠି ଯୋଉ ରୁଟ୍ 40 ଅଛି ପିଲେ, ରୁଟ୍ 40 ଅଛି, ରୁଟ୍ 40କୁ ତୁମେ ମାନେ ଲେଖିପାରିବ କି 4 ଗୁଣନ 10 ବୋଲିକା ଲେଖିପାରିବ ନା ନାହିଁ? ରୁଟ୍ 40କୁ ପିଲେ ଆମେ କେତେ ଲେଖିପାରିବା? ରୁଟ୍ 40କୁ ଆମେ 4 ଗୁଣନ 10ରେ ଏମିତିକା ଲେଖିପାରିବା ନା ନାହିଁ? 4ର ରୁଟ୍ ଓଭର ପିଲେ କେତେ ଆସିଯିବ? 2। ପିଲେ 4ର ରୁଟ୍ ଓଭର କେତେ ଆସିଯିବ? 2 ଆସିଯିବ। ତାମାନେ 2 ରୁଟ୍ 10 ଆମେ ଲେଖିପାରିବା। ଓକେ, ରୁଟ୍ 40କୁ ଆମେ କେତେ ଲେଖିପାରିବା? 2 ରୁଟ୍ 10 ବୋଲିକା ଲେଖିପାରିବା। ବାଇ କେତେ? ୟା ତଳେ ପିଲେ 4 ଅଛି, 4କୁ 4 ଲେଖିଲି। ଶୁଣ ଦେଖ ଏଠି ଭଲ ଭାବରେ, 2 ଦୁଗୁଣେ କଟିଗଲା, 2 ଦୁଗୁଣେ କେତେ ଆସିଯିବ? 4। ଏବଂ ଏଠି ପିଲେ ଯୋଉ 5 ଅଛି, ଏଠି 2 ଅଛି, ଇଏ ବି କଟିଯିବ। 5କୁ 2ରେ କାଟିଦେଲେ କେତେ ଆସିବ? 2.5। ଏବଂ ଏଠି ଆନ୍ସର କେତେ ଆସିବ? 2.5। ଏବଂ ଏଠି ରୁଟ୍ 2 10 ଅଛି, ରୁଟ୍ 2 10କୁ ରୁଟ୍ 2 10, ଏଇଟା ଆସିଯିବ ପିଲେ ଆନ୍ସର। ବୁଝିପାରିଲ? ଆନ୍ସର କେତେ ଆସିଯିବ? ଅପସନ ଡି ଆସିଯିବ ପିଲେ କରେକ୍ଟ ଆନ୍ସର। ଇଏ ହଉଛି ଅସଲି ମଜା ପିଲେ। ଓକେ, ଇଏ ହଉଛି ଅସଲି ମଜା ଏବଂ ଇଏ ହଉଛି ବାସ୍ତବରେ କରେକ୍ଟ ଆନ୍ସର। କ୍ଲିୟର?
ଏହାର ଆନ୍ସର ତେବେ କ'ଣ ଆସିବ? ଏହାର ଆନ୍ସର ତେବେ ଅପସନ ଡି ଆସିଯିବ। ରେଡି? ଜାଣିପାରିଲେ ସମସ୍ତେ କେମିତିକା ସଲ୍ଭ କରାଗଲା? ଚାଲ ପିଲେ, ପ୍ରତ୍ୟେକ ପଏଣ୍ଟ ପିଲେ ମୁଁ ଡିଟେଲ୍ସ କହିଲି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ବନ୍ଧୁଗଣ। ପରବର୍ତ୍ତୀ କ୍ୱେଶ୍ଚିନ୍ 102 ଉପରେ ଦେଖନ୍ତୁ କ'ଣ ଦେଇଛି। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା ତାର ଅଙ୍କ ଦ୍ୱୟର ସମଷ୍ଟିର 4 ଗୁଣ ସହିତ ସମାନ। ସଂଖ୍ୟାରେ ଥିବା ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ଏହାର ଅଙ୍କ ଦ୍ୱୟର ସମଷ୍ଟିର କେତେ ଗୁଣ ସହିତ ସମାନ ହବ, ମତେ ପିଲେ ପ୍ରଶ୍ନ ପଚାରିଛି। ଠିକ ଅଛି, ଆନ୍ସର କରିବା। ଦେଖ ପିଲେ, ଆମକୁ କହିଛି ଦୁଇ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ ହଉଛି? 10ରୁ ଆରମ୍ଭ ହଉଛି। ଓକେ, ଆଚ୍ଛା, ମନେକର ମୁଁ 10 ପିଲେ ନେଲି। ସେ କହୁଛି କି ତାର ଅଙ୍କ ଦ୍ୱୟର ସମଷ୍ଟିର 4 ଗୁଣ, ମାନେ ଯୋଉ ସଂଖ୍ୟାଟି ଆମେ ଦୁଇ ଅଙ୍କ ବିଶିଷ୍ଟ ନବା, ୟାର ଅଙ୍କ ଦ୍ୱୟର ସମଷ୍ଟି, ତା ମାନେ 1କୁ 0ରେ ମିଶେଇଲେ ମୋର କେତେ ଆସିବ? 1। ଏବଂ 1ଟା ଆମର ଯୋଉ ରହୁଛି ଅଙ୍କ ଦ୍ୱୟର ସମଷ୍ଟି, ସେଇଟା ସେଇ ସଂଖ୍ୟାର କେତେ ହବ? ମାନେ ଏଇ ସଂଖ୍ୟାଟା 1ର 4 ଗୁଣ ହବ। ଇଏ ତ ଆଗ 10 ଗୁଣ ହେଇଯାଉଛି ନା, 1ର 10 ଗୁଣ 10 ହଉଛି। ତା ମାନେ ଆମେ କହିବା କି ଆମକୁ ଯୋଉ ପ୍ରଶ୍ନ ଦେଇଥିଲା କି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା ତାର ଅଙ୍କ ଦ୍ୱୟର ସମଷ୍ଟି, ଅଙ୍କ ଦ୍ୱୟର ସମଷ୍ଟି ମାନେ 1କୁ 0ରେ ମିଶେଇଲେ ପିଲେ କେତେ ଆସିଲା? 1 ଆସିଲା। ଏବଂ 4 ଗୁଣ ସହିତ ସମାନ, ତା ମାନେ 1ର 4 ଗୁଣ କେତେ ହବା କଥା? 1ର 4 ଗୁଣ 4 ହବା କଥା, କିନ୍ତୁ ତ ଏଠି 10 ଦେଇଛି ଅଙ୍କଟି, ତା ମାନେ ଏଠି ପିଲେ ଆମର 10 ହବ ନାହିଁ। ଠିକ ଅଛି, 11କୁ ଯଦି ପିଲେ ତୁମେ ମାନେ ନବ, 11ରେ ପିଲେ ଦେଖ 1 1 ଅଛି, 11ରେ 1 1 ଗୁଣିଲେ, ସରି, 1 1 ମିଶେଇଲେ 2 ଆସିବ। 2ର କେତେ ଗୁଣ 11 ହଉଛି? ତ ପାଖାପାଖି ଆମେ କହିପାରିବା ପିଲେ 5 ଗୁଣର ଏବଭ ହଉଛି। ତ ସେଥିପାଇଁ ଆମେ ନବାନି, କାହିଁକି ନା ଏଠି ଆମକୁ 4 ଗୁଣ ଦେଇଛି। ସେମିତିକା ମୁଁ ଗୋଟେ ସଂଖ୍ୟା ନେବି ପିଲେ 12। ଦେଖ, ଗୋଟେ ସଂଖ୍ୟା ନେଲି 12, 12 ବି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଦିଟାକୁ ମିଶେଇ ଦେଲେ ଅଙ୍କ କେତେ ହେଉଛି? 1କୁ 2ରେ ମିଶେଇ ଦେଲେ ଆମର 3 ଆସିଯାଉଛି ପିଲେ। ଆଚ୍ଛା, ଯେତେବେଳେ ଏଠି 3 ଆସିଗଲା, ଆମେ ଦେଖିଲେ ଏଇ ଅଙ୍କ ଗୁଡ଼ିକର ସମଷ୍ଟି 3 ଆସିଲା ଏବଂ ସେଇ ସଂଖ୍ୟାର କେତେ ଗୁଣ? 4 ଗୁଣ ହବା ଦରକାର। 3ର 4 ଗୁଣ ପିଲେ ଦେଖ ଏଠି 12 ହଉଛି ନା ନାଇଁ? ହଉଛି। ତା ମାନେ ଆମେ ଏଠି ପାଇଗଲେ ସଂଖ୍ୟାଟି କେତେ? ଆମର ସଂଖ୍ୟାଟି ହଉଛି 12। ତାପରେ ଆଗକୁ କଣ ପ୍ରୋସେସ କହିଛି ଦେଖିବା। ସଂଖ୍ୟାରେ ଥିବା ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ, ଯଦି ପିଲେ ଏଠି 12 ଥିଲା, ଆମେ ୟାକୁ ବଦଳାଇକି କେତେ ଲେଖିଦେଲେ? 21 ଲେଖିଦେଲେ। ଉତ୍ପନ୍ନ ସଂଖ୍ୟାଟି ଏହାର ଅଙ୍କ ଦ୍ୱୟର ସମଷ୍ଟିର କେତେ ଗୁଣ ହବ? ତା ମାନେ ଏଠି ଯୋଉ 21 ହେଲା, ସେଇ ଅଙ୍କ ଦ୍ୱୟର ସମଷ୍ଟିର କେତେ ଗୁଣ ହବ? ଅଙ୍କ ଦ୍ୱୟର ସମଷ୍ଟି କେତେ ହେଇଥିଲା ପିଲେ? ଅଙ୍କ ଦ୍ୱୟର ସମଷ୍ଟି ହେଇଥିଲା ଆମର 3। ଅଙ୍କ ଦ୍ୱୟର ସମଷ୍ଟି କେତେ ହେଇଥିଲା? 3 ହେଇଥିଲା। 1ରେ 2 ମିଶିବ 3। 3ର କେତେ ଗୁଣ 21? ତୁମେ କହିବ କି ସାର୍ 7 ଗୁଣ। ଓକେ, ଆନ୍ସର କେତେ ଆସିବ? ଆନ୍ସର ଆସିବ ପିଲେ 7। କେତେ ଗୁଣ ଆସିବ? 7 ଗୁଣ ହେଇଯିବ କରେକ୍ଟ ଆନ୍ସର। ସୁପର ପିଲେ, ବୁଝିହେଲା? ସମସ୍ତେ ବୁଝିପାରିଲ ପିଲେ କେମିତିକା ସଲ୍ଭ କରାଗଲା? ବହୁତ ବଢିଆ। ଦେଖ ପିଲେ, ଆମର ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ କ୍ଲାସ୍ ହଉଛି। ଯୋଉମାନେ ଆପ୍ରେ କ୍ଲାସ୍ କରିବା କଥା, ଲାଇଭ୍ ଚାଟ୍ ଦେଖ ପିଲେ, ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପର, ସରି, ହ୍ୱାଟ୍ସଆପ୍ ନମ୍ବରର ଲିଙ୍କ ପିଲେ ସେଠି ପଠେଇଛି, ସେଇ ନମ୍ବରରେ ତୁମେ ମାନେ କଣ୍ଟାକ୍ଟ କରିପାରିବ। ଚାଲ ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 103 ଉପରେ ରୁଟ୍ 15ର ରୁଟ୍ 10 ଗୁଣ କେତେ ହବ? ଚାଲ ଆନ୍ସର କର। ରୁଟ୍ 15ର ରୁଟ୍ 10 ଗୁଣ କେତେ ହବ? ଆଚ୍ଛା, ଭେରି ଗୁଡ ସୁଭଦ୍ରା, ବହୁତ ବଢିଆ। ଦେଖ ପିଲେ, ରୁଟ୍ 15ର ରୁଟ୍ 10 ଗୁଣ, ତା ର ମାନେ ପିଲେ ତୁମେ ମାନେ ଜାଣିଛ ଗୁଣନ, ତା ମାନେ ଦିଟାକୁ ଗୁଣିଦବା। ରୁଟ୍ 15କୁ ଯେତେବେଳେ ପିଲେ ଆମେ ଭାଙ୍ଗିବା, କେତେରେ ଭାଙ୍ଗି ପାରିବା? ରୁଟ୍ 5 ଗୁଣନ ରୁଟ୍ 3। ସେମିତିକା ଆମେ ଏଠି ଗୁଣନ ଚିହ୍ନ ଦେଇକି ରୁଟ୍ 10କୁ ପିଲେ ଭାଙ୍ଗି ପାରିବା, ରୁଟ୍ 5 ଗୁଣନ ରୁଟ୍ 3। ଓଭରଅଲ୍ ୟା ଉପରେ ରୁଟ୍ ଓଭର ଦିଆହେଇଛି। ଦେଖ ପିଲେ, ଦିଟା 5 ଏଠି ଆମର ଅଛି, ବା ଆମେ ଯଦି ଦେଖିବା ପିଲେ, ଆମର କେତେ ହେଇଗଲା? 5 ପଞ୍ଚା 25, 25ର ରୁଟ୍ ଓଭର ଗୁଣନ 3 ଦୁଗୁଣେ 6, 6ର ରୁଟ୍ ଓଭର ପିଲେ। ଦେଖ, 25ର ରୁଟ୍ ଓଭର କେତେ ଆସିବ ପିଲେ? 5 ଆସିବ। ଏଠି 6ର ରୁଟ୍ ଓଭର ପିଲେ ସେଇ 6 ରହିଗଲା, ତ 5 √6 ଆସିଯିବ କରେକ୍ଟ ଆନ୍ସର। ବୁଝିହେଲା ପିଲେ? 5 √6 ଆସିଯିବ କରେକ୍ଟ ଆନ୍ସର ପିଲେ। ରେଡି? ରାମବିଳାସ ସେଠୀ ବାବୁ, ଆପଣ ଆମର ଯୋଉ ଅଫିସିଆଲ ଟେଲିଗ୍ରାମ ଗ୍ରୁପ ରହିଛି ସେଥିରେ ଜଏନ୍ ହୁଅନ୍ତୁ, ତା ସହିତ ଆମର ଯୋଉ ପ୍ଲସ୍ ଗ୍ରୁପ ରହିଛି ସେଥିରେ ଜଏନ୍ ହୁଅନ୍ତୁ, ସେଠି ଆପଣଙ୍କୁ ଇନଫର୍ମେସନ ଦିଆଯାଉଛି। ଠିକ ଅଛି? ଜାଣିପାରିଲ ପିଲା? ଆନ୍ସର କ'ଣ ଆସିବ? ଅପସନ ବି ଆସିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ ଦେଇଛି କ୍ୱେଶ୍ଚିନ୍ ନମ୍ବର 104 ପିଲେ। ଏଠି ମତେ ପଚାରିଛି ଦତ୍ତ ଚିତ୍ରରେ କେତୋଟି ପ୍ରତିସମ ଅଛି। ପ୍ରତିସମ ମାନେ କ'ଣ? ସିମେଟ୍ରି ଅଛି। ଆଚ୍ଛା ପିଲେ, ସିମେଟ୍ରି କ'ଣ? ସିମେଟ୍ରି କହିଲେ ପିଲେ ଯାହାକୁ ଆମେ ସମାନ ଭାଗରେ ବିଭକ୍ତ କରିପାରିବା। ଯେମିତିକା ପିଲେ ମନେକର ମୁଁ କହୁଛି ଓଟା ଗୋଟେ, ଏଠି ଗୋଟେ ଓ ଅଛି, ଓ ର ପିଲେ ସିମେଟ୍ରି ଆମେ କହିପାରିବା, ଏଇଠୁ ଆମେ ଅଧା ଭାଗ କରିପାରିବା, ଏଠୁ ବି ଅଧା ଭାଗ କରିପାରିବା, ଠିକ ନା ନାଇଁ? ଏଠୁ ବି ଆମେ ଅଧା ଭାଗ କରିପାରିବା, ଏଠୁ ବି ଅଧା ଭାଗ କରିପାରିବା। ଏମିତିକା ଆମେ ଓ ପିଲେ ଭାଗ ଭାଗ କରିପାରିବା। ଯାହାକୁ ଆମେ ସମାନ ଭାଗରେ ପିଲେ ଭାଗ କରିପାରିବା ସିଏ ହଉଛି ସିମେଟ୍ରି ପିଲେ। ଏବଂ ଏଠି ପିଲେ ତୁମେ ମାନେ ଦେଖ, ଗୋଟେ ସମବାହୁ ତ୍ରିଭୁଜ ଦେଇଛି ଏବଂ ଆଉ ଗୋଟେ ସମବାହୁ ତ୍ରିଭୁଜ ତାକୁ ପିଲେ କ୍ରସ୍ କରିଛି, ଠିକ ନା ନାହିଁ? ଆଚ୍ଛା, ଏଥିରେ କେତୋଟି ସିମେଟ୍ରି ଅଛି ୟାକୁ ସଲ୍ଭ କରିବା ପୂର୍ବରୁ ପିଲେ ସର୍ବପ୍ରଥମେ ତୁମମାନଙ୍କର କନସେପ୍ଟ ଏଇଟା କ୍ଲିୟର ହବା ଜରୁରୀ କି ଗୋଟେ ତ୍ରିଭୁଜରେ କେତୋଟି ସିମେଟ୍ରି ଆସୁଛି। ଦେଖ ପିଲେ, ମୁଁ ଏଠି ଗୋଟେ ତ୍ରିଭୁଜ ବନଉଛି। ଏ ତ୍ରିଭୁଜରେ ଦେଖ, ଏ ତ୍ରିଭୁଜକୁ ଆମେ ଏଇ ମଝିରୁ ଭାଗ କରିପାରିବା, ଇଏ ଗୋଟେ ପିଲେ ସିମେଟ୍ରି ରହିଲା। ସେମିତିକା ସେଇ ସେମ୍ ତ୍ରିଭୁଜ ପିଲେ ମୁଁ ଯଦି ରଖିବି ଏମିତିକା ମଝିରୁ ଆଉ ଗୋଟେ ଥର ଭାଗ କରିପାରିବା, ଏଇଟା ପିଲେ ଗୋଟେ ସିମେଟ୍ରି, ଏଇଟା ପିଲେ ଦିଟା ସିମେଟ୍ରି ରହିଲା। ସେମିତିକା ପିଲେ ଏଠି ମଧ୍ୟ ଗୋଟେ ଏଠି ତ୍ରିଭୁଜ ରହିଲା, ୟାକୁ ମୁଁ କେମିତି ଭାଗ କରିପାରିବି ନା ଏମିତିକା ଭାଗ କରିପାରିବି, ଏପଟ ଫାଳ ଯେତିକି ଏପଟ ଫାଳ ସେତିକି, ଏଇଟା ମଧ୍ୟ ସିମେଟ୍ରି ପିଲେ ରହିଲା। ତା ମାନେ ଗୋଟେ ତ୍ରିଭୁଜକୁ ପିଲେ କେତେଟି ସିମେଟ୍ରିରେ ବିଭକ୍ତ କରିପାରୁଛେ ଆମେ ଗୋଟେ ସମବାହୁ ତ୍ରିଭୁଜକୁ ନା ତିନୋଟି ସିମେଟ୍ରିରେ ପିଲେ ବିଭକ୍ତ କରିପାରୁଛେ। କେତୋଟି ସିମେଟ୍ରି? ତିନୋଟି ସିମେଟ୍ରି। ତ ଏଠି ପିଲେ ଦେଖ, ଏଇଟା ଗୋଟେ ସମବାହୁ ତ୍ରିଭୁଜ ଏବଂ ଏଇଟା ଗୋଟେ ବି ସମବାହୁ ତ୍ରିଭୁଜ, ଦେଖିପାରୁଛ ତ ପିଲେ? ଏଠି ଦୁଇଟି ସମବାହୁ ତ୍ରିଭୁଜ ଅଛି, ତା ମାନେ ଦୁଇଟି ସମବାହୁ ତ୍ରିଭୁଜ ମାନେ କେତୋଟି ସିମେଟ୍ରି ଆସିବ ରେ ଭାଇ? ଛଅଟି ସିମେଟ୍ରି ଆସିବ। ଜିନ୍ଦାବାଦ। ହେଜିଟେସନ ନାହିଁ ପିଲେ, ହେଜିଟେସନ କିଛି ଅଛି କି ରେ? ହେଜିଟେସନ କିଛି ବି ନାହିଁ। ଗୋଟେ ତ୍ରିଭୁଜରେ ସିମେଟ୍ରି ହଉଛି ତିନୋଟି ସମବାହୁ ତ୍ରିଭୁଜରେ, ତ ଦିଟା ସମବାହୁ ତ୍ରିଭୁଜ ଦେଇଛି କ୍ରସ୍ କରିକି, ତ 3 3 6, ଜିନ୍ଦାବାଦ, ଆମର ହେଇଯିବ ଆନ୍ସର। ଓକେ, ଏଠି ପିଲେ ତୁମମାନଙ୍କୁ ସିମେଟ୍ରି ସଂଖ୍ୟା ପଚାରିଛି ରେ ପିଲେ, ତ୍ରିଭୁଜ ପଚାରିନି, ବୁଝିପାରୁଛ ତ ପିଲେ? ସିମେଟ୍ରି ପଚାରିଛି କେତୋଟି ରହିଛି। ପିଲେ ଦେଖ, ବହୁତ ସାରା ପିଲା ପଚାରୁଥିଲେ କି ସାର୍ ଓଟିଇଟି ରେ ରିଜନିଂ ଆସୁଛି ନା ନାହିଁ। ଦେଖ ପିଲେ, ଏଇଟା କ'ଣ ରିଜନିଂ ର ପ୍ରଶ୍ନ ନୁହେଁ କି ରେ? ଇଏ ଗୋଟେ ମାନେ ରିଜନିଂ ର କ୍ୱେଶ୍ଚିନ୍ ନା ନାହିଁ? 8 48 16 96 32, ଇଏ ଗୋଟେ ରିଜନିଂ ର ପ୍ରଶ୍ନ ନା ପ୍ରଶ୍ନ ନୁହେଁ? ତୁମେ ମାନେ ମତେ କୁହ, ରିଜନିଂ ର ପ୍ରଶ୍ନ ନା ନାହିଁ? ମୁଁ ସେଥିପାଇଁ କହୁଥିଲି ପିଲେ କି ଓଟିଇଟି ପିଲା ବି ଟିକେ ନର୍ମାଲ ରିଜନିଂ ପିଲେ ପ୍ରାକ୍ଟିସ କର, କାହିଁକି ନା ତୁମମାନଙ୍କୁ କ୍ୱେଶ୍ଚିନ୍ ପିଲେ ପଚାରୁଛି। 8 ଅଛି, 48 ଅଛି, 16 ଅଛି, 96 ଅଛି, 32 ଅଛି, ପରବର୍ତ୍ତୀ ଟର୍ମଟି ପିଲେ କେତେ ଆସିବ? ଅବଶ୍ୟ ଏଇଟା ମ୍ୟାଥମେଟିକ୍ସର କନସେପ୍ଟ, ଯେହେତୁ ମ୍ୟାଥମେଟିକ୍ସର ଏବେ ଆମେ କଭର ଅପ୍ କରୁଛେ, କିନ୍ତୁ ରିଜନିଂର ପିଲେ ବେସ୍ ଆମର ବନିଛି। ତ ଏକୁ ଆମେ କେମିତି ଆନ୍ସର କରିବା? ବହୁତ ହି ସହଜ, ନମ୍ବର ସିରିଜର କନସେପ୍ଟ ପିଲେ। ଦେଖ, 8 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, ସେମିତିକା 48 ଦୁଗୁଣେ କେତେ ହବ? 96, 96 ଦୁଗୁଣେ କେତେ ହବ? 192, 192 ଆସିଯିବ ଆନ୍ସର। ପିଲେ କ୍ୱେଶ୍ଚିନ୍ ନମ୍ବର 106 ପିଲେ ଭଲ ଭାବରେ ନଜର କର, ଠିକ ଅଛି? କ୍ୱେଶ୍ଚିନ୍ ନମ୍ବର 106 କୁ ସମସ୍ତେ ଟିକେ ଭଲ ଭାବରେ ନଜର କର ଏବଂ କ୍ୱେଶ୍ଚିନ୍ କ'ଣ ଦେଇଛି ସର୍ବପ୍ରଥମେ ସେଇଟାକୁ ପଢ। ଦତ୍ତ ବୃତ୍ତ ଲେଖ ଗୋଟିଏ ଦେଶର ବିଭିନ୍ନ କ୍ରୀଡ଼ା ପାଇଁ ଏକ ନିର୍ଦ୍ଦିଷ୍ଟ ବର୍ଷରେ ହୋଇଥିବା ଖର୍ଚ୍ଚର ପରିମାଣକୁ ଦର୍ଶାଉଛି। ଗଲ୍ଫ କ୍ରୀଡ଼ା ତୁଳନାରେ କ'ଣ କହିଛି? ଗଲ୍ଫ କ୍ରୀଡ଼ା ତୁଳନାରେ ହକି ଖେଳରେ ଶତକଡ଼ା କେତେ ଅଧିକା ଖର୍ଚ୍ଚ ହେଇଛି? ତା ମାନେ ଗଲ୍ଫ ତୁଳନାରେ ହକି ଖେଳରେ ଶତକଡ଼ା କେତେ ଅଧିକା ଖର୍ଚ୍ଚ ହେଇଛି ସେଇ ଦେଶରେ ପଚାରିଛି। ଆନ୍ସର କେତେ ଆସିବ ପିଲେ? ଅପସନ କିଛି ବି ଦରକାର ନାହିଁ, ନର୍ମାଲ ପରସେଣ୍ଟେଜର କାଲକୁଲେସନ, ଏହାର ଆନ୍ସର ପିଲେ କର। ପଚାରିଛି କି ସେହି ଦେଶରେ ଗଲ୍ଫ ତୁଳନାରେ ହକିରେ କେତେ ପରସେଣ୍ଟେଜ ଅଧିକା ଖର୍ଚ୍ଚ ହେଇଛି। ଯୋଉ ବନ୍ଧୁମାନେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ ପିଲେ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଯଦି ପିଲେ ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ଡେଫିନେଟଲି ପିଲେ କ୍ଲାସଟିକୁ ଲାଇକ୍ କରିନେବ, ଯାହାଦ୍ୱାରା କି ବହୁତ ହି ଖୁସି ଲାଗିବ ପିଲେ, ଏବଂ ଏଇ ଟାଇପର ଇମ୍ପୋର୍ଟାଣ୍ଟ ସେସନ ଆଗାମୀ ଡେରେ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି। ଦେଖ ପିଲେ, ଗଲ୍ଫରେ କେତେ ଅଛି? ଆମେ କହିବା ଗଲ୍ଫରେ ଆମର ଅଛି ଯୋଉଟାକି 36% ପିଲେ, ଓକେ। ଏବଂ ହକିରେ କେତେ ଅଛି?
ହକିରେ ଅଛି ପିଲେ ଦେଖ 63%। କେତେ ଅଧିକା? ଆରେ ଭାଇ, କେତେ ଅଧିକା? 63 ମାଇନସ୍ 36, ଆମେ କହିପାରିବା 27% ପିଲେ ଅଧିକା। କେତେ ପରସେଣ୍ଟ ଅଧିକା? 27% ଅଧିକା। ଆମକୁ କହିଛି ଶତକଡ଼ା କେତେ ଅଧିକା। ଶତକଡ଼ା ପରସେଣ୍ଟେଜ ପିଲେ ଆମକୁ ପଚାରିଛି, ମାନେ ଆମେ ପରସେଣ୍ଟେଜ ପିଲେ ଯେତେବେଳେ ବାହାର କରିବା କି କେତେ ପରସେଣ୍ଟେଜ ଅଧିକା, ଓକେ, ପରସେଣ୍ଟେଜ ଇନକ୍ରିଜ ଯେତେବେଳେ ଆମେ ବାହାର କରିବା, ତାର ଫର୍ମୁଲା କ'ଣ ନା ଯେତିକି ଇନକ୍ରିଜ ହେଇଥିବ, ଯେତିକି ବେସ୍ ଥିବ ଗୁଣନ 100। ଏଇଟା ହଉଛି ତାର ଫର୍ମୁଲା ପିଲେ। ଦେଖ, ଆମର ଇନକ୍ରିଜ କେତେ ହେଇଛି? ଇନକ୍ରିଜ ହେଇଛି ପିଲେ ଆମର 27। ଏଥିରେ ଆମର ଆମେ କହିପାରିବା 63 ଖର୍ଚ୍ଚ ହେଇଛି, ଏଥିରେ 36 ହେଇଛି। ଇଏ ଆଠାରୁ କେତେ ଅଧିକା? 27 ଅଧିକା, 27। ତ କାହା ଠାରୁ ଅଧିକା ନା ଗଲ୍ଫ ଠାରୁ ଅଧିକା। ଗଲ୍ଫ ହଉଛି 36 ଗୁଣନ 100। ଦେଖ ପିଲେ, 9ରେ କାଟିଲେ 3, 36କୁ 9ରେ କାଟିଲେ 4, 100କୁ 4 କାଟିଲେ ପିଲେ 25, 25କୁ 3ରେ ଗୁଣି ଦେଲେ କେତେ ଆସିବ? 75। ତ 75 ଶତକଡ଼ା ଆସିଯିବ ପିଲେ କରେକ୍ଟ ଆନ୍ସର। କୋଉଠି ଅଛି? ଅପସନ ଡି ରେ ଅଛି। ଓକେ, ଯୋଉଟା କି କରେକ୍ଟ ଆନ୍ସର ପିଲେ ଆସିଯିବ। ମଜା ଆସିଲା ପିଲେ ସେସନରେ? କ୍ଲିୟର? ଚલો ନେକ୍ସଟ ଯିବା ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି, ଜଣେ ଶିକ୍ଷାର୍ଥୀ, ଏଇଟା ହଉଛି ପେଡାଗୋଜିର କ୍ୱେଶ୍ଚିନ୍ ପିଲେ, ଜଣେ ଶିକ୍ଷାର୍ଥୀର କେଉଁ ଲକ୍ଷଣକୁ ପର୍ଯ୍ୟବେକ୍ଷଣ କରି ସେ ପ୍ରତିଭାବାନ ଅଟେ ବା ନୁହେଁ ସ୍ଥିର କରାଯାଇପାରେ? ଆଚ୍ଛା, ଜଣେ ଶିକ୍ଷାର୍ଥୀର କେଉଁ ଲକ୍ଷଣକୁ ପର୍ଯ୍ୟବେକ୍ଷଣ କରି ସେ ପ୍ରତିଭାବାନ ନା ପ୍ରତିଭାବାନ ନୁହେଁ ସେଇଟାକୁ ନିର୍ଦ୍ଧାରିତ କରିପାରିବା? କହିଲ ପିଲେ, ଶିକ୍ଷଣ ଲକ୍ଷଣ, ଅଭିପ୍ରେରଣାଗତ ଲକ୍ଷଣ ନା ନେତୃତ୍ୱର ଲକ୍ଷଣ ନା ପିଲେ ଆମର ନେକ୍ସଟ ଦେଇଛି ଉପରୋକ୍ତ ସମସ୍ତ, learning characteristics, motivational characteristics, leadership characteristics ନା ଅଲ୍ ଅଫ୍ this ପିଲେ। ଗୋଟେ ପ୍ରତିଭାବାନ ପିଲା ପାଖରେ ପିଲେ ଲର୍ଣ୍ଣିଂ କ୍ୟାରେକ୍ଟରିଷ୍ଟିକ୍ସ ଥିବ, ମୋଟିଭେସନ ମଧ୍ୟ ତାକୁ ମିଳୁଥିବ ପିଲେ। ଜଣେ ଯଦି ପ୍ରତିଭାବାନ ହେଇଥିବ, ସେ ଲିଡରସିପ୍ କ୍ୱାଲିଟି ବି ଥିବ। ତ ଅଲ୍ ଅଫ୍ this ହେଇଯିବ ପିଲେ କରେକ୍ଟ ଆନ୍ସର। ଯିଏ ପିଲେ ପ୍ରତିଭାବାନ ହେଇଥିବ, ସିଏ ପିଲେ କ'ଣ ସବୁ ପ୍ରକାର କ୍ୱାଲିଟିଜକୁ ପିଲେ ରଖିବ ନିଜ ପାଖରେ। ଠିକ ଅଛି। ଚାଲ ପିଲେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲେ, କିଏ ପ୍ରଥମେ କ୍ରୀଡ଼ା ମାଧ୍ୟମରେ ଶିକ୍ଷାଦାନ କରିଥିଲେ? ଆଚ୍ଛା, who first introduce play way method ପିଲେ? ଖେଳ ମାଧ୍ୟମରେ ପିଲାମାନଙ୍କୁ ଶିଖେଇବା ଏ କଥା ପିଲେ କିଏ ସର୍ବପ୍ରଥମେ ଶିଖେଇଥିଲେ? ଖେଳ ମାଧ୍ୟମରେ ପିଲାମାନଙ୍କୁ ଶିଖେଇବା ସର୍ବପ୍ରଥମେ ପିଲେ କିଏ ଶିଖେଇଥିଲେ? ହେନରୀ କାଲ୍ଡୱେଲ କୁକ୍ ପିଲେ। କିଏ ଶିଖେଇଥିଲେ? ହେନରୀ କାଲ୍ଡୱେଲ କୁକ୍ ପିଲେ ଶିଖେଇଥିଲେ। ଠିକ ଅଛି, ରେଡି? ନେକ୍ସଟ ପିଲେ ଆମେ ଯିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 109। ମତେ କୁହ ପିଲେ, ଏଇଟା ତୁମ ମାନଙ୍କର ରିଜନିଂ କ୍ୱେଶ୍ଚିନ୍ ନା ମ୍ୟାଥ କ୍ୱେଶ୍ଚିନ୍ ପିଲେ? ମତେ କୁହ, ଏଇଟା ତୁମ ମାନଙ୍କର ରିଜନିଂ କ୍ୱେଶ୍ଚିନ୍ ନା ନାଇଁ ରେ ପିଲେ? ମୁଁ ସେଥିପାଇଁ କୁହେ ଓଟିଇଟି ପିଲାମାନଙ୍କୁ ରିଜନିଂ ପିଲେ ପ୍ରାକ୍ଟିସ କରିବା ପାଇଁ। ଠିକ ଅଛି। ଆରେ ବାବୁ, ଫରୱେଲ ସିନା ସିଏ ଅଲଗା, ଫରୱେଲ ତ ବହୁ ପଛରେ। ଫ୍ରେଡରିକ ଫରୱେଲ ପ୍ଲେ we method କଥା କହିଥିଲେ, ସିଏ ପଛରେ। ଓକେ, ଏଠି ଫରୱେଲ ବାବୁ ନାହାନ୍ତି, ହଜି ଯାଇଛନ୍ତି। ତ କୁ ଆନ୍ସର କରିବ। ଠିକ ଅଛି, ଅବଭିୟସଲି ରିଜନିଂ ନା ନାହିଁ? ତ ସେଥିପାଇଁ ଟିକେ କୁହେ ନର୍ମାଲ ରିଜନିଂ ପିଲେ ପ୍ରାକ୍ଟିସ କରିବ। ଏବଂ ୟାକୁ ତ ତୁମେ ମାନେ ଆରାମସେ ସଲ୍ଭ କରିପାରିବ। What will be the degree measure of the angle formed by hour hand and a minute hand? ଓଟିଇଟି ର କ୍ୱେଶ୍ଚିନ୍ ଦେଖ, କ୍ଲକ୍ ରୁ କ୍ୱେଶ୍ଚିନ୍ ପଚାରୁଛି। ଯେତେବେଳେ ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଭିତରେ, hour hand and minute hand ଭିତରେ ଆଙ୍ଗେଲ ପଚାରିଥିବ, ଆମର ଫର୍ମୁଲା ପିଲେ କ'ଣ? ଆମେ ଜାଣିଛେ 11/2 ଗୁଣନ H minus 30 into M। ଏଇଆ ତ ପିଲେ, ଏଇଆ ଫର୍ମୁଲା ନା ପିଲେ? ନା ଫର୍ମୁଲା ପିଲେ କ'ଣ? ଏଇଆ ଫର୍ମୁଲା ନା 11/2 ଗୁଣନ ଏମ୍, 11/2 ଗୁଣନ M minus 30 into H ପିଲେ। ଏଇଟା ହଉଛି ଆମର ଅସଲି ଫର୍ମୁଲା ପିଲେ। ରେଡି? 11 ବାଇ 2, 11 ବାଇ 2 ପିଲେ। ଦେଖ, ଏଇଠି ସଲ୍ଭ କରୁଛି। 11 ବାଇ 2, ଏମ୍ ମାନେ କ'ଣ? ଏମ୍ ମାନେ ହଉଛି ମିନିଟ୍ ପିଲେ। କେତେ ମିନିଟ୍ ଅଛି? ଠିକ ଅଛି, କେତେ ମିନିଟ୍ ଅଛି ଦେଖ, 40 ମିନିଟ୍ ଅଛି। 30 ଗୁଣନ ଏଚ୍ କେତେ? ଏଚ୍ ହଉଛି ପିଲେ ଆମର ଦେଖ 12 ଘଣ୍ଟା। 40କୁ 2ରେ କାଟିଲେ ପିଲେ 20, 11କୁ 20ରେ ଗୁଣିଲେ ପିଲେ 220 ଏବଂ 360 ଏଠି ଆସିଯିବ। 12 ତିରିଶ 36, 360 ଏବଂ 220ରୁ 360 ପିଲେ। ଦେଖ, ତୁମେ କହିବ କି ସାର୍, ଏଠି ମାଇନସ୍ 140 ଆସିବ। ଘଣ୍ଟାରେ ପିଲେ ମାଇନସ୍ ଆମର ହିସାବ କରାଯାଏ ନାହିଁ ବା ମାଇନସକୁ କନସିଡର କରାଯାଏ ନାହିଁ। ତ ଏଠି ତାହେଲେ ଆଙ୍ଗେଲ ଆମର କେତେ ବନିବ? ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡର ଆଙ୍ଗେଲ 140 ଡିଗ୍ରୀ ପିଲେ ବନିବ। କେତେ ଡିଗ୍ରୀ ବନିବ? 140 ଡିଗ୍ରୀ। ଫର୍ମୁଲା ପିଲେ କ'ଣ? 11 ବାଇ 2 ଗୁଣନ ଏମ୍ ମାଇନସ୍ 30 ଏଚ୍। ଏଚ୍ ପିଲେ କ'ଣ? ଏଚ୍ ହେଉଛି ଆୱାର ହ୍ୟାଣ୍ଡ। ଆୱାର ହ୍ୟାଣ୍ଡ ପିଲେ ଯେତିକି ଥିବ। ଏବଂ ୟାକୁ ମୁଁ ବହୁତ ଭଲ ଭାବରେ ପିଲେ ଆପ୍ରେ ତୁମମାନଙ୍କୁ ପଢେଇଛି। ଯୋଉମାନେ ସବସ୍କ୍ରିପସନ ନେଇଛ ପିଲେ, ଆରାମସେ ଏହାର ଫାଇଦା ଉଠାଅ। ଯାହା ବି ସବୁ କ୍ଲାସେସ୍ ହେଇଛି ତାକୁ କଭର ଅପ୍ କର ପିଲେ। ଠିକ ଅଛି? କ୍ଲିୟର? ବହୁତ ବଢିଆ। ରେଡି? ଚାଲ ପିଲେ, ସମସ୍ତେ ବୁଝିପାରିଲ କ୍ୱେଶ୍ଚିନ୍ ନମ୍ବର 109। କ୍ୱେଶ୍ଚିନ୍ ନମ୍ବର 1110 ପିଲେ ଦେଖିବା। ଦେଖ ପିଲେ, question number 1110, what will be the number of a diagonal of a polygon having 11 side? ପିଲେ, ଗୋଟେ ପଲିଗନ ର ସାଇଡ ଅଛି କେତୋଟି? ଗୋଟେ ପଲିଗନ ର ସାଇଡ ଅଛି 11ଟି। ତ ଟୋଟାଲ ଉପରେ ଡାଇଗୋନାଲ କେତେ? ଡାଇଗୋନାଲ ମାନେ କଣ? କର୍ଣ୍ଣ ସଂଖ୍ୟା କେତେ? ନମ୍ବର ଅଫ ଡାଇଗୋନାଲ ପିଲେ ଆମର ଯୋଉ ବାହାରିବ ପଲିଗନ ର, ଠିକ ଅଛି, ତାହାର ଫର୍ମୁଲା ପିଲେ କଣ? ୟାର ଫର୍ମୁଲା ହଉଛି n into n into, okay, ବୁଝିହେଲା ପିଲେ? N into n minus 2 ନା n minus 3 କଣ ପିଲେ? N into n minus 3 by 2 ପିଲେ। Okay, n into n minus 3 by 2। ଠିକ ଅଛି। ଯଦି ଆମେ ଦେଖିବା ପିଲେ, ଏଇଟା ହଉଛି ତାର ଫର୍ମୁଲା ପିଲେ, n into n minus 3 by 2। Okay, n ପିଲେ କଣ? N ହଉଛି ନମ୍ବର ଅଫ ସାଇଡ ପିଲେ। N ହଉଛି ନମ୍ବର ଅଫ ସାଇଡ୍ସ। N କେତେ? N ହଉଛି ନମ୍ବର ଅଫ ସାଇଡ, ତା ମାନେ 11। 11 ମାଇନସ 3 ବାଇ 2 ପିଲେ। ଦେଖ, ନେକ୍ସଟ ଯଦି ଆମେ ଦେଖିବା, 11, 11ରୁ 3 ଗଲେ ପିଲେ କେତେ ଆସିବ? 8। ତଳେ କେତେ ଲେଖା ହବ? 2 ଲେଖା ହବ। 8କୁ 2ରେ କାଟିଦେଲେ ପିଲେ 4। 11କୁ 4 ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ? 44 ପିଲେ। ଅପସନ ବି ଆସିଯିବ କରେକ୍ଟ ଆନ୍ସର ପିଲେ, ଅପସନ ବି। ରେଡି? ବୁଝିହେଲା? ଫର୍ମୁଲା ପିଲେ କଣ? N into n minus 3 by 2। Clear? Formula ପିଲେ କଣ? N into n minus 3 by 2। Ready? Number of diagonal ପିଲେ ଆମର କେମିତିକା ବାହାରେ? N into n minus 3 by 2 ରୂପରେ ଡାଇଗୋନାଲ ବାହାରେ। ଜାଣିପାରିଲେ? ସେଇ ଟାଇପର ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏଠି କୋଶ୍ଚିନ୍ ପଚାରିଥାନ୍ତା କି ଗୋଟିଏ ପଲିଗନ ରହିଛି, ଓକେ, ଗୋଟିଏ ପଲିଗନ ରହିଛି ଏବଂ ତାର ସାଇଡ ଆପଣଙ୍କୁ ଦେଇଛି, ମନେକର ଏଠି ମୁଁ କହୁଛି 10ଟି, ଓକେ, 10ଟି ସାଇଡ ତାର ଦେଇଛି। ତ ନମ୍ବର ଅଫ ଡାଇଗୋନାଲ ତୁମକୁ ପଚାରିଛି, ନମ୍ବର ଅଫ ଡାଇଗୋନାଲ, ତେବେ ଆନ୍ସର କେତେ ଆସିବ? ପଲିଗନର ସାଇଡ କେତେ ଦେଇଛି? ପଲିଗନର ସାଇଡ ପିଲେ ଦେଇଦେଇଛି 10। ତେବେ ପିଲେ ଆନ୍ସର କେତେ ଆସିବ? ନମ୍ବର ଅଫ ଡାଇଗୋନାଲ ପିଲେ କେତେ ରହିବ? ସେଇ ସେମ୍ କନସେପ୍ଟ ପିଲେ ପୁଟ୍ କର। ତୁମେ କହିବ କି ସାର୍, ଏଠି ଆମର n କେତେ ହେଲା? N ହଉଛି ଆମର 10। ଓକେ, n କେତେ? N ହଉଛି 10। ତ 10 ଇଣ୍ଟୁ 10 ମାଇନସ 3 ବାଇ 2। ତାପରେ ଦେଖିବ 10, 10ରୁ 3 ବିୟୋଗ କଲେ 7 ବାଇ 2, ଯୋଉଟା କି 5 ଶତାଂଶ କେତେ ଆସିବ? 35 ଆସିଯିବ। ତେବେ ତାର ଡାଇଗୋନାଲ ସଂଖ୍ୟା କେତେ ଆସିବ? 35 ଆସିଯିବ ପିଲେ। ଯାହାର ସାଇଡ 10 ଆସିବ ତାର ଡାଇଗୋନାଲ ପିଲେ 35 ଆସିବ। କେମିତିକା formula? N into n minus 3 by 2 ପିଲେ, n into n minus 3 by 2। ୟାକୁ ସମସ୍ତେ ଖାତାରେ ନୋଟ୍ କରିକି ପିଲେ ରଖ। କ୍ୱେଶ୍ଚିନ୍ ନମ୍ବର 111 କୁ ସଲ୍ଭ କରିବା ପାଇଁ ଯିବା। କ୍ୱେଶ୍ଚିନ୍ ବନ୍ଧୁଗଣ କଣ କହିଛି? A shopkeeper blends two varieties of tea. ସେ କଣ କହୁଛି ବନ୍ଧୁଗଣ? ସେ କହୁଛି a shopkeeper blends two varieties of teas costing dash 18 and 13 per 100 grams in the ratio 7:3. He sell the blended variety at the rate of Rs 18.15 per 100 grams. What will be his profit percentage? Okay, ଦେଖ ପିଲେ, ଦୁଇ ପ୍ରକାରର ଚାହା ଅଛି ପିଲେ। ଗୋଟେ ହଉଛି ଆମର 18 ଟଙ୍କା ଚାହା, ଆଉ ଗୋଟେ ହଉଛି 13 ଟଙ୍କିଆ ଚାହା। ବୁଝିପାରୁଛ ପିଲେ? ତ 100 ଗ୍ରାମ ପିଛା ଗୋଟେ ଦୋକାନୀ କଣ କଲା, ଏମିତିଆ କିଣିଲା, ଅନୁପାତ କେତେରେ? 7:3ରେ। ଠିକ ଅଛି। ଏବଂ ସେଇ ଦିଟା ଚାହା ଯୋଉ କିଣିଲା, ଗୋଟାକୁ 18 ଟଙ୍କା ଦେଇକି, ଗୋଟାକୁ 13 ଟଙ୍କା ଦେଇକି, 7:3ରେ, ତ ସେ କହୁଛି କି ଯଦି ସେ ଚାହା ଦିଟାକୁ ମିଶେଇକି 18 ଟଙ୍କା 15 ପଇସାରେ ବିକାଯାଏ, ତେବେ ତାଙ୍କର ଶତକଡ଼ା କେତେ ଲାଭ ହବ? ଓକେ, ଏ କୋଶ୍ଚିନ୍ ପିଲେ ପଚାରିଛି ମିକ୍ସଚର ଆଉ ଏଲିଗେସନର ପିଲେ। ଏ କୋଶ୍ଚିନ୍ କାହାର କୋଶ୍ଚିନ୍ ପିଲେ? ମିକ୍ସଚର ଆଉ ଏଲିଗେସନର ପିଲେ ଏ କୋଶ୍ଚିନ୍। ଠିକ ଅଛି। ତ କୋଶ୍ଚିନ୍କୁ ପିଲେ ଧ୍ୟାନପୂର୍ବକ ଦେଖ ଏବଂ ଆନ୍ସର କର ପିଲେ। କାହାର କୋଶ୍ଚିନ୍ ଇଏ ପିଲେ? ମିକ୍ସଚର ଆଉ ଏଲିଗେସନର କୋଶ୍ଚିନ୍। ଠିକ ଅଛି, ଆନ୍ସର କର। ଦେଖ ପିଲେ, ସର୍ବପ୍ରଥମେ କେମିତିକା ସଲ୍ଭ କରାଯିବ? ବହୁତ ହି ସହଜ ପିଲେ। ଗୋଟେ ଚାହା ଅଛି ପିଲେ 18 ଟଙ୍କା, ଆଉ ଗୋଟେ ଚାହା ଅଛି ପିଲେ 13 ଟଙ୍କା, ଏବଂ ୟାକୁ କେତେ ଅନୁପାତରେ ମିଶିଯିବ? 7:3ରେ। ତାମାନେ ୟାକୁ ଆମର ପିଲେ 7 ଅନୁପାତରେ ମିଶିଯିବ, ୟାକୁ ପିଲେ ଆମର 3 ଅନୁପାତରେ ମିଶିଯିବ। ଟୋଟାଲ କେତେ? ଟୋଟାଲ ହଉଛି ଆମର 10 ଅନୁପାତ ନା ନାହିଁ? ଟୋଟାଲ କେତେ ଅନୁପାତ? 10 ଅନୁପାତ। 7ରେ 3 ମିଶିଗଲେ କେତେ ପିଲେ? 10। ତ ଟୋଟାଲ ହଉଛି 10 ଅନୁପାତ। ତ ଯଦି ଇଏ 7 ଅନୁପାତକୁ 18 ଟଙ୍କା ଯଦି ଆମେ ଦେଖିବା, ଏ ଟୋଟାଲ କେତେ ହଉଛି? 18 ସତା 7 ଅଷ୍ଟା 56, ଆମେ କହିପାରିବା 126। ସେମିତିକା ଏଇଟା କେତେ ହଉଛି ପିଲେ? 13 ତିରିକି 39 ହଉଛି। ଓକେ, ତ ଯଦି ପିଲେ ଆମେ ଏଇ ଦିଟାକୁ ଓଭରାଲି ଆଡ୍ କରିବା, ଇଏ ହଉଛି 18 ଟଙ୍କିଆ ବାଲା, ଇଏ ହଉଛି 13 ଟଙ୍କିଆ ବାଲା, ଏ ଦିଟାକୁ ଆଡ୍ କଲେ କେତେ ଆସିଯିବ? 126ରେ 39 ଆଡ୍ କଲେ 165 ଆସିଯିବ। ଏବଂ ଏଇ 165ର ଯୋଉ ଭାଗ ରହିଲା, ଏଇଟା କାହା ସହିତ ସମାନ? ଏଇଟା ପିଲେ 10 ଅନୁପାତ ସହିତ ସମାନ। କାହା ସହିତ ସମାନ? 10 ଅନୁପାତ ସହିତ ସମାନ। ଯଦି 10 ଅନୁପାତକୁ ଆମର 165 ହେଲା, ଗୋଟେ ଅନୁପାତକୁ ପିଲେ କେତେ? ତୁମେ କହିବ କି ସାର୍, ଗୋଟେ ଅନୁପାତ କେତେ ହେଇଯିବ? 165 ବାଇ 10, ତା ମାନେ 16 ଟଙ୍କା 50 ପଇସା ପିଲେ। କେତେ? 16 ଟଙ୍କା 50 ପଇସା। ରେଡି? ଆଚ୍ଛା ଦେଖ ପିଲେ, ନିଜେ ଏଇଠି ତୁମେ ମାନେ ଜାଣିପାରୁଥିବ କି ଆମର ଯୋଉ ଦାମ ବାହାରି ପଇଲା ଦିଟାର, ସେଟା ହଉଛି 16 ଟଙ୍କା 50 ପଇସା, କିନ୍ତୁ ବିକିଲା ବେଳକୁ ବିକିଛି କେତେ? 18 ଟଙ୍କା 15 ପଇସାରେ। ବୁଝିପାରୁଛ ତ? 16 ଟଙ୍କା 50 ପଇସାରେ ସେ କଣ କଲା? କିଣିଲା। ଏଇଟା ହଉଛି ତାର କଷ୍ଟ ପ୍ରାଇସ୍ ପିଲେ। ବିକିଲା କେତେ? ସେଲିଂ ପ୍ରାଇସ୍ କେତେ? 18 ଟଙ୍କା 15 ପଇସା। ତ ୟା ଭିତରେ ଡିଫରେନ୍ସ କେତେ ପିଲେ? 18 ଟଙ୍କା 15 ପଇସାରୁ, 18 ଟଙ୍କା 15 ପଇସାରୁ ଯଦି ପିଲେ ତୁମେ ମାନେ 16 ଟଙ୍କା 50 ପଇସା ବିୟୋଗ କରିବ, ଆଉ କେତେ ରହିବ? 1 ଟଙ୍କା 65 ପଇସା ପିଲେ। କେତେ ରହିବ ପିଲେ? 1 ଟଙ୍କା 65 ପଇସା। ତା ମାନେ ଆମେ ଇଜିଲି କହିପାରିବା କି ସେ ଯୋଉ ଦୋକାନୀ 16 ଟଙ୍କା 50 ପଇସା ଆମର ଯୋଉ ଟୋଟାଲ ଉପରେ ସେ କଣ କରିଥିଲା? ଖର୍ଚ୍ଚ କରିଥିଲା, କିନ୍ତୁ ବିକିଲା ବେଳକୁ ବିକିଲା କେତେ ଟଙ୍କା? 18 ଟଙ୍କା 15 ପଇସା। ତାହେଲେ ତାର ପ୍ରଫିଟ କେତେ ବାହାରିଲା? ପ୍ରଫିଟ ଆମେ କହିପାରିବା ପିଲେ 1 ଟଙ୍କା 65 ପଇସା ପିଲେ ପ୍ରଫିଟ ବାହାରିଲା। ଏଇଟା ହଉଛି ପ୍ରଫିଟ ପିଲେ। ତ ଆମକୁ କହିଛି ଶତକଡ଼ା ପ୍ରଫିଟ କେତେ? ଶତକଡ଼ା ପ୍ରଫିଟ ଆମର କେମିତିକା ବାହାରିବ? ଶତକଡ଼ା ପ୍ରଫିଟ ପିଲେ ବାହାରିବ ଆମର କେମିତିକା ନା ପ୍ରଫିଟ ଯେତିକି ହେଇଥିବ ତା ବାଇ କଷ୍ଟ ପ୍ରାଇସ୍ ଗୁଣନ 100। ଏଇଟା ହଉଛି ଶତକଡ଼ା ଲାଭ ପିଲେ ବାହାରେ। ଦେଖ, ଆମେ ଯଦି ଦେଖିବା ଲାଭ କେତେ ହେଇଛି? 1.65 ହେଇଛି। କଷ୍ଟ ପ୍ରାଇସ୍ କେତେ? ଦେଖ ପିଲେ, କିଣିଥିଲା କେତେରେ? 16 ଟଙ୍କା 50 ପଇସାରେ କିଣିଥିଲା, ତା ମାନେ 1650। ଠିକ ଅଛି। ଏବଂ ଆମେ କହିପାରିବା ପିଲେ ଗୁଣନ 100। ରେଡି? ଶତକଡ଼ା ମାନେ 100 ନା ପିଲେ? ଦେଖ, ଆମେ ଇଜିଲି ଦେଖିବା କି 1.65 ବାଇ 16.50, ଏଇଟା ୟାର କେତେ ଗୁଣ? 10 ଗୁଣ। ବୁଝିପାରୁଛ ତ ପିଲେ? ଆଚ୍ଛା, ନେକ୍ସଟ ଯଦି ଦେଖିବା 100 ବାଇ 10, ଆମେ ଇଜିଲି କହିପାରିବା 10% ପିଲେ। ତାର କେତେ ଶତକଡ଼ା ତେବେ ଲାଭ ହେଲା? ତେବେ ପିଲେ ତାର 10 ଶତକଡ଼ା ଲାଭ ହେଲା। ଅତି ସହଜ ପିଲେ, ଆରାମସେ ତୁମେ ମାନେ କୋଶ୍ଚିନ୍କୁ ବୁଝିପାରିବ, ସଲ୍ଭ କରିପାରିବ। କେବଳ ପିଲେ କନସେନ୍ଟ୍ରେସନ ତୁମମାନଙ୍କର ଦରକାର। କନସେନ୍ଟ୍ରେସନ ହେଉଛି ସବୁଠାରୁ ପିଲେ କେ ଫ୍ୟାକ୍ଟର ଅଟେ। ଠିକ ଅଛି। କେତେ? 10% ପିଲେ। କେତେ ପରସେଣ୍ଟ? 10%। କ୍ଲିୟର? ବୁଝି ହଉଛି ପିଲେ? Very good. ଚલો, ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲେ ଦେଖିବା। ସ୍କ୍ରିନରେ ସମସ୍ତେ ପିଲେ କ୍ୱେଶ୍ଚିନ୍ ଦେଖିପାରୁଥିବ। ସ୍କ୍ରିନରେ ସମସ୍ତେ ପିଲେ କ୍ୱେଶ୍ଚିନ୍ ଦେଖିପାରୁଛ? କ୍ୱେଶ୍ଚିନ୍ ନମ୍ବର 112 ଦେଖ ପିଲେ, ଦତ୍ତ ଚିତ୍ରରେ PS angle P ର ସମଦ୍ୱିଖଣ୍ଡକ PQ, QS ଓ SR କୁ ସାନରୁ ବଡ଼ କ୍ରମରେ ସଜାଇଲେ କଣ ହବ? ଏ କ୍ୱେଶ୍ଚିନ୍ ପିଲେ ମତେ ପଚାରିଛି।
ୟାକୁ ଯଦି ଆମେ ସାନରୁ ବଡ଼ କ୍ରମରେ ସଜେଇବା ତେବେ କ'ଣ ହବ? ଓକେ, ଆନ୍ସର ପିଲେ ସମସ୍ତେ ସଲ୍ଭ କର, ଚେଷ୍ଟା କର ଏହାର ଆନ୍ସର ସଲ୍ଭ କରିବା ପାଇଁ ଏବଂ ଆନ୍ସର କର। ଠିକ ଅଛି, ମୁଁ କ୍ଲାସରେ ଅଛି। ଓକେ, ଦେଖ ପିଲେ, in the given figure PS bisect ଆମର କହୁଛି ଆଙ୍ଗେଲ ପି। ପିଲେ ଶୁଣ, ସିଧା କଥା ଯଦି ପିଲେ ତୁମେ ମାନେ ଦେଖିବ, ଏଇଠି ପିଲେ ଲକ୍ଷ୍ୟ କର କିଛିଟା ଡାଇଗ୍ରାମକୁ ଯୋଉଟା କି ମୁଁ ସେୟାର କରୁଛି। ଦେଖ ପିଲେ, ଏଇଟା ହଉଛି 70, ଏଇଟା ହଉଛି 30, କେତେ ହେଲା? 100 ହେଲା। ଏଇଟା କେତେ ପିଲେ? ଏଇ ଓଭରାଲି ପି କୋଣଟା କେତେ ହବ? ପି କୋଣଟା ହଉଛି 80 ଡିଗ୍ରୀ। ବୁଝିପାରୁଛ ତ ପିଲେ? ଯେତେବେଳେ ଏଇଟାକୁ ସମଦ୍ୱିଖଣ୍ଡ କରିଛି, ତାମାନେ ଏଇଟା କେତେ ହବ? 40, ଏବଂ ଏଇଟା କେତେ ହବ? 40 ପିଲେ। ରେଡି? ଏତିକ ପିଲେ ବୁଝିପାରିଲ? ଆଚ୍ଛା ପିଲେ ଦେଖ, ଯଦି ଏଇଟା ପିଲେ ଆମର 70 ହେଲା ଏବଂ ଏଇଟା 40 ହେଲା, ତେବେ ଏଇଟା କେତେ 70 ହବ? ଯଦି ଏଇଟା 70 ହେଲା, ଏଇଟା କେତେ ହବ ପିଲେ? 110 ହବ ନା ନାହିଁ? ଓକେ, ଦେଖ 140, ଏଇଟା ଦେଖ 110, 140 କେତେ ହେଲା? 150, ଇଏ 30 କେତେ ହେଲା? 180। ଆଚ୍ଛା ଦେଖ, ଇଏ 70, ଇଏ 70, 140, ଇଏ ବି ଗୋଟେ ଟ୍ରାଙ୍ଗେଲ ହେଇଯାଉଛି ନା, ଟୋଟାଲ 180 ହେଇଗଲା। ଆଚ୍ଛା ପିଲେ, ଏବେ ବର୍ତ୍ତମାନ ଆମକୁ କୋଶ୍ଚିନରେ କ'ଣ କହିଛି ସେଇଟାକୁ ଆମେ ବୁଝିବା ପାଇଁ ଯିବା। ସମସ୍ତେ ଏଇତିକ ବୁଝିପାରିଲ? ତାପରେ କୋଶ୍ଚିନ୍ କହିଛି କି ଏଇ ଯୋଉ ସାଇଡ ଗୁଡ଼ିକ ରହିଛି, ଯେମିତିକା PQ ହେଲା, QS ହେଲା, SR ହେଲା, ଏଗୁଡ଼ିକ ଆମେ କ'ଣ କରିବା ପିଲେ ନା ସଜେଇକି ଲେଖିବା। ଓକେ, ମାନେ କେମିତିକା ନା ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ଶୁଣ ପିଲେ, ମତେ ଗୋଟେ କଥା କୁହ, ଯେତେବେଳେ ମୁଁ ଏଇଠି ଗୋଟେ ଟ୍ରାଙ୍ଗେଲ ପିଲେ କରୁଛି, ସମସ୍ତଙ୍କୁ ଏ ଟ୍ରାଙ୍ଗେଲ ପିଲେ ଦେଖାଯାଉଛି? ଯୋଉ ଟ୍ରାଙ୍ଗେଲଟି ପିଲେ ମୁଁ ଏଠି ବନେଇଲି ଦେଖାଯାଉଛି ପିଲେ? ଏଇ କୋଣର, ଏ କୋଣର ବିପରୀତ ବାହୁ ଯୋଉଟା ରହିବ ସେଇ ବାହୁର ଦୈର୍ଘ୍ୟ ତା ସହିତ ସମାନ ହବ। ମାନେ ଏ କୋଣର ବାହୁ କିଏ? ଏ କୋଣର ବାହୁ ହଉଛି ଏଇଟା। ସେମିତିକା ଏଇଟା ହଉଛି ବି କୋଣ, ବି କୋଣର ବାହୁ କିଏ? ବି କୋଣର ବାହୁ ହଉଛି ଏଇଟା। ସି କୋଣ ପିଲେ ଏଇଟା, ସି କୋଣର ବାହୁ କିଏ? ଏଇଟା। ବୁଝିପାରୁଛ ତ ପିଲେ? ସେଇ ଟାଇପର ଯଦି ଆମେ ଦେଖିବା କି ଯାହାର କୋଣ ବଡ ହେଇଥିବ ତାର ବାହୁ ପିଲେ ଅବଭିୟସଲି ବଡ ହେଇଥିବ, ଠିକ ନା ନାହିଁ? ଯାହାର କୋଣ ପିଲେ ବଡ ହେଇଥିବ ତାର ବାହୁ ବଡ ହେଇଥିବ। ପିଲେ ଏଠି ଆମକୁ ସାନରୁ ବଡ କ୍ରମରେ ଦେଖିବା ପାଇଁ ପଡିବ, ତା ମାନେ ସବୁଠୁ ସାନ କିଏ ହେଇଥିବ? ଦେଖ ପିଲେ, ଏଇଟା 40 ହଉଛି, ଏଇଟା ହଉଛି ପି। ଓକେ, ପି ର ଅଧା ଅଛି ନା, ତା ମାନେ QS ହଉଛି ପିଲେ ସବୁଠୁ ସାନ ହେଇଥିବ। ସବୁଠୁ ସାନ କିଏ ହେଇଥିବ? QS, କାହିଁକି ନା ଏଇଟା ହଉଛି 40। ବୁଝିପାରୁଛ ତ ପିଲେ? ଆଚ୍ଛା, QS ସାନ ପରେ ଦେଖ ପିଲେ, PQ ଯେତିକି ହେଇଥିବ PS ବି ସେତିକି ହେଇଥିବ। ଓକେ, PQ ପିଲେ ଯେତିକି ହେଇଥିବ PS ସେତିକି ହେଇଥିବ। ଦେଖ ଆ ଭିତରେ ପିଲେ ଏଇଟା ତ ହବନି, କାହିଁକି ନା PQ ଆମର ସାନ ନୁହେଁ, ସବୁଠୁ ସାନ ହଉଛି QS। ଏଠି ବି QS ଅଛି, ଅପସନ ଡି ବି ଏମିତିରେ କଟିଗଲା। ଓକେ, ତାପରେ ଦେଖ ପିଲେ, ଏଠି PQ ଅଛି, କାହିଁକି ନା 40 ଯେହେତୁ ଏଇଟା ହେଲା, ତାପରେ ଆମର କିଏ ଆସିବ? 70 ଆସିବ। ତ ତାପରେ ଆମର PQ ବାହୁ ଆସିବ। ତାପରେ ପିଲେ ଦେଖ, ଏଠି ତ SR ଦେଇଦେଇଛି, ଭୁଲ ଦେଇଦେଇଛି। ତ ନେକ୍ସଟ ଆମର ଉତ୍ତର ହେଇଗଲା କିଏ? ଅପସନ ଏ। ଏବଂ SR ପିଲେ କୋଉଟା? SR ପିଲେ ଏଡ ବଡ ବାହୁ ଦେଖିପାରୁଛ, ଏଠି ତୁମକୁ ଜଣା ବି ପଡିଯାଉଛି କି ସବୁଠାରୁ ବଡ ହଉଛି କିଏ? ସବୁଠାରୁ ବଡ ହଉଛି SR। ପିଲେ ମୋରାଲ ଅଫ the story ଏଇଟା କି ଯୋଉ କୋଣ ଆମର ବଡ ରହିଥିବ ତାର ବିପରୀତ ବାହୁ ଯୋଉଟା ରହିଛି ସେଇଟା ହଉଛି ତା ବାହୁ। ବୁଝିପାରିଲ? ଯେମିତିକା ପି ର ବାହୁ ହଉଛି ବର୍ତ୍ତମାନ ଏଇଟା, ଏ କୋଣର ବାହୁ ହଉଛି ଏଇଟା, ଏ କୋଣର ବାହୁ ହଉଛି ଏଇଟା, ଏମାନେ ହଉଛନ୍ତି ଏଇ ବାହୁ ସହିତ ଯୋଡ଼ା। ବୁଝିପାରିଲ ପିଲେ? ତ ଏହାର ଆନ୍ସର କଣ ହବ ସମସ୍ତେ କ୍ଲିୟର ହେଇପାରିଲ? ତ ଏହାର ଆନ୍ସର ପିଲେ ଆମର ଆସିଯିବ ଯୋଉଟା କି ଅପସନ ଏ ପିଲେ। କ୍ଲିୟର? କଣ କଣ ନା QS PQ SR। ଏଇଟା ହଉଛି ଆମର ବାସ୍ତବିକ କନସେପ୍ଟ ଥିଲା। ଦେଖ ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 113 ପିଲେ ଦେଇଛି। କ୍ୱେଶ୍ଚିନ୍ ନମ୍ବର 113 ପିଲେ ଦେଇଛି। ସଲ୍ଭ କର ପିଲେ। ଦେଖ ପିଲେ, ଏଇ ଟାଇପର କ୍ୱେଶ୍ଚିନ୍ କୁ ତୁମମାନଙ୍କୁ ବହୁତ ସାରା ଲୋକ ବହୁତ ସାରା ପ୍ରକାର ଟ୍ରିକ୍ କହିବେ, ବହୁତ ସାରା ଟିଚର ବହୁତ ସାରା ପ୍ରକାର କହିବେ।
କିନ୍ତୁ ପିଲେ, ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି ପିଲେ, କିଛି ବି ତୁମମାନଙ୍କୁ 98, 99, 97 ପିଲେ ଏସବୁ ଯାତ୍ରା କରିବାର ଦରକାର ନାହିଁ। ପିଲେ, ତୁମେମାନେ କ'ଣ କରିବ ନା ୟାକୁ ସିମ୍ପଲ ଭାବରେ ପିଲେ ସଲ୍ଭ କରିବ। ଓକେ, ସିମ୍ପଲ ଭାବରେ କେମିତିକା ସଲ୍ଭ କରାଯାଇ ପାରିବ ନା ଦେଖିବା ପିଲେ, 0.23 ଉପରେ ପିଲେ ଏମିତିକା ଆମର ପରମ ମାନଟେ ଦେଇଛି। ଓକେ, ବାର ଦେଇଛି, ଆମେ କହିପାରିବା 0.2 ଏବଂ 3 ଉପରେ ବାର ଦେଇଛି। ଏବଂ ଦେଖ ପିଲେ, ଯେହେତୁ ୟା ଉପରେ ଡବଲ ବାର ଦେଇଛି, ତା ମାନେ ଆଧିପତ୍ୟ କାହାର? ଯାହାର ଡବଲ ବାର ଥିବ ସିଏ ହଉଛି ପିଲେ ରାଜା। ଯଦି ଆମେ ଦେଖିବା 0.23 ଉପରେ ବାର ଦେଇଛି ମାନେ ଏମିତିକା ଇଏ ରିପିଟ୍ ହଉଥିବ, 2 3 2 3 ଏମିତିକା ପିଲେ ରିପିଟ୍ ହଉଥିବ। ସେମିତିକା ଇଏ ଯୋଉ 0.23 ଉପରେ ବାର ଦେଇଛି, ଇଏ କେମିତିକା ରିପିଟ୍ ହଉଥିବ ନା 0.2 ତାପରେ 3 ତାପରେ 3 ତାପରେ 3 ଏମିତିକା ରିପିଟ୍ ହଉଥିବ। ୟା ଉପରେ ବାର ଦେଇଛି ଅର୍ଥ ହଉଛି ଇଏ ଏମିତିକା ପିଲେ ରିପିଟ୍ ହେଇ ହେଇ ଯାଉଥିବ, ଇଏ ଏମିତିକା ରିପିଟ୍ ହେଇ ହେଇ ଯାଉଥିବ। କ୍ଲିୟର? ତେବେ ପିଲେ ଏବେ ଆମେ ଆଡ୍ କରିଦେବା 0.2323 ତାପରେ 0.2333। ଦେଖ, 3 3 6 ହେଲା, 2 3 5 ହେଲା, 3 3 6 ହେଲା, 2 2 4 ହେଲା, ଏସବୁ ମିଶିବା ହବ ନା ପିଲେ? 0.465 ପର୍ଯ୍ୟନ୍ତ ଆମର ଦେଇଛି। ମୁଁ କହିଥିଲି ପିଲେ, ଯାହା ଉପରେ ଡବଲ ବାର ଥିବ ସିଏ ରାଜା ହବ। ତାମାନେ ଉତ୍ତର ଲେଖିଲା ବେଳେ ଆମେ ଲେଖିବା 0.465। ଯେହେତୁ ଦିଟା ଉପରେ ଏଠି ଆଗୁଆ ବାର ଅଛି, ତ ଆମର ଦିଟା ଉପରେ ବାର ରହିବ। ତ 0.465 ଅପସନ ବି ଆସିଯିବ ପିଲେ କରେକ୍ଟ ଆନ୍ସର। ଅତି ସହଜ, ଅତି ସୁନ୍ଦର ପିଲେ, କିଛି ବି ଅଡୁଆ ତଡୁଆ କିଛି ବି ନାହିଁ, ଆରାମସେ ପିଲେ ଆମର ଆନ୍ସର ଆସିଲା। ଦେଖିପାରିଲ, 0.23 ଉପରେ ବାର ରହିଥିଲା, ତ ସେଇଟା ଆମର କେମିତିକା ଫର୍ମାଟ ଆସିବ? 2 3 2 3 2 3, ଯେହେତୁ ରିପିଟ୍ ହଉଛି ସେଥିପାଇଁ ତ ବାର ଲେଖାଯାଇଛି ନା। ସେମିତିକା 0.23 କେବଳ 3 ଉପରେ ବାର ରହିଛି, ତାମାନେ 3ଟା ସେମିତିକା ରିପିଟ୍ ହଉଛି ବୋଲିକା ବାର ରଖାଯାଇଛି ତା ଉପରେ। ରେଡି? ତ ଆନ୍ସର କ'ଣ ଆସିବ ପିଲେ? ଅପସନ ବି ଆସିଯିବ କରେକ୍ଟ ଆନ୍ସର ପିଲେ। କ୍ଲିୟର? ଆଚ୍ଛା ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି ଚାଉଳର ଦର 22% ବଢିଯିବାରୁ ଏକ କୁଇଣ୍ଟାଲ ଚାଉଳର ନୂଆ ଦର 671 ହେଲା। ତେବେ ଦର ବଢିବା ପୂର୍ବରୁ କୁଇଣ୍ଟାଲ ଚାଉଳର ଦାମ ପିଲେ କେତେ ଟଙ୍କା ଥିଲା, ଏଇଟା ମତେ ପଚାରିଛି ପିଲେ। ନର୍ମାଲ କାଲକୁଲେସନ, ଆରାମ ସେ କ୍ୱେଶ୍ଚିନ୍ କୁ ସଲ୍ଭ କର। କ୍ୱେଶ୍ଚିନ୍ ନମ୍ବର 114 ପିଲେ, ପୁରା ନର୍ମାଲ କାଲକୁଲେସନ ପିଲେ। ଆନ୍ସର ଆସିଲା ପିଲେ? ଚାଲ, ରେଡି? ଦେଖ, ସର୍ବପ୍ରଥମେ ପିଲେ ଏଠି ଆମକୁ କଣ କହିଛି କି ଗୋଟେ ଚାଉଳର ଦର 22% ବଢିଗଲା। ମନେକର ପିଲେ ଚାଉଳର ଦାମ କେତେ ଥିଲା? ମନେକର ପିଲେ ତାର ଦାମ ଥିଲା ପୂର୍ବରୁ ଏକ୍ସ। ଓକେ, ତା ଦାମ କେତେ ଥିଲା? ଏକ୍ସ ଟଙ୍କା ଥିଲା। ଏବଂ ଦାମ ଯେତେବେଳେ ପିଲେ ଏକ୍ସ ଟଙ୍କା ଥିଲା, ୟାର 22% ବଢିଗଲା, ତାମାନେ 100ରୁ 22 ବଢିଗଲା ନା ପିଲେ? ତ ଓଭରଅଲ୍ କେତେ ହେଇଯିବ? 122। 122% ମାନେ 122 ବାଇ 100। ଏବଂ ନୂଆ ମୂଲ୍ୟ କେତେ ହେଲା? 671 ପିଲେ ହେଇଗଲା। ନୂଆ ଦାମ କେତେ ହେଇଗଲା? 671। ତାପରେ ଆମେ କଣ କରିବା ପିଲେ? ଏବେ ଆମେ ମଲ୍ଟିପ୍ଲାଏ କରିଦେବା। କାହାକୁ କାହାକୁ? ଦେଖ ଏଇଠି 671, ଏଇ 100ଟା ଆସିକି ଏଥିରେ ମଲ୍ଟିପ୍ଲାଏ ହେଇଯିବ। 671 ଗୁଣନ 100 ବାଇ 122, ଯାହାକି ଆମକୁ କଣ ଦବ? ଏକ୍ସ ର ଭ୍ୟାଲୁ ପିଲେ ଦବ। ୟାକୁ ତୁମେ ମାନେ କାଲକୁଲେସନ କର ପିଲେ, କେତେ ଆସୁଛି? ୟାକୁ ସମସ୍ତେ କାଲକୁଲେସନ କର, କେତେ ଆସୁଛି? 122 ଗୁଣନ 100, ସରି, 671 ଗୁଣନ 100 ବାଇ 122 ପିଲେ କାଲକୁଲେସନ କର, କେତେ ଆସୁଛି? ଦେଖ ପିଲେ, ଏହାକୁ କାଲକୁଲେସନ କଲେ ଆମର କେତେ ଆସୁଛି? 550 ଆସୁଛି। ଠିକ ଅଛି। ତ ଆମେ କହିପାରିବା ତେବେ ସେଇ ଯୋଉ ଚାଉଳର ଦାମ ଆମର କେତେ ଟଙ୍କା ଥିଲା?
550 ଟଙ୍କା ପିଲେ ଥିଲା। ଠିକ ଅଛି। ନେକ୍ସଟ ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 115 ପିଲେ ଆମକୁ ଦେଇଛି, କେଉଁ ପଦ୍ଧତିରେ ଅଜଣା ସ୍ଥାନରୁ ଆରମ୍ଭ କରି ଜଣା ତଥ୍ୟରେ ପହଞ୍ଚିବାକୁ ହୁଏ? ମାନେ ଆମେ ପିଲେ ଅନନୋନରୁ ନୋନକୁ ଯାଉଛେ। ଯେତେବେଳେ ଆମେ କୌଣସି ଗୋଟେ ତଥ୍ୟ ଜାଣିନଥିବା, ଓକେ, ଏବଂ ଜାଣିଥିବା କଥାରୁ ଆମେ ଅଜଣାକୁ ଯିବା, ଯୋଉଟାକୁ କୁହାଯାଏ ପିଲେ ନୋନରୁ ଅନନୋନ। ଏଠି କିନ୍ତୁ ଓଲଟା କହିଛି, ଏଠି କହିଛି ଅଜଣାରୁ ଆମେ ଜଣାତାକୁ ଯିବା। ତାମାନେ ଏଇଟା ଆମର କୋଉ ମେଥଡ ପିଲେ ରହୁଛି, କୋଉ ମେଥଡ ସୂଚାଏ କି ଅନନୋନ ଟୁ ନୋନକୁ ଆମେ ଯାଉଛେ, କୋଉ ମେଥଡ ପିଲେ ସୂଚଉଛି? ଏଇଟାକୁ ଆରୋହ କୁହାଯାଏ, ଯୋଉଟାକୁ ଇଣ୍ଡକ୍ଟିଭ ଇଂଲିଶ ଟର୍ମରେ କୁହାଯାଏ, ଅବରୋହ ତଥା ଡିଡକ୍ଟିଭ, ବିଶ୍ଳେଷଣ ତଥା ଆମେ କହିପାରିବା ଆନାଲିସିସ୍, ସଂଶ୍ଳେଷଣ ତଥା ସିନ୍ଥେସିସ୍ ପିଲେ। ଏବେ ତୁମେ ମାନେ କୁହ ଏହାର ଆନ୍ସର ପିଲେ କ'ଣ ଆସିବ? ଦେଖ ପିଲେ, ମନେ ରଖିବ, ଯେତେବେଳେ ଆମେ କୌଣସି ବି ଗୋଟେ ଅନନୋନ୍ ଟୁ ନୋନ୍ ଫ୍ୟାକ୍ଟକୁ ଯାଉଛେ, ଯେତେବେଳେ ଆମେ ଗୋଟେ ଅନନୋନ୍ରୁ ନୋନ୍ ଫ୍ୟାକ୍ଟକୁ ଯାଉଛେ, ତାକୁ ଆମେ କ'ଣ କହିବା? ଆନାଲିସିସ୍ ବୋଲିକା କହିପାରିବା। ଓକେ, ସେଟାକୁ ଆମେ କ'ଣ କହିବା ପିଲେ? ଆନାଲିସିସ୍ ବୋଲିକା କୁହାଯାଏ। ରେଡି? ତାକୁ କ'ଣ କୁହାଯାଏ? ତାକୁ ପିଲେ ଆନାଲିସିସ୍ ବୋଲିକା କୁହାଯାଏ। କ୍ଲିୟର? ଏକୁ ମନେ ରଖିବ, ବିଶ୍ଳେଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ ଦେଇଛି 116 ରୂପରେ, ନିର୍ଦ୍ଦିଷ୍ଟ ଉଦାହରଣ ବିନା ଏକ ସାଧାରଣ ନିୟମକୁ ବୁଝିବା ପିଲାମାନଙ୍କ ପାଇଁ କଷ୍ଟକର ହୋଇଥାଏ। ଏହା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିର ଏକ ତ୍ରୁଟି ଅଟେ? ଇଂଲିଶ ଟର୍ମରେ ପିଲେ ଦେଖିପାରିବା, it becomes difficult for the learners to understand a general rule without any specific example. କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଏକ୍ସାମ୍ପଲ ନ ଦେଇକି ଆମେ ଯେତେବେଳେ ଗୋଟେ ରୁଲକୁ ପିଲାଙ୍କୁ ବୁଝଉଛେ, ସେତେବେଳେ ସେମାନଙ୍କୁ କଷ୍ଟ ପଡ଼ିବ, ଠିକ ନା ନାହିଁ? ଆମେ ତ କନସେପ୍ଟ ପିଲାମାନଙ୍କୁ ଶିଖେଇବାନି, ତେବେ ସେମାନଙ୍କୁ କ'ଣ ପଡ଼ିବ? ଅବଭିୟସଲି କଷ୍ଟ ପଡ଼ିବ। ଇନ୍ ଟିଚିଂ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ it is a limitation of which method? ଏଇଟା ପିଲେ କୋଉ ମେଥଡକୁ ସୂଚେଇ? ଆମେ ଡାଇରେକ୍ଟ କ'ଣ କରିବା ନା କୋଶ୍ଚିନ୍କୁ ପ୍ରାକ୍ଟିସ କରିବାରେ ଲାଗିବା, ତାହେଲେ ତ ଅସୁବିଧା ପଡ଼ିଯିବା ନା ପିଲେ। ଯଦି ମୁଁ ତୁମମାନଙ୍କୁ ଡାଇରେକ୍ଟ କୋଶ୍ଚିନ୍ ପ୍ରାକ୍ଟିସ କରେଇବି ତାର ଥିଓରି ନ ପଢେଇକି, ତେବେ ପିଲେ କ'ଣ ହବ? ତେବେ ପିଲେ ତୁମେ ମାନେ ତାକୁ ସଲ୍ଭ କରିପାରିବନି କୋଶ୍ଚିନ୍କୁ। ତେବେ ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ପିଲେ ଆମେ ଆରୋହ କହିବା ନା ଅବରୋହ କହିବା ନା ବିଶ୍ଳେଷଣ କହିବା ନା ସଂଶ୍ଳେଷଣ କହିବା? ତ ଏଇଟାକୁ ଆମେ କହିବା ଡିଡକ୍ଟିଭ ମେଥଡ ପିଲେ। ଯେତେବେଳେ ଆମେ କ'ଣ କରୁଛେ ନା ଡାଇରେକ୍ଟ ପିଲେ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଯାଉଛେ, କିଛି ବି ନିୟମକୁ ବୁଝୁନେ, ଠିକ ଅଛି, ଡାଇରେକ୍ଟ ପିଲେ ସଲ୍ଭ କରିବା ପାଇଁ ଯାଉଛେ, ତ ସେଠି ଆମେ କ'ଣ କରିବା ନା ଡିଡକ୍ଟିଭ ପିଲେ ଆପ୍ରୋଚ କରୁଛେ, ଯୋଉଟାକି ପିଲାମାନଙ୍କୁ ବହୁତ ହି ଡିଫିକଲ୍ଟିଜରେ ପକାଏ। ସର୍ବପ୍ରଥମେ ଆମେ କ'ଣ କରିବା ନା ଥିଓରି ପଢିବା, ତାପରେ ଯିବା ପ୍ରାକ୍ଟିସ କରିବାକୁ, ଯୋଉଟାକୁ ଇଣ୍ଡକ୍ଟିଭ ବୋଲିକା କୁହାଯାଏ। ଇଣ୍ଡକ୍ଟିଭରେ କ'ଣ ହୁଏ ନା ପିଲାମାନଙ୍କୁ ବେସିକ ଶିଖାଯାଏ, ତାପରେ ପ୍ରାକ୍ଟିସ କରାଯାଏ। ଡିଡକ୍ଟିଭରେ କ'ଣ ହୁଏ ନା ଡାଇରେକ୍ଟ ଆମେ କ'ଣ କରୁଛେ ନା ପ୍ରାକ୍ଟିସ କରିବା ପାଇଁ ଯାଉଛେ। ଓକେ, ଦେଖ ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ 117 ରୂପରେ ରହିଛି। ଏହାର ଆନ୍ସର ପିଲେ ସମସ୍ତେ ସଲ୍ଭ କର, କ'ଣ ଆସିବ ସମସ୍ତେ ଇନଫର୍ମ କର। ଗୋଟିଏ କାନ୍ଥ ଘଣ୍ଟା ପ୍ରତି ଘଣ୍ଟାରେ 3 ମିନିଟ ଆଗୁଆ ଚାଲେ। ପ୍ରତି ଘଣ୍ଟାରେ ପିଲେ ସେ କେତେ ମିନିଟ ଆଗୁଆ ଚାଲୁଛି? 3 ମିନିଟ ପିଲେ ଆଗୁଆ ଚାଲୁଛି ଗୋଟେ କାନ୍ଥ ଘଣ୍ଟାଟେ। ଯଦି ରାତି 12ଟା ବେଳେ ଘଣ୍ଟାର ସମୟକୁ ଠିକ କରାଯାଏ, କେତେଟାରେ ପିଲେ ଠିକ କରାଯାଉଛି ଘଣ୍ଟାର ସମୟକୁ? ରାତି 12ଟା ବେଳେ ଘଣ୍ଟାର ସମୟକୁ ଠିକ କରାଯାଉଛି। ତେବେ ଅପରାହ୍ନରେ ଘଣ୍ଟାଟି ଦେଖାଉଥିବା ସମୟ 2ଟା ହେଲେ ପ୍ରକୃତ ସମୟ ପିଲେ ଆମର କେତେ ହବ? ଆନ୍ସର ଆସିଲା ପିଲେ। ସର୍ବପ୍ରଥମେ ତୁମେ ମାନେ ନିଜେ ଦେଖ କି ଆମର 12ଟା ବେଳେ ପିଲେ ଘଣ୍ଟାଟିକୁ ଠିକ କରାଗଲା ଏବଂ ପ୍ରତି ଘଣ୍ଟାରେ ସେ କେତେ ମିନିଟ ଆଗୁଆ ଚାଲି ଯାଉଛି? 3 ମିନିଟ ଚାଲି ଯାଉଛି। ତା ମାନେ 12ଟା ବେଳେ, ରାତି 12ଟା ମାନେ 12ଟା ଏମ୍ ପିଲେ, ରାତି 12ଟା ମାନେ 12ଟା ଏମ୍, ଏବଂ 2ଟା ଯୋଉଟା କି ଆମର ଅପରାହ୍ନ 2ଟା, ତା ମାନେ ତା ପରଦିନ ବା ଆମେ କହିପାରିବା ରାତି ପାହିଲା ପରେ ଆମର ଯୋଉ 2 PM ଆସୁଛି ମ, ଓକେ, ସେଇ 2 PM ଟା ପିଲେ। ରେଡି? ୟା ଭିତରେ ପିଲେ କେତେ ଘଣ୍ଟାର ଗ୍ୟାପ୍? 12ଟା ବେଳେ ଘଣ୍ଟାଟିକୁ ସଠିକ କରାଗଲା ଏବଂ ତାପରେ ସେ ଅପରାହ୍ନରେ ଘଣ୍ଟାଟି ଦେଖାଉଥିବା ସମୟ ହେଉଛି 2ଟା ବାଜିଲା। ତ ସେ କହିଛି କି ଘଣ୍ଟାଟି ଯଦି ପ୍ରତି ଆୱାରରେ 3 ମିନିଟ ଲେଖା ଅଧିକା ଚାଲୁଛି, ତେବେ 2ଟା ବେଳକୁ ଘଣ୍ଟାଟି କେତେ ପ୍ରକୃତ ବାଟ ଯାଇଥିବ ବା ପ୍ରକୃତ ସମୟ ଘଣ୍ଟାରେ 2ଟା ବେଳକୁ କେତେ ହେଇଥିବ, ଏଇଟା ଆମେ ଦେଖିବା। ଓକେ, ଦେଖ ପିଲେ, ୟା ଭିତରେ କେତେ ଆୱାରର ଗ୍ୟାପ୍ ପିଲେ? ରାତି 12ଟାରୁ ସକାଳ 12ଟା ହେଉଛି 12 ଘଣ୍ଟା, 12ଟାରୁ ଗୋଟେ ଘଣ୍ଟାଟେ, ଗୋଟେରୁ 2ଟା ହେଉଛି 2 ଘଣ୍ଟା। ତ ଟୋଟାଲ ଉପରେ 14 ଘଣ୍ଟା ହେଉଛି। ଟୋଟାଲ ଉପରେ କେତେ ଘଣ୍ଟା? ଟୋଟାଲ ଉପରେ 14 ଘଣ୍ଟା ପିଲେ ହେଉଛି। ଏବଂ ଯେତେବେଳେ ପିଲେ 14 ଘଣ୍ଟା ହେଉଛି, ତୁମେ ନିଜେ ଦେଖ, ଏଠି ଆମର ଗୋଟେ ମିନିଟ୍ ଆମ ସରି ଯୋଉ 3 ମିନିଟ୍ ରହୁଛି, ସେଟା ଏକ ଘଣ୍ଟାରେ 3 ମିନିଟ୍ ଅଧିକା ଯାଉଛି। ତ 14 ଘଣ୍ଟାରେ କେତେ ଯିବ? 14 ତିରିକି 42 ମିନିଟ୍ ପିଲେ। 14 ତିରିକି କେତେ ମିନିଟ୍? 42 ମିନିଟ୍। ଆଚ୍ଛା ପିଲେ, ଯଦି 42 ମିନିଟ୍ ସେ ଗଲା, ଯୋଉଠି ଆମର 2ଟା ଦେଖାଉଛି, ତା ମାନେ ଏଇଟା ପିଲେ ଆମେ ଇଜିଲି କହିପାରିବା ଯୋଉଟା କି ଭୁଲ ଦେଖାଉଛି, ଠିକ ନା ନାହିଁ? ଯୋଉଟା କି ଆମର କେତେ ଦେଖାଉଛି? ଭୁଲ ଦେଖାଉଛି। ତ ଆମେ ଯେତେବେଳେ ଏଠି 2ଟାରୁ 42 ମିନିଟକୁ ମାଇନସ୍ କରିଦେବା, ତ ଆମର ଆପ୍ରୋକ୍ସିମେଟଲି କେତେ ଆସିଯିବ? 1:20। ଆମେ କହିପାରିବା 1:18 ଆସିବ, କିନ୍ତୁ ଏଠି 1:18 ନାହିଁ। ତ 1:18 ନାହିଁ ମାନେ 1:20 ଆସିଯିବ ପିଲେ କରେକ୍ଟ ଆନ୍ସର, ତା ପାଖାପାଖି ପିଲେ ଅଛି। ଓକେ, ତ ଏଠି ଆନ୍ସର କେତେ ଆସିବ? ଆନ୍ସର ଆସିଯିବ ପିଲେ ଯୋଉଟା କି 1:20। ଠିକ ଅଛି, ଆନ୍ସର କେତେ ଆସିବ? ଆନ୍ସର ଆସିଯିବ ପିଲେ 1:20। ରେଡି? 1:18 ଆକ୍ଚୁଆଲି ଆନ୍ସର ଆସିବା କଥା, ଯେହେତୁ 18 ନାହିଁ, ତ ଆମେ ପିଲେ ଏଠି କଣ କରିବା? 1:20 କରିବା। କ୍ଲିୟର? ଜାଣିପାରିଲ ସମସ୍ତେ? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲେ ଯିବା। ଦେଖ, ସର୍ବପ୍ରଥମେ ପିଲେ ସମସ୍ତେ ସ୍କ୍ରିନ୍କୁ ପିଲେ ନଜର ଦିଅ। ସ୍କ୍ରିନ୍ରେ କଣ କହିଛି ପିଲେ? ସ୍କ୍ରିନ୍ରେ କହିଛି କି in the given figure ABCD is a rectangle. ପିଲେ ଏଇ ଯୋଉ ABCD ଇଏ ହଉଛି ଗୋଟେ କଣ? ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ ମାନେ କଣ ପିଲେ? ଆୟତ କ୍ଷେତ୍ର। It is formed by six congruent rectangle. ଛଅଟି ଲାଗି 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 ରେକ୍ଟାଙ୍ଗେଲ ଦ୍ୱାରା ପିଲେ ଏଇଟା ଆମର ଆମେ କହିପାରିବା ଗଠିତ ହେଇଛି। ଏବଂ ଆମକୁ ଏଠି ଦେଇଦେଇଛି if the area of ABCD is 96 square centimeter. ତା ମାନେ ଆମକୁ ପିଲେ ସିଧାସଳଖ ଦେଇଦେଇଛି କି ଆୟତ କ୍ଷେତ୍ରର ଯୋଉ କ୍ଷେତ୍ରଫଳ ଦଉଛି, ରେକ୍ଟାଙ୍ଗେଲ ଯୋଉ ଏରିଆ ଦଉଛି, ସେଟା ହଉଛି 96 ସ୍କୋୟାର ସେଣ୍ଟିମିଟର ପିଲେ। ସେମିତିକା ଆମକୁ ପଚାରିଛି କି ପେରିମିଟର କେତେ ହବ ତଥା ପରିସୀମା କେତେ ହବ ପିଲେ। ଆନ୍ସର କରିବା, ପେରିମିଟର କେତେ ହବ ତଥା ପରିସୀମା ପିଲେ କେତେ ହବ? ଟିକେ ବୁଦ୍ଧି ଖର୍ଚ୍ଚ କର ପିଲେ, ବହୁତ ହି ସହଜ, ପାଟିରେ ପାଟିରେ ପିଲେ ଉତ୍ତର ହବ। ଯଦି ଆୟତ କ୍ଷେତ୍ରର ଏରିଆ ପିଲେ 96 ଦେଇଛି ସ୍କୋୟାର ସେଣ୍ଟିମିଟର, ତୁମେ ନିଜେ ଚିନ୍ତା କର ପିଲେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେମିତିକା ବାହାରିବ? ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ତଥା ଲେନ୍ଥ ଇଣ୍ଟୁ ୱିଡ୍ଥ ପିଲେ ଆମେ କହିପାରିବା। ତ ପିଲେ ଆମେ ଦେଖିବା କି କୋଉ ଦିଟାକୁ ଗୁଣିଲେ 96 ଆସୁଛି। ଓକେ, ଆକର୍ଡିଂ ଟୁ ଅପସନ ପିଲେ ଆମେ ଆନ୍ସର କରିବା। ବର୍ତ୍ତମାନ ମୋ କହିବା କଥା ବୁଝିପାରୁଛ? କୋଉ ଦିଟାକୁ ଗୁଣିବା ପିଲେ 96 ଆସୁଛି ଏବଂ ସେଇ ଅନୁସାରେ ଆମେ ପରିସୀମା ଦେଖିବା। ଯେମିତିକା ଆମେ ଦେଖୁଛେ 1 ଏବଂ 96, ୟାକୁ ଗୁଣିଲେ ପିଲେ 96 ଆସୁଛି। କିନ୍ତୁ ଯଦି ଆମେ ପରିସୀମାର ସୂତ୍ର ପକେଇବା, ପରିସୀମାର ସୂତ୍ର କଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ପିଲେ। ଦେଖ, 96କୁ 1ରେ ଆଡ୍ କରିକି 2 ଗୁଣିଲେ ତ ଏଠି ବଡ ସଂଖ୍ୟା ଆସିଯାଉଛି, କିନ୍ତୁ ଏଠି ତ ପିଲେ ଏତେ ବଡ ସଂଖ୍ୟା ଦେଇନି। ସେମିତିକା ଯଦି ପିଲେ ତୁମେ ମାନେ କାଲକୁଲେସନ କରିବ, ଦେଖ ପିଲେ ଗୋଟିଏ ସଂଖ୍ୟା ବାହାରିବ, ସିଏ ହଉଛି କିଏ ନା ଦେଖ 12 ଗୁଣନ 8 ପିଲେ, 12 ଅଷ୍ଟା କେତେ? 96। 12 ଅଷ୍ଟା ପିଲେ କେତେ ଆସୁଛି? 96 ଆସୁଛି। ଏବଂ 12 ଅଷ୍ଟା ଯେତେବେଳେ ପିଲେ 96 ଆସୁଛି, ତା ମାନେ ଆମେ ଇଜିଲି କହିପାରିବା କି ଆମର ଯୋଉ ପରିସୀମା ଆସିବ କେମିତିକା ଆସିବ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ତା ମାନେ 12 ପ୍ଲସ 8। ଓକେ, 12ରେ 8 ମିଶିବ 20, 20ରେ 2 ଗୁଣି ଦେଲେ କେତେ ଆସିଯିବ? 40 ପିଲେ। ଦେଖ ଏଠି ପରିସୀମା ବି ଆମର କେତେ ଦେଇଦେଇଛି? 40 ବି ଦେଇଛି, ଅପସନରେ ବି ଅଛି। ଯଦି ତୁମେ କହିବ କି ସାର୍ 12 8 କାହିଁ ନେଲେ, ସାର୍ 16 ଆଉ 6 କଣ ପାଇଁ ନେଲେନି? 16 6 ତ 96 ବି ଆସୁଛି। ବାବୁ 16 6 ମୁଁ ନେଲି, ମନେ ମନେ ନେଲି, କିନ୍ତୁ 16 6କୁ ମିଶେଇଲେ କେତେ ହଉଛି? 22। 22କୁ 2ରେ ଗୁଣିବି କେତେ ହବ? 44 ହବ। 22କୁ 2ରେ ଗୁଣିଲେ କେତେ ହବ? 44 ହବ। 16 6 କେତେ ହେଲା? 22। ଯଦି ମୁଁ ଏଠି ପକେଇବି 16, ଏଠି ପକେଇବି 6, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ନା ପେରିମିଟର ବାହାରିବ। 16ରେ 6 ମିଶିବ 22, 22 ଦୁଗୁଣେ 44। ଏଠି ତ ଅପସନରେ 44 ହିଁ ନାହିଁ। ତୁମେ କହିବ ଠିକ ଅଛି ସାର୍, 24 ଗୁଣନ 4 ବି 96 ହଉଛି, 24 ଗୁଣନ 4 ବି 96 ହଉଛି। ଯଦି ଆପଣ ଲେନ୍ଥକୁ 24 ନେବେ, ୱିଡ୍ଥକୁ ଯଦି 4 ନେବେ, ତେବେ ପକାନ୍ତୁ ଏଠି। ଦେଖନ୍ତୁ ପିଲେ, ମୁଁ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ମାନେ 24 ପ୍ଲସ 4, 24ରେ 4 ମିଶିବ କେତେ? 28। 28ରେ 2 ଗୁଣା ଯିବ କେତେ ଆସିଯିବ ପିଲେ? 56 ଆସିଯିବ। ଦେଖ ପିଲେ, ଏଠି ତୁମର କୌଣସି ବି ପ୍ରକାରର 56 ଅପସନରେ ନାହିଁ, ଜାଣିପାରୁଛ ତ? ଏମିତିକା ଭାବରେ ଆମେ ଯଦି ଦେଖିବା, ଆମର 12 ଆଉ 8 ପିଲେ ଦୁଇଟି ସଂଖ୍ୟା ଆସିବ, ଯୋଉ ଦୁଇଟା ସଂଖ୍ୟାକୁ ଗୁଣି ଦେଲେ ପିଲେ ଆମର 96 ଆସିଯାଉଛି। ତେବେ ପେରିମିଟର କେତେ ଆସିଯିବ? 40 ସେଣ୍ଟିମିଟର ଆସିଯିବ। 12 8 20, 20 ଦୁଗୁଣେ 40 ପିଲେ। ରେଡି? ମଜା ଆସିଲା ପିଲେ? ଅତି ସହଜ ନା ନାହିଁ? ଅତି ସହଜ ନା ନାହିଁ? ସାବାସ। ତ ତୁମେ ମାନେ ପିଲେ ଅପସନକୁ ଦେଖିକି ଆନ୍ସର କରିବ, ବହୁତ ହି ସହଜ, କିଛି ହେଜିଟେସନ ହିଁ ଦରକାର ନାହିଁ। ଆଲତୁ ଫାଲତୁ ଜିନିଷ ଅନନେସେସରି ପିଲେ କରିବା ଦରକାର ହିଁ ନାହିଁ। ଏତେ ସାରା ଡାଇଗ୍ରାମ, ଫିଗର ଏସେଟ୍ରା ଏସବୁ ଆମର ଦରକାର ନାହିଁ ପିଲେ। ଆମେ ବହୁତ ହି ସାଧା ସିଧା।
ଆମେ ସବୁ ସାଧା ସିଧା ଲୋକରେ। ଓକେ, ଚାଲ ପିଲେ, ଠିକ ଅଛି। ଆଜି ମା ଯମୁନା ଭୋଜି ଅଛି ରେ ମା, ପଡ଼ିଶା ଘର ଗାଁରେ ଭୋଜି ଅଛି ତ ମା, ସେମାନେ ଯାଇଛନ୍ତି ଭୋଜି ଖାଇବା ପାଇଁ। ତ ଆମେ ସାଧା ସିଧା ଲୋକ, ଆମେ ତ ଭୋଜି ଖାଇପାରିବାନି। ଆମେ ସେମାନେ ଭୋଜି ଖାଇକି ଆସିଲେ କ'ଣ କ'ଣ ଖାଇଲେ ଖାଲି ଆମେ ଶୁଣିବା ତାଙ୍କଠାରୁ। ସେମାନେ ଯାଇଛନ୍ତି ଆଜି ଭୋଜି ଖାଇବା ପାଇଁ, ପଡ଼ିଶା ଘର ଗାଁରେ ମା ଭୋଜି ଅଛି। ତମକୁ ଡାକି ନଥିଲେ? ମତେ ତ କାହିଁ କେହି ଡାକି ନାହାନ୍ତି। ଆଉ ଏଇ ପିଲାମାନେ ଯୋଉମାନେ ବି ଆସିଛନ୍ତି ଏମାନଙ୍କୁ ବି ଭୋଜି ଖାଇବା ପାଇଁ ଡାକି ନାହାନ୍ତି। ଆମେ ଖାଲି ଏଠି ବସିଛେ, ସେମାନେ ଯାଇଛନ୍ତି ଭୋଜି ଖାଇବାକୁ। ବୁଝିପାରୁଛ ପିଲେ? ଚାଲ ତାପରେ ଆଗକୁ ଆମେ ଏଠି ବଢିବା। ଦେଖ ପିଲେ, ଏଠି ପ୍ରଶ୍ନଟିକୁ ଦେଖ। In the given figure O is the center of the circle। ପିଲେ, ଇଏ ଯୋଉ ସର୍କଲ ପିଲେ ରହିଛି, ୟାର ସେଣ୍ଟର ପିଲେ କିଏ ରହିଛି? ଓ ବାବୁ ରହିଛନ୍ତି, ଓ। ଠିକ। ଆଣ୍ଡ ଓ ଏ ର ଭ୍ୟାଲୁ କାହା ସହିତ ସମାନ? ସିଡି ସହିତ ସମାନ। ଠିକ ଅଛି। ଓ ଏ ର ଭ୍ୟାଲୁ କାହା ସହିତ ସମାନ? ସିଡି ସହିତ ସମାନ। ପିଲେ ଦେଖ, ଓ ଏ ର ଭ୍ୟାଲୁ ଯେତେବେଳେ ସିଡି ସହିତ ସମାନ, ଭଲ ଭାବରେ ଏଠି ଲକ୍ଷ୍ୟ କର, ଓ ଏ ଯେତେବେଳେ ପିଲେ ସିଡି ସହିତ ସମାନ, ତା ମାନେ ମୁଁ କହିପାରିବି ନା ନାଇଁ କି ଓବି ର ଭ୍ୟାଲୁ ବି ସିଡି ସହିତ ସମାନ ହବ? କାହିଁକି ନା ରେଡିୟସଟା ତ ପିଲେ ସମାନ। ଓବି ର ଭ୍ୟାଲୁ ବି କାହା ସହିତ ସମାନ ହବ? ସିଡି ସହିତ ସମାନ ହବ। ଯଦି ଓବି ର ଭ୍ୟାଲୁ ସିଡି ସହିତ ସମାନ ହେଲା, ତ ପିଲେ ଦେଖ, ଏଇଠି ଇଏ ଓଭରାଲି ଏଇଠୁ ଏଇତକ, ଇଏ ଓଭରାଲି ଏଇଠୁ ଏଇତକ ଏବଂ ଏଇଟା ପିଲେ ଯୋଉ ଆମର ରହିଛି ଏଇତକ, ଇଏ ଟୋଟାଲ ଉପରେ ସବୁତିକ କଣ ହେଇଯିବ? ସମାନ ହେଇଯିବ। ଇଏ ପିଲେ କଣ ହେଇଯିବ? ଇଏ ଟୋଟାଲ ଉପରେ ସବୁତିକ ସମାନ ହେଇଯିବ। ଏବଂ ସବୁତିକ ସମାନ ହେଲେ ଇଏ ପିଲେ ଆମର କଣ ହେଇଯିବ ନା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ପିଲେ ହେଇଯିବ। ଇକ୍ୱିଲେଟରାଲ ଟ୍ରାଙ୍ଗେଲ ପିଲେ ବା ସମବାହୁ ଆମେ କହିପାରିବା। ଓକେ, ସମବାହୁ ତ୍ରିଭୁଜ। ଓକେ, ସମବାହୁ ତ୍ରିଭୁଜ ହେଇଯିବ ମାନେ ପିଲେ ତୁମେ ଜାଣିଛ ଏ କୋଣର ଭ୍ୟାଲୁ ହବ 60, ଏ କୋଣର ଭ୍ୟାଲୁ ହେଇଯିବ 60 ଏବଂ ଏ କୋଣର ବି ଭ୍ୟାଲୁ ହେଇଯିବ 60। ତ ଟୋଟାଲ ହେଇଯିବ ପିଲେ 60 60 60। ତ ଆମକୁ ପଚାରିଛି କି CPD କେତେ ହବ? CPD ତା ମାନେ ଏଇଟା ପଚାରିଛି, ଏଇଟା ହେଇଯିବ 60 ଡିଗ୍ରୀ ପିଲେ। ଓକେ, କେତେ ଡିଗ୍ରୀ ଆସିବ? 60 ଡିଗ୍ରୀ ଆସିଯିବ ପିଲେ, କରେକ୍ଟ ଆନ୍ସର। Very good. ତ ପିଲେ ଚାଲ ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଜାଣିପାରିଲ ପିଲେ, ବହୁତ ହି ସହଜ। ଆମର ଆନ୍ସର କେତେ ଆସିଲା? 60 ଡିଗ୍ରୀ ଆନ୍ସର ଆସିଲା। ଦେଖ ପିଲେ, question number 120। If the angles A, B, C, D of a quadrilateral ABCD in the same order are in the ratio 3:7:6:4, then ABCD ଗୋଟିଏ କୋ ଫିଗର ପିଲେ ମତେ କହିଛି କି ABCD ଚତୁର୍ଭୁଜରେ ABCD କୋଣ ଗୁଡ଼ିକର ଯୋଉ ଅନୁପାତ ଦେଇଛି ସେଟା 3:7:6:4 ଦେଇଛି। ତେବେ ପିଲେ ମତେ କହିଛି କି ଏହା ଗୋଟିଏ କେଉଁ ଫିଗର ଅଟେ? କୁନା ବାବୁ, ଆପଣ ଆମ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ରୁହନ୍ତୁ। ସେ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ସମସ୍ତ ଲାଇଭ୍ କ୍ଲାସର ଇନଫର୍ମେସନ, ସମସ୍ତ ଲାଇଭ୍ କ୍ଲାସର ଟାଇମିଂ ସେଇଠି ଦେଖିବା ପାଇଁ ମିଳିବ। ଠିକ ଅଛି। ମା ଜସ୍ମିନ, ଆପଣ ମଧ୍ୟ ସେଇ ଜିନିଷ ପଚାରିଲେ। ଠିକ ଅଛି। କବିତା, ଓକେ। ଅନ୍ୟ ପିଲାମାନେ ପିଲେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ରୁହ। ଲାଇଭ୍ ଚାଟ୍ରେ ଦେଖ ମୁଁ ପିନ୍ କରିକି ଦେଇଛି, ସେ ଗ୍ରୁପରେ ତୁମକୁ କ୍ଲାସର ଟାଇମିଂ ଡିଟେଲ୍ସ ପିଲେ ମିଳିଯିବ। ରେଡି? ଓକେ, କୋଶ୍ଚିନ୍କୁ ପିଲେ ସଲ୍ଭ କରିବା। ଦେଖ ପିଲେ, କୋଶ୍ଚିନ୍ ବହୁତ ହି ସହଜ ଅଛି, ସରଳ ଅଛି। ଆମେ ଯେତେବେଳେ ଦେଖୁଛେ କି ଆମର ରେସିଓ ପିଲେ ଦେଇଛି କେତେ, ଇଏ ହେଉଛି 3x, ଇଏ ହେଉଛି 7x, ଇଏ ହେଉଛି 6x, ଇଏ ହେଉଛି 4x। Total ହେଉଛି ପିଲେ କେତେଟି ନା ଚାରୋଟି କୋଣ। ଚାରୋଟି କୋଣ ମାନେ ଆମେ କହିପାରିବା ତିନିଟା ଏକ, ସରି, ଚାରିଟା ଏକ କୋଣ ମିଶିକି କେତେ ଡିଗ୍ରୀ? 360 ଡିଗ୍ରୀ ହବ। ତାମାନେ 7 3 10, 10 16, 16 4 20। ତ 20 ଏକ୍ସ ର ଭ୍ୟାଲୁ 360 ଡିଗ୍ରୀ, ଏକ୍ସ ର ଭ୍ୟାଲୁ କେତେ ହେଇଯିବ? 18 ଡିଗ୍ରୀ। ଏକ୍ସ ର ଭ୍ୟାଲୁ କେତେ ଆସିଯିବ? ଏକ୍ସ ର ଭ୍ୟାଲୁ ଆସିଯିବ 18 ଡିଗ୍ରୀ। ଯଦି ପିଲେ ଏକ୍ସ ର ଭ୍ୟାଲୁ 18 ଡିଗ୍ରୀ ବାହାରିଲା, ଏଇଟା କେତେ ହବ? ଏଇଟା ହଉଛି 3, 18 ତିରିକି ଆମେ କହିପାରିବା 18 ତିରିକି 54। ଏଇଟା କେତେ ହବ? 18 ସତା 126, 18 ଶୋକ 108, 18 ଚୌକୁ 18 ଚୌ କେତେ? 72। ଦେଖ ପିଲେ, 126ରେ 54 ମିଶିବ କେତେ ହଉଛି? 180 ଆସୁଛି। 180ରେ, ସରି, 108ରେ 72 ମିଶୁଛି, 180 ଆସୁଛି। ଯେତେବେଳେ ପିଲେ ଇଣ୍ଟେରିୟର ଆଙ୍ଗେଲ ପିଲେ ଆମର କଣ ହେଇଯିବ ନା ମିଶିକି 180 ହେଇଯିବ, ସେଇଟାକୁ ଆମେ କଣ କହିବା? ସେଇଟାକୁ ଆମେ କଣ କହିବା? ଯେତେବେଳେ ଇଣ୍ଟେରିୟର ଆଙ୍ଗେଲ ପିଲେ ମିଶିକି କଣ ହେଇଯିବ? 180 ପିଲେ ହେଇଯିବ, ସେଇଟାକୁ ଆମେ କହିବା ଟ୍ରାପିଜିୟମ। ଇଣ୍ଟେରିୟର ଆଙ୍ଗେଲ ମିଶିକି କଣ ହେଇଯିବ? 180 ହେଇଯିବ। 54 126 ମିଶିଲେ 180, 108 72 ମିଶିଲେ 180 ପିଲେ। ଓକେ, ଯେତେବେଳେ ଇଣ୍ଟେରିୟର ଆଙ୍ଗେଲ ପିଲେ ଆମର ମିଶିକି 180 ହେଇଯାଉଛି, ସେଇଟାକୁ ଆମେ କଣ କହିବା ପିଲେ? ସେଇଟାକୁ ଆମେ ପିଲେ କହିବା ଟ୍ରାପିଜିୟମ। ସେଟାକୁ ଆମେ କଣ କହିବା? ସେଇଟାକୁ ଆମେ କହିବା ଟ୍ରାପିଜିୟମ। ୟାର ଫିଗରଟା ପିଲେ କେମିତିକା ଆସିବ ଜାଣିଛ? ୟାର ଫିଗରଟା ପିଲେ ଏମିତିକା ଆସିବ। ମନେକର ଏଇଟା ପିଲେ 72 ଡିଗ୍ରୀ, ତ 72ର ଅପୋଜିଟ କେତେ ହବ? 126 ହବ ଇଣ୍ଟେରିୟର ଆଙ୍ଗେଲ ପିଲେ। ଏଇଟା ହଉଛି 108, ଏଇଟା ତାହେଲେ କେତେ ହବ? ଏଇଟା ହେଇଯିବ ପିଲେ ଆମେ କହିପାରିବା, ଆଉ ରହିଲା କେତେରେ? 126 ନା, ଏଇଟା ତାହେଲେ 54 ଆସିବ। ଓକେ, 126 54 ମିଶିକି କେତେ ହେଇଯାଉଛି? 124 ଆଉ 126 ଆଉ 54 ମିଶିକି 180 ହେଇଯାଉଛି ଏବଂ 72 ଆଉ 108 ମିଶିକି କେତେ ହେଇଯାଉଛି? 180 ହେଇଯାଉଛି। ବୁଝିଗଲା ପିଲେ? ତ ୟାକୁ ଆମେ କଣ କହିବା? ୟାକୁ ଆମେ କହିବା ଟ୍ରାପିଜିୟମ। ଏବଂ ତୁମେମାନେ ସମସ୍ତେ ଜାଣିଥିବ ପିଲେ, ଆମର ରେକ୍ଟାଙ୍ଗେଲ ମାନେ ପ୍ରତ୍ୟେକ କୋଣ କଣ? ଏଭ୍ରି ଆଙ୍ଗେଲ ପିଲେ କଣ? ଏଭ୍ରି ଆଙ୍ଗେଲ ହଉଛି କେତେ ଡିଗ୍ରୀ? ଏଭ୍ରି ଆଙ୍ଗେଲ ହଉଛି 90 ଡିଗ୍ରୀ ପିଲେ। ଠିକ ଅଛି। ତ ପାରାଲିଲୋଗ୍ରାମ ମାନେ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ପିଲେ ତୁମେ ମାନେ ଜାଣିଥିବ, ଦୁଇ ଯୋଡ଼ା ବିପରୀତ ବାହୁ ପିଲେ ପରସ୍ପର ସମାନ ଏବଂ ଦୁଇଟି କୋଣ ମଧ୍ୟ ପିଲେ ତାର କଣ ଆସିବ? ଦୁଇଟି ବିପରୀତ କୋଣ ବି ସମାନ ଆସିବ। କିନ୍ତୁ ଏଠି ତ ପିଲେ କିଛି ବି ସମାନ ନାହିଁ, ଠିକ ନା ନାହିଁ? କିଛି ପିଲେ ସମାନ ଅଛି କି? କିଛି ବି ସମାନ ନାହିଁ। ବୁଝିହେଲା? ତାପରେ ପିଲେ ତୁମେ ମାନେ ରମ୍ବସ୍ କଥା ଦେଖିଥିବ। ରମ୍ବସ୍ ପିଲେ ଯୋଉ ଆମର ରହିଛି, ରମ୍ବସର ଯୋଉ ଆଙ୍ଗେଲ ଗୁଡ଼ିକ ରହିବ ସେଥିରେ କଣ ଆସିବ ନା ରମ୍ବସର ମଧ୍ୟ ପିଲେ ଦୁଇ ଯୋଡ଼ା ବିପରୀତ କୋଣ ପିଲେ ଆମର କଣ ଆସିବ ନା ଦେଖ, ଦୁଇ ବିପରୀତ କୋଣ ପିଲେ ସମାନ ଆସିବ ଏମିତିକା। ମନେକର ଏଇଟା ରମ୍ବସ୍ ମୁଁ କଲି, ତ ଏଇଟା ଗୋଟେ ରମ୍ବସ୍ ପିଲେ, ଏଇ କୋଣ ଯେତିକି ଆସିବ ଏ କୋଣ ବି ସେତିକି ଆସିବ, ଏ କୋଣ ତାର ଯେତିକି ଆସିବ ଏ କୋଣ ବି ସେତିକି ଆସିବ। ପୁରା ପାରାଲିଲୋଗ୍ରାମର ପିଲେ କନସେପ୍ଟ ପଡିବ ରମ୍ବସରେ। କିନ୍ତୁ ଟ୍ରାପିଜିୟମରେ ପିଲେ ସବୁ ଅଲଗା ଅଲଗା ଭିନ୍ନ ଭିନ୍ନ ଆସିବ, କେହି କାହା ସହିତ ସମାନ ହଉନଥିବେ, କିନ୍ତୁ ଇଣ୍ଟେରିୟର ଆଙ୍ଗେଲ ମିଶିକି କଣ ହବ? ଇଣ୍ଟେରିୟର ଆଙ୍ଗେଲ ମିଶିକି 180 ହେଇଯିବ। ହଁ, ରେକ୍ଟାଙ୍ଗେଲ ହେଲା ପ୍ରତ୍ୟେକ କୋଣ 90 ଡିଗ୍ରୀ, ପାରାଲିଲୋଗ୍ରାମ ହେବ ଦୁଇ ଅପୋଜିଟ ଆଙ୍ଗେଲ ପିଲେ ଆମର ଇକ୍ୱାଲ ଆସିବ, ସେମିତିକା ଆମର ରମ୍ବସର ଦୁଇ ଅପୋଜିଟ ଆଙ୍ଗେଲ ପିଲେ ଇକ୍ୱାଲ ଆସିବ। ଠିକ ଅଛି, କ୍ଲିୟର? ବୁଝିପାରିଲ ପିଲେ? ତ ଇଏ ଥିଲା ହଉଛି ଆମର ମ୍ୟାଥ କୋଶ୍ଚିନ୍, ଯୋଉଟା କି ପେପର 1 ରେ ପିଲେ ଆସିଥିଲା। ଇଭିଏସ୍ ତ ପିଲେ ମୁଁ ତୁମମାନଙ୍କର କଭର ଅପ୍ କରେଇ ଦେଇଛି। ମ୍ୟାଥ କୋଶ୍ଚିନ୍ ପିଲେ ଦେଖିଲ କେତେ ସୁନ୍ଦର ଭାବରେ ଆମେ ପଢିଲେ। ୟାକୁ ତୁମେ ମାନେ ଗୋଟେ ଗୋଟେ ଥର ରିଭିଜନ ବି କରିନବ। ବହୁତ ହି ସର୍ଟରେ ପିଲେ ମୁଁ ତୁମମାନଙ୍କ ସହିତ ଆଲୋଚନା ବି କଲି, ବେସିକ ବି ବୁଝେଇଲି। ଓକେ, ଏବଂ ୟାର ଗୋଟେ କ୍ଲାସ ବି ମଧ୍ୟ ପୂର୍ବରୁ ସରିଯାଇଥିଲା। ଯୋଉମାନେ ନୂଆ ଅଛ, ଦେଖିନଥିବ ପିଲେ, ପ୍ଲେଲିଷ୍ଟକୁ ଯିବ, ଓଟିଇଟିର ପ୍ଲେଲିଷ୍ଟରେ ପିଲେ ସେସବୁ ଆଭେଲେବୁଲ ରହିଛି, ଯାହା ବି ତୁମେ ମାନେ କ୍ଲାସ ମିସ୍ କରିଥିବ। ଓକେ, ଏବଂ ଓଟିଇଟି ପାଇଁ ଆମର ଯାହା ବି କ୍ଲାସ ହେଇଥିବ ସେସବୁ ମଧ୍ୟ ଆମର ଆପ୍ରେ, ଆମେ କହିପାରିବା ଆପ୍ରେ ହଉ କିମ୍ବା ଆମର ୟୁଟ୍ୟୁବରେ ହଉ, ସବୁଠି ପିଲେ ଆଭେଲେବୁଲ ରହିଛି। ଠିକ ଅଛି।